ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଭ ସନ୍ଧ୍ୟା। ବେତାରବାଣୀ ସେବାରେ ଅନୁଗ୍ରହିତ ଆଜିର ଅମୃତମୟ ଭାବଭକ୍ତି ଭରା ପାବନ ସନ୍ଧ୍ୟାକୁ ମୁଁ ଅନିରୁଦ୍ଧ କୁଣ୍ଡ, ମହାରାଷ୍ଟ୍ର ଓଡ଼ିଆ କଲ୍ୟାଣ ସଂଘ ମୁମ୍ବାଇ ତରଫରୁ ବିଶ୍ୱର କୋଣ ଅନୁକୋଣରୁ ନବସଞ୍ଚାର ମାଧ୍ୟମରେ ଆମ ସହ ଏକ ବିନ୍ଦୁରେ ଯୋଗ ଦେଇଥିବା ସମସ୍ତ ଭଗବତ ରସପିପାସୁ ଶ୍ରୀ ଜଗନ୍ନାଥ ପ୍ରେମୀ ସୁଧୀ ବୃନ୍ଦଙ୍କୁ ମୋର ହୃଦୟର ଅନ୍ତକୋଣରୁ ଆନ୍ତରିକତାର ସହିତ ସ୍ୱାଗତ ଜଣାଉଛି। ଯେଉଁ ମହାପ୍ରଭୁଙ୍କର ଦିବ୍ୟ ପରିକଳ୍ପନାର ଦୈବୀ ପ୍ରତିଫଳନରୁ ଆମ୍ଭେମାନେ ଏଭଳି ଏକ ବିଷମ ପରିସ୍ଥିତିରେ ନିଜ ଘରେ ବସି ଲୀଳାମୟଙ୍କର ସତ୍ସଙ୍ଗ କରିବାର ଅପୂର୍ବ ସୌଭାଗ୍ୟ ଲାଭ କରୁଛେ, ସେହି ପରମ କରୁଣାମୟ ଜଗଜ୍ଜୀବନ ଆଶ୍ରୟ ଅନନ୍ତ କୋଟି ବ୍ରହ୍ମାଣ୍ଡର ମହାନାୟକ ଆନନ୍ଦକନ୍ଦ ପରମାନନ୍ଦ ଅଖିଳ ରସଘନ ବିଗ୍ରହ ବିଶ୍ୱ ବେଦନାର ବୈଦ କରୁଣା ବରୁଣାଳୟ ଦେବାଦିଦେବ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ଏହି ଦିନ ଅକିଞ୍ଚନର ଆଭୂମ କୋଟି କୋଟି ଦଣ୍ଡବତ ପ୍ରଣାମ। ଶ୍ରୀ ଜଗନ୍ନାଥ ଭକ୍ତର ପ୍ରାଣଧନ, ଯୋଗୀର ପରମେଶ୍ୱର, ବେଦାନ୍ତର ପରମ ବ୍ରହ୍ମ, ବେଦ ପରି ଶୁଦ୍ଧ, ଜୀବନ ପରି ପ୍ରତ୍ୟକ୍ଷ ଆଉ ସୃଷ୍ଟିର ଆଧାରରେ ପରିପୃଷ୍ଟ। ଯାହାଙ୍କର ଅଧାଗଢ଼ା ରୂପକୁ ଦେଖିଦେଲେ ମନ ହୋଇଯାଏ ସ୍ଥିର, ଅବଚେତନ ସ୍ତରରେ ଏକ ଦିବ୍ୟ ଅମୃତମୟ ପ୍ରଣୟ ଚେତନାକୁ ବିଚଳିତ କରେ। ଅହେତୁକ ସମ୍ମୋହନରେ ତନୁ ମନ ରୋମାଞ୍ଚିତ ହୋଇ ଉଠେ। ମୋହଗ୍ରସ୍ତ ଆତ୍ମସତ୍ତା ସେହି ଚିନ୍ମୟ ସତ୍ତା ଦିବ୍ୟ ଚେତନାରେ ହଜିଯାଏ, ମଜିଯାଏ। ଆତ୍ମଚିନ୍ତନର ଜୁଆର ଉଠେ ମନରେ। ଜଗତ ମିଥ୍ୟା, ଜଗନ୍ନାଥ ହିଁ ସତ୍ୟ, ଶାଶ୍ୱତ, ସନାତନ ପରମ ବ୍ରହ୍ମ। ସେଇ ପରମ ବ୍ରହ୍ମଙ୍କର କଥାମୃତରେ ଆମ୍ଭମାନଙ୍କୁ ଆଜି ଆପ୍ୟାୟିତ କରିବେ ଶ୍ରୀକ୍ଷେତ୍ର ପୁରୀରୁ ଶ୍ରୀଯୁକ୍ତ ଦୟାନିଧି ତ୍ରିପାଠୀ ମହୋଦୟ। ଅଧିକ ସମୟ ନ ନେଇ ମୁଁ ମହାରାଷ୍ଟ୍ର ଓଡ଼ିଆ କଲ୍ୟାଣ ସଂଘର ସଭାପତି ଶ୍ରୀଯୁକ୍ତ ଭଗବାନ ପଣ୍ଡା ମହୋଦୟଙ୍କୁ ଅନୁରୋଧ କରିବି ଆମର ପ୍ରବଚକ ମହାଭାଗଙ୍କୁ ସ୍ୱାଗତ ଜଣାଇ କାର୍ଯ୍ୟକ୍ରମଟିକୁ ଆଗେଇ ନେବା ପାଇଁ। ଜୟ ଶ୍ରୀ ଜଗନ୍ନାଥ।
ଅନୁରୋଧ। ହରି ଓମ୍। ଅନାଥସ୍ୟ ଜଗନ୍ନାଥ ନାଥସ୍ୟ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖଗତಂ ପ୍ରଭୁ। ଜକାରସ୍ୟ ଜଗନ୍ନାଥ ଗକାରସ୍ୟ ବଳଭଦ୍ରକ, ନକାରସ୍ୟ ସୁଭଦ୍ରା ମାତା ଥକାରସ୍ୟ ସୁଦର୍ଶନ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସମସ୍ତ ଶ୍ରୋତାବନ୍ଧୁଙ୍କୁ ନମସ୍କାର। ଆଜିର ଆମର ମାନ୍ୟବର ଅତିଥି ଶ୍ରୀଯୁକ୍ତ ଦୟାନିଧି ତ୍ରିପାଠୀଙ୍କୁ ମଧ୍ୟ ଭୂମିଷ୍ଠ ପ୍ରଣାମ। ଶ୍ରୋତାବୃନ୍ଦ, ଖୁସି ଲାଗେ ଆଜି ପ୍ରାୟ 1.5 ବର୍ଷ ହେଲା ଆମେ କଣ୍ଟିନ୍ୟୁଅସଲି ପ୍ରାୟ ପ୍ରତ୍ୟେକ ଶନିବାର ରବିବାର ଦିନ ଆମର ଏଇଭଳି କଥାମୃତ ଚାଲିଛି। ଜ୍ଞାନୀ ଗୁଣୀ ଗବେଷକ ମାନଙ୍କ ଠାରୁ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତତ୍ତ୍ୱ ବିଷୟରେ ଏବଂ ଅନେକ ପରିବେଶ ବିଷୟରେ, ଶ୍ରୀମନ୍ଦିରରେ କେମିତି ପରିଚାଳନା ହୁଏ, ରୋଷେଇ ଘର କେମିତି, ପ୍ରଭୁଙ୍କର ପରମ୍ପରା କେମିତି, ସେବାୟତ ମାନେ କେମିତି କଣ କରନ୍ତି, ମା ଲକ୍ଷ୍ମୀଙ୍କର ରୋଲ କାହିଁକି ଶ୍ରୀ ବୋଲି କାହିଁକି ଲାଗିଛି, ଏମିତି ଅନେକ ଜିନିଷ ଆମେ ଶୁଣିବାକୁ ପାଇଲେଣି। ହେଲେ ମଧ୍ୟ ସେ ସମୁଦ୍ର ଏତେ ଗଭୀର ଯେ ତାହାକୁ ନା ଆଜି ପର୍ଯ୍ୟନ୍ତ କୌଣସି ମୁନି ଋଷି କରିପାରିଛନ୍ତି ନା କରିପାରିବେ। ହେଲେ ବି ଆମେ ଯେହେତୁ ଜନ୍ମ ପାଇଛନ୍ତି ଏ ଧରାପୃଷ୍ଠରେ, ମଣିଷ ଜୀବନରେ, ଆମ ଜୀବନରେ ଅନେକ ଭୁଲ ହୁଏ, ଜାଣି ଶୁଣି ମଧ୍ୟ ଅନେକ କିଛି ଆମେ ଖରାପ କରିଥାନ୍ତି। ଏଥିରୁ ମୁକ୍ତ ପାଇବା ପାଇଁ ଟିକେ ପ୍ରଭୁଙ୍କର ନାଁ ଶୁଣିବା, ଏଇଟା ହଉଛି ମୋର ପ୍ରୟାସ। ମୋଆ କଣ୍ଟିନ୍ୟୁଅସଲି 1998 ମସିହାରୁ ତା ପ୍ରଚେଷ୍ଟାରେ ଚାଲି ରହିଛି ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ଏବଂ ପ୍ରସାର ସେବାରେ।
ସବୁ କିଛି ପ୍ରଭୁଙ୍କର ଆଦେଶରୁ ଏବଂ ଆଶୀର୍ବାଦରୁ ହିଁ ହୁଏ। ଆମେ ଏଇଥିପାଇଁ ସଦା ସର୍ବଦା ମହାପ୍ରଭୁ ପରବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ପାଦ ପଦ୍ମରେ ପ୍ରଣମିତ ହୋଇ ପ୍ରଭୁଙ୍କୁ ସଦାବେଳେ ଗୁହାରି କରୁ, ହେ ମହାପ୍ରଭୁ, ଏ ପୃଥିବୀକୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏ ପୃଥିବୀକୁ କରୋନା ମୁକ୍ତ କରନ୍ତୁ, ସମସ୍ତଙ୍କୁ ଭଲ ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କୁ ଆପଣା ପଥରେ ଅନୁସରଣ କରିବାକୁ ଶକ୍ତି ଦିଅନ୍ତୁ। ଏଇଟା ହେଲା ଆମର ନିବେଦନ। ସହ ଆମେ ଆଜିର ବକ୍ତା ଶ୍ରୀଯୁକ୍ତ ଦୟାନିଧି ବାବୁଙ୍କୁ ନିମନ୍ତ୍ରଣ କରିବା। ଆଜିର ଟପିକ ପରବ୍ରହ୍ମ ଶ୍ରୀ ଜଗନ୍ନାଥ। ଅତି ସୁନ୍ଦର ଟପିକଟିଏ। ରଥଯାତ୍ରା ଆରମ୍ଭ ହବ, ମହାପ୍ରଭୁ ଅଣସର ଘରେ ଅଛନ୍ତି, ତାଙ୍କର ସେବା ଚାଲିଛନ୍ତି। ଆପଣମାନେ ଦୟାନିଧି ବାବୁଙ୍କୁ ପ୍ରାୟତଃ ଟେଲିଭିଜନ ମାଧ୍ୟମରେ ଆପଣମାନେ ଦେଖୁଥିବେ, ପରିକ୍ରମା ହଉ ଅନ୍ୟ ଅନ୍ୟ ଚ୍ୟାନେଲ ମାନଙ୍କରେ ଆପଣ ଦେଖୁଥିବେ। ସେ ଅନେକ ଡିବେଟରେ, ଡିସ୍କସନରେ ବି ଆସନ୍ତି, ଭଲ ଭଲ ଗୁଣ ତତ୍ତ୍ୱ ମାନେ ଆମକୁ ଦିଅନ୍ତି। ଧନ୍ୟବାଦ ଦେବି ଆମର ଗୀତା ଷଡ଼ଙ୍ଗୀକୁ। ସିଏ ଆକ୍ଚୁଆଲି ଦୁଇ ତିନି ଥର ମୋତେ ରେକମେଣ୍ଡ କରିଥିଲେ ଯେ ସାର୍, ଦୟାନିଧି ବାବୁଙ୍କୁ ନିଶ୍ଚୟ ଡାକିବେ। ଆମ ପାଖରେ ନମ୍ବର ନଥିଲା, ଗୀତାଙ୍କୁ ନମ୍ବର ଆଣିକରି ଦେଲେ। ଧନ୍ୟବାଦ ଗୀତା। ତାପରେ ଦୟାନିଧି ବାବୁଙ୍କୁ ଆମେ ଟିଭିରେ ତ ଆମେ ଦେଖୁଛୁ, ଖୁସି ଲାଗିଲା ଯେ ଟିଭି ପର୍ଦ୍ଦାରୁ ଆମେ ଡାଇରେକ୍ଟଲି ଫେସ୍ ଟୁ ଫେସ୍ ଆମେ ଦେଖିପାରିବା ଦୟାନିଧି ବାବୁଙ୍କୁ। ଖୁସିର ଖବର। ଆଉ ସମୟ ନେବାନି, ସିଧାସଳଖ ଯିବା ଆମେ ଦୟାନିଧି ବାବୁଙ୍କର ସନ୍ନିଧକୁ। ଆଜି ଶୁଣିବା ମହା ପରବ୍ରହ୍ମ ଶ୍ରୀ ଜଗନ୍ନାଥ। ଦୟାନିଧି ବାବୁ।
ଜୟ ଜଗନ୍ନାଥ।
ସମସ୍ତେ ଦୟାକରି ନିଜ ନିଜର ଅଡିଓ ମ୍ୟୁଟ କରିଦିଅନ୍ତୁ ଏବଂ ଭିଡିଓ ମ୍ୟୁଟ କରିଦେଲେ ବି ଭଲ ହବ, ଆପଣ କ୍ଲାରିଟିରେ ଶୁଣିପାରିବେ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ଆଜି ଶ୍ରୀ ଜଗନ୍ନାଥଙ୍କର ତତ୍ତ୍ୱ ସମ୍ବନ୍ଧୀୟ କିଛି କଥା ଶୁଣିବା। ଯେଭଳି ଭାବରେ ଆପଣଙ୍କର ଉପସ୍ଥାପକ ଏବଂ ପୂଜ୍ୟ ଭଗବାନ ପଣ୍ଡା ମହୋଦୟ କହିଲେ, ତାଙ୍କର ରହସ୍ୟ କେହି ଜାଣିପାରି ନାହାନ୍ତି, ତଥାପି ଟିକେ ଟିକେ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ପ୍ରଥମରୁ ଶଙ୍ଖ ଧ୍ୱନିଟିଏ ହବ, ତାପରେ ବଂଶୀର ଧ୍ୱନି ଭିତରେ ଆପଣମାନେ ସମସ୍ତେ ଜଗନ୍ନାଥ ମନସ୍କ ହେଇଯିବେ, ସମସ୍ତେ ଜଗନ୍ନାଥଙ୍କୁ ହୃଦୟରେ ଚିନ୍ତା କରିବେ ଏବଂ ତାପରେ ଆମେ ଆରମ୍ଭ କରିବା। କାହିଁକି ଇଏ ଭାଷଣ ମୁଁ ଦେବି ନାହିଁ, ମୁଁ ଆପଣଙ୍କୁ ଭାବଭକ୍ତିର ଧାରା ଭିତରେ ନେଇଯିବି। ଭଗବାନଙ୍କର ଅସ୍ତିତ୍ୱ ଆପଣ କେମିତି ଅନୁଭବ କରିପାରିବେ ସେଥିପାଇଁ ଚେଷ୍ଟା କରିବି। ମତେ ମୋ ଗୁରୁଙ୍କ ଆଶୀର୍ବାଦରୁ ଯେତିକି ମିଳିଛି ମୁଁ ଆପଣମାନଙ୍କୁ ବାଣ୍ଟିବି। ଜୟ ଜଗନ୍ନାଥ।
ନମୋ ଭଗବତେ।
କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରୋ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ।
ନୟନ ପଥଗାମୀ ଭବତୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ଗୁରୁଦେବ ମହେଶ୍ୱର ଗୁରୁରେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନ ଚକ୍ଷୁର୍ନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଜଗତର ନାଥ, ପରମ ଆରାଧ୍ୟ, କୋଟି ଓଡ଼ିଆ ମଣି, କୋଟି ଓଡ଼ିଆର ପ୍ରାଣ, ଅନାଥର ନାଥ, ଅଗତିର ଗତି ପ୍ରଭୁ ଜଗନ୍ନାଥଙ୍କର ପାଦ ପଦ୍ମରେ ଅଶେଷ କୋଟି ପ୍ରଣିପାତ ଜଣାଉଛି। ପ୍ରଣିପାତ ଜଣାଉଛି ମୋର ପୂଜ୍ୟ ଗୁରୁଦେବ ଚେତନାନନ୍ଦ ସରସ୍ୱତୀଙ୍କ ପାଦ ପଦ୍ମ। ଏବଂ ଆଜି ଆପଣମାନେ ଯେଉଁମାନେ ଏ ମହାପ୍ର କଥା ଶୁଣିବା ପାଇଁ ଉପସ୍ଥିତ ଅଛନ୍ତି, ସମସ୍ତ ଦିବ୍ୟାତ୍ମା ମାନଙ୍କୁ, ସମସ୍ତ ଦିବ୍ୟ ବ୍ରହ୍ମମାନଙ୍କୁ ମୁଁ ଅନନ୍ତ କୋଟି ପ୍ରଣିପାତ ଜଣାଉଛି। ଆଜିର ବିଷୟ ମୁଁ ରଖିଛି, ଯେତେବେଳେ ପଣ୍ଡା ମହୋଦୟ ମତେ କହିଲେ, ଦୟାନିଧି ବାବୁ, ଗୋଟିଏ ଭଲ ବିଷୟ ଚୟନ କରନ୍ତୁ। କହିଲେ, ଆପଣମାନେ ତ ଅନେକ କଥା ଶୁଣି ସାରିବେଣି, ଅନେକ ଲୋକଙ୍କଠୁ ଶୁଣି ସାରିବେଣି, କିନ୍ତୁ ଆମେ ଜଗନ୍ନାଥଙ୍କୁ ସର୍ବତ ଭାବେ ଜାଣିବା। କେମିତି ଜାଣିବା ଯେ ମୋ ଜଗନ୍ନାଥ କେବଳ ଦେବତା ନୁହନ୍ତି, ମୋ ଜଗନ୍ନାଥ କେବଳ ଅବତାର ନୁହନ୍ତି, ମୋ ଜଗନ୍ନାଥ କେବଳ ଅବତାରୀ ବି ନୁହନ୍ତି, ମୋ ଜଗନ୍ନାଥ ହେଲେ ପରମ ବ୍ରହ୍ମ ଜଗନ୍ନାଥ। ତେଣୁ ଆଜି ମୁଁ କହିଲି ପରମ ବ୍ରହ୍ମ ତତ୍ତ୍ୱଟି ରଖିବା ଯେ ଜଗନ୍ନାଥ କିଭଳି ଭାବରେ ଅନେକ ଆପଣ ଶୁଣିଛନ୍ତି। ଏବେ ମୁଁ ଶୁଣିଲି ମନ୍ଦିର ଭିତର କଥା ଶୁଣିଛନ୍ତି, ସେଇଟା ବି ଅନ୍ୟ କେତେବେଳେ ଯଦି ମତେ ସୁଯୋଗ ଦେବେ ମୁଁ କହିବି। କିନ୍ତୁ ଆଜି ଆମେ ଜଗନ୍ନାଥ କାହିଁକି ପରମ ବ୍ରହ୍ମ, ଜଗନ୍ନାଥ କିଭଳି ଭାବରେ ପରମ ବ୍ରହ୍ମ, ସେଇ କଥା ହିଁ ଆଜି ଆମେ ଆଲୋଚନା କରିବା। ଆଲୋଚନାର ଆଗକୁ ନବା ପୂର୍ବରୁ ପୁଣି ଜଗନ୍ନାଥଙ୍କୁ ଭକ୍ତିପୂତ ନୈବେଦ୍ୟଟେ ଜଣେଇବା, ଗୋଟିଏ ଶ୍ଲୋକ ଜଗନ୍ନାଥଙ୍କୁ ଅର୍ପିତ କରିବା। ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥ ଚରଣ ଯୁତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟಂ ଦେବାନାଂ ସାରମେକಂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ଭଜେ ଅହଂ। ବ୍ରହ୍ମଦାରୁ ଭଜେ ଅହଂ। ସେ ବ୍ରହ୍ମଦାରୁଙ୍କୁ ଆମେ ସ୍ମରଣ କରିବା। ଜଗନ୍ନାଥଙ୍କୁ ଆପଣ ଜାଣିଛନ୍ତି, ସେ ଜଗନ୍ନାଥ, ଜଗନ୍ନାଥ ଚକାଡୋଳା, ଚକାନୟନ, ବ୍ରହ୍ମ, ଶ୍ରୀ ପୁରୁଷୋତ୍ତମ କେ ଭାବରେ ଜାଣିଛନ୍ତି। କିନ୍ତୁ ଆରାଧ୍ୟ ଆମେ କରୁଛେ, ଆରାଧନା କଲେ କଣ ନା ବ୍ରହ୍ମଦାରୁ ସ୍ମରାମି ବା ବ୍ରହ୍ମଦାରୁ ଭଜେ। ତାହେଲେ ବ୍ରହ୍ମଦାରୁ ଭଜେ କାହିଁ କଲେ? ସେ ତ ଦାରୁ ବ୍ରହ୍ମ, ଦାରୁର ଶରୀର, ତା ଭିତରେ ବ୍ରହ୍ମ ସ୍ଥାପିତ ହେଇକିରି ଦାରୁ ବ୍ରହ୍ମ ହେଇଛନ୍ତି। ଆମେ ତେବେ ଏଠି ବ୍ରହ୍ମଦାରୁ ଭଜେହಂ ବା ବ୍ରହ୍ମଦାରୁ ସ୍ମରାମି କାହିଁକି କହିଲେ? କାହିଁକି କହିଲେ ତାର ବି ତତ୍ତ୍ୱ ଅଛି। ପରମ ବ୍ରହ୍ମ ତତ୍ତ୍ୱକୁ ଜାଣିବା ପୂର୍ବରୁ ଆମେ ଏଇ ତତ୍ତ୍ୱ ବି ଯିବାକୁ ପଡିବ। ଦାରୁ ବ୍ରହ୍ମ ଆଉ ବ୍ରହ୍ମ ଦାରୁ ଦୁଇଟି ଭିତରେ ତଫାତ ଆମେ ଜାଣିବାକୁ ପଡିବ। ଦାରୁ ବ୍ରହ୍ମ ଆମେ ବର୍ତ୍ତମାନ କହୁଛେ ଦାରୁ ବ୍ରହ୍ମ, ଆଉ କହିଲେ ବ୍ରହ୍ମ ଦାରୁ, ଇଏ ଗୋଟିଏ ଜାଗାରେ ଏଇ ଭୁଲ ହେଇକିରି ଲେଖା ହେଇନାହିଁ, ଇଏ ଭୁଲ ହେଇଯାଏନି। ଦାରୁ ବ୍ରହ୍ମକୁ ଓଲଟେଇକିରି କେହି ଲେଖି ନାହାନ୍ତି ବ୍ରହ୍ମ ଦାରୁ। ବ୍ରହ୍ମ ଦାରୁର ଅସ୍ତିତ୍ୱ ଥିଲା, ବ୍ରହ୍ମ ଦାରୁ ଆସିଥିଲେ, ସ୍କନ୍ଦ ପୁରାଣ ବର୍ଣ୍ଣିତ ଅଛି। ତେଣୁ ସେଇ ବ୍ରହ୍ମଦାରୁ ଆଉ ଦାରୁ ବ୍ରହ୍ମ କେମିତି ରୂପାନ୍ତରିତ ହେଲେ, ସେଇ ବିଷୟରେ ଆମେ ଟିକେ ଜାଣିବା। ଏ ବିଷୟରେ ଆମର ଭଞ୍ଜ ମଧ୍ୟ ବଢିଆ କଥାଟେ ଲେଖିଛନ୍ତି ତାଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦର। ଭକ୍ତି ମୁକ୍ତି ଫଳ ଅଛି ନ ଦେଖନ୍ତି କେହି, ସ୍ୱଭାବରେ ବ୍ରହ୍ମ ଦାରୁ ବ୍ୟସ୍ତ ପଦେ ରହି। ଭକ୍ତି ମୁକ୍ତି ଫଳ ଅଛି ନ ଦେଖନ୍ତି କେହି, ସ୍ୱଭାବରେ ବ୍ରହ୍ମ ଦାରୁ ବ୍ୟସ୍ତ ପଦେ ରହି। ତେଣୁ ବ୍ରହ୍ମଦାରୁର ଅସ୍ତିତ୍ୱ ଅଛି। ବ୍ରହ୍ମଦାରୁର ଅସ୍ତିତ୍ୱ କଣ, ସେଇ ସ୍କନ୍ଦ ପୁରାଣକୁ ଆମେ ଟିକେ ଯିବା। ଗପ ଭିତରକୁ ବେଶୀ ଯିବା ନାହିଁ, ସମୟ ବେଶୀ ଅତିବାହିତ ହବ। ଆପଣ ମାନେ ଜାଣିଛନ୍ତି, ସତ୍ୟ ଯୁଗରେ ଅବନ୍ତୀର ରାଜା ଇନ୍ଦ୍ରଦ୍ୟୁମ୍ନ ସେ କଣ କଲେ ନା ଜଟିଳ ଋଷିଙ୍କ ଠାରୁ, ଜଟିଳ ମହର୍ଷିଙ୍କ ଠାରୁ ଖବର ପାଇଲେ ଯେ ନୀଳାଚଳ କ୍ଷେତ୍ରରେ ନୀଳ ପର୍ବତରେ ସ୍ୱୟଂ ବିଷ୍ଣୁ ଅବସ୍ଥାନ କରୁଛନ୍ତି, ଯାହାଙ୍କୁ ଦର୍ଶନ ମାତ୍ରେ ଏ ମଣିଷ ମୁକ୍ତି ପାଏ। ତେଣୁ ସାଙ୍ଗେ ସାଙ୍ଗେ ସେ ଆଉ ସମ୍ଭାଳି ପାରିଲେନି। କହିଲେ ସ୍ୱୟଂ ବିଷ୍ଣୁ ଯଦି ନୀଳାଚଳ ଧାମରେ ନୀଳ ପର୍ବତରେ ଅବସ୍ଥାନ କରୁଛନ୍ତି ତେବେ ଯିବା। କିନ୍ତୁ ଏ କଥାର ସତ୍ୟତା ଜାଣିବା ପାଇଁ ସେ କଣ କଲେ, ତାଙ୍କ ପୁରୋହିତଙ୍କର ସାନ ଭାଇ ବିଦ୍ୟାପତିଙ୍କୁ ପଠେଇଲେ। କହିଲେ ତମେ ଯାଇକିରି ଟିକେ ଦେଖିକିରି ଆସ, ସତରେ କଣ ନୀଳାଚଳରେ ନୀଳ ପର୍ବତରେ ଏଇ ଆମର ନୀଳକାନ୍ତି ମଣି ସଦୃଶ୍ୟ ନୀଳମାଧବ ବିଷ୍ଣୁ ସ୍ୱୟଂ ବିଷ୍ଣୁ ରୂପରେ ସେଠି ଉପବେଶନ କରୁଛନ୍ତି କି ଅବସ୍ଥାନ କରୁଛନ୍ତି କି, ତମେ ଟିକେ ଯାଇକିରି ଦେଖିକିରି ଆସ। ଆପଣ ମାନେ ଜାଣିଥିବେ ବିଦ୍ୟାପତି ଆସିଲେ, ସେ ଗପ ତ ସମସ୍ତେ ଜାଣିଛନ୍ତି। ସେ ଗପ ସ୍କନ୍ଦ ପୁରାଣରେ ଟିକେ ଅଲଗା ପ୍ରକାରରେ ଅଛି। ସେଠି ବିଶ୍ୱାବସୁଙ୍କୁ ହେଇଥିଲା ସ୍ୱପ୍ନାଦେଶ ହେଇଥିଲା ଯେ ଏମିତି ଜଣେ ବ୍ରାହ୍ମଣ ଯେତେବେଳେ ଆସିବେ ସେତେବେଳେ ନୀଳମାଧବ ଉଭେଇ ଯିବେ। କିନ୍ତୁ ଅନ୍ୟାନ୍ୟ ପୁରାଣ ଭିତରେ ଅଛି ଯେ ସେ ଆସିଲେ ଶବର ରଜା ବିଶ୍ୱାବସୁଙ୍କର କନ୍ୟାକୁ ବାହା ହେଲେ, ଲଳିତାଙ୍କୁ ବାହା ହେଲେ ଏବଂ ଲଳିତାଙ୍କର ସାହାଯ୍ୟରେ ସେ ଗଲେ। ବଢିଆ ସୁନ୍ଦର ଉପାଖ୍ୟାନ ଅଛି। ଲଳିତା ତାଙ୍କୁ କେମିତି ସୋରିଷ ବାନ୍ଧିକିରି ଦେଲେ, ବାଟ ଯାକ ସୋରିଷ ପଡି ପଡିକିରି ଗଲା, ରହିଲା ଏବଂ ସେ ଅତ୍ୟନ୍ତ ଗୋପ୍ୟ ସ୍ଥାନରେ ଯାଇକିରି ନୀଳମାଧବଙ୍କୁ ସେ ଦର୍ଶନ କଲେ। ଯେତେବେଳେ ନୀଳମାଧବଙ୍କୁ ଦର୍ଶନ କରିଛନ୍ତି ବିଦ୍ୟାପତି, ସେତେବେଳେ ଦେଖିଲେ ସତେ ତ ଇଏ ତ ସ୍ୱୟଂ ବିଷ୍ଣୁ। କାରଣ ନୀଳକାନ୍ତ ମଣି ରୂପ ଧାରଣ କରିକିରି ସେ ଯୋଉ ବିଷ୍ଣୁ ଥିଲେ, ସେ ବିଷ୍ଣୁଙ୍କୁ ବା ନୀଳମାଧବଙ୍କୁ ଦେଖିଲେ ସେ ଜୀବନ୍ତ ଥିଲେ। ବିଶ୍ୱାବସୁ କୁହାଯାଏ, ବିଶ୍ୱାବସୁ ତାଙ୍କ ସହିତ କଥାବାର୍ତ୍ତା ହଉଥିଲେ, ତାଙ୍କୁ ଯାହା ଅର୍ପଣ କରୁଥିଲେ ସେ ତାହା ଗ୍ରହଣ କରୁଥିଲେ। ତେଣୁ ସେପରି ଠାକୁରଙ୍କୁ ଦେଖିଲା ପରେ ବିଦ୍ୟାପତି କହିଲେ ମୁଁ ତ ଧନ୍ୟ ହେଇଗଲି, କିନ୍ତୁ ମୋର ରଜା ଇନ୍ଦ୍ରଦ୍ୟୁମ୍ନ କେମିତି ବିଶ୍ୱାସ କରିବେ ଯେ ମୁଁ ସ୍ୱୟଂ ବିଷ୍ଣୁଙ୍କୁ ଦେଖିକିରି ଆସିଛି ବୋଲି। ତେଣୁ ସେ କଣ କଲେ, ଅନୁନୟ ବିନୟ ହେଲେ ବିଶ୍ୱାବସୁଙ୍କ ପାଖରେ ଯେ ହେ ମତେ କିଛି ଗୋଟିଏ ଦିଅନ୍ତୁ, ମୁଁ ଯାହାକୁ ନେଇକିରି ମୋ ରଜାଙ୍କୁ ଦେଖେଇବି ଏବଂ ମୋ ରଜାଙ୍କୁ କହିବି ଯେ ମୁଁ ସ୍ୱୟଂ ବିଷ୍ଣୁଙ୍କୁ ଦର୍ଶନ କରିକିରି ଆସିଛି। ତାପରେ ବିଶ୍ୱାବସୁ କଣ କଲେ, ଯୋଉ ନାନାଦି ସୁଗନ୍ଧ ପୁଷ୍ପରେ ଦିବ୍ୟ ପୁଷ୍ପରେ ମାଳା କରିକିରି ଅର୍ପଣ କରୁଥିଲେ ନୀଳମାଧବଙ୍କୁ, ସେଇ ମାଳାରୁ ଗୋଟିଏ ତାଙ୍କୁ ଦେଲେ। ଆପଣମାନଙ୍କ ମନରେ ଗୋଟେ ସନ୍ଦେହ ଥିବ ଯେ ଆମର କଣ୍ଟିଲ ପାଖରେ ନୀଳମାଧବ ଅଛନ୍ତି, ବୋଧହୁଏ ସେଇଠି ଦେଖିଥିଲେ ନା, ଏଇ ଜାଗାରେ ଦେଖିଥିଲେ। କୋଉଠି ନା ଆମର କଳ୍ପବଟ ଆଉ ରୋହିଣୀ କୁଣ୍ଡ ମଝିରେ ଯୋଉଠି ବର୍ତ୍ତମାନ ଆସ୍ଥାନ ହେଇଛି ସେଇଠି ହିଁ ନୀଳମାଧବ। କଣ୍ଟିଳରେ ନୀଳମାଧବ ପରେ ପ୍ରତିଷ୍ଠା ହେଇଛି ଏବଂ ସେ ତାକୁ ପରେ ସେ ମନ୍ଦିର ପ୍ରତିଷ୍ଠା ହେଇଛି। କିନ୍ତୁ ମୁଖ୍ୟତଃ ଯୋଉ ନୀଳମାଧବ ଥିଲେ, କୁହାଯାଏ ଶ୍ରୀକୃଷ୍ଣଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ଅର୍ଜୁନ ଆଉ ଜରାଶବର ଯେତେବେଳେ ସମୁଦ୍ରରେ ନିକ୍ଷେପ କଲେ, ସେ ତ ନୀଳ ମାନେ ଦଗ୍ଧ ହେଇନଥିଲା କି ନଷ୍ଟ ବି ହେଲା ନାହିଁ। ସେ କଣ ହେଲା ନା ନୀଳକାନ୍ତ ମଣି ସଦୃଶ ଏକ ପ୍ରସ୍ତରରେ ରୂପାନ୍ତରିତ ହେଇଯାଇଥିଲା ଏବଂ ସେହି ନୀଳବର୍ଣ୍ଣର ନୀଳମାଧବଙ୍କର ତାରି ଦେହରେ ଯୋଉ ମୂର୍ତ୍ତି ନିର୍ମାଣ ହେଇଥିଲେ, ସେଇ ମୂର୍ତ୍ତିଙ୍କୁ ଆମର ବିଶ୍ୱାବସୁ ଜରାଶବରର ବଂଶଧର ଯିଏ, ସିଏ ପୂଜା କରୁଥିଲେ। ତେଣୁ ଏଇ ଯୋଉ ହେଲା ମାଳା ଧରିକି ଗଲେ, ସେତେବେଳେ ତ ଏତେ ରାସ୍ତାଘାଟ ଯାତାୟାତ ସୁବିଧା ନଥିଲା। ମାନେ ଆଜି ଯୋଉ ପୁରୀ ଦେଖୁଛନ୍ତି ସେତେବେଳେ ସେ ପୁରୀ ନଥିଲା, 7ଟି ନଈ ଥିଲା।
7ଟି ନଦୀ ଆପଣଙ୍କର ଯୋଉ ପାଖରେ ମନ୍ଦିର ଅଛି, ସେ ମନ୍ଦିର ପାଖକୁ ଯିବାକୁ ହେଲେ ଆପଣଙ୍କୁ 14ଟି ଘାଟ ପାରି ହେବାକୁ ପଡୁଥିଲା। ଏବଂ ସେ 7ଟି ନଦୀ ଥିଲା, ଯୋଉ ପଟୁ ଆପଣ ଘାଟ ପାରି ହେବେ, ଆପଣ ଘାଟ ପାରି ହେଇକିରି ଆସିବେ। ଅତ୍ୟନ୍ତ ଗୋପ୍ୟ ଜାଗା ଥିଲା ଏବଂ ନୀଳ ପର୍ବତ ଦେହରେ ଆପଣଙ୍କର ଅନେକ ଗଛ ବୃକ୍ଷ ନାନାଦି ପ୍ରକାର ସରୀସୃପ ସବୁ ଥିଲେ। ଅତ୍ୟନ୍ତ ଗୋପନୀୟ ଜାଗା ଥିଲା। କିନ୍ତୁ ତାରି ଭିତରେ ଇଏ ଦୁଇଟି କାଳ କାଳରୁ ଯୋଉ ଅଛି କଳ୍ପଟ, ସେଥିପାଇଁ ତାକୁ କଳ୍ପବଟ କୁହାଯାଉଛି। କଳ୍ପ କଳ୍ପ ଧରିକିରି, କାଳ ଧରିକିରି ସେ ବଟ ଅଛି ସେଠି। ଏହାର ଐତିହାସିକ ପ୍ରମାଣ ବି ଅଛି। ଋଷିମାନଙ୍କର ଆଶ୍ରମରେ ବଟ ଅଛି। ଆପଣମାନେ ଜାଣିଥିବେ, ଚାରୋଟି ଋଷିଙ୍କର ଆଶ୍ରମ ଅଛି ପୁରୀରେ, ଯୋଉମାନେ ପ୍ରାକ ଐତିହାସିକ ଯୁଗରୁ ଯୋଉ ଋଷିମାନେ ଆଶ୍ରମ ସ୍ଥାପନ କରିଥିଲେ। ତେଣୁ ଜଗନ୍ନାଥଙ୍କର ଏଇ ଯୋଉ କହନ୍ତି ସମୟ ନିରୂପଣ କରିବାଟା ଭାରି କଷ୍ଟ ହୁଏ। 1230 ଖ୍ରୀଷ୍ଟାବ୍ଦ ବା 70 ଖ୍ରୀଷ୍ଟାବ୍ଦରେ ଅନଙ୍ଗ ଭୀମଦେବଙ୍କ ଦ୍ଵାରା ମନ୍ଦିର ପ୍ରତିଷ୍ଠା ହେଇଥିଲା, ଏଇ ଯୋଉ ମନ୍ଦିର ଆମେ ବର୍ତ୍ତମାନ ଦେଖୁଛେ। କିନ୍ତୁ ତା ପୂର୍ବରୁ ଜଗନ୍ନାଥଙ୍କର ଅସ୍ତିତ୍ୱ ଅଛି। ବେଦରେ ମଧ୍ୟ ଜଗନ୍ନାଥଙ୍କର କଥା ବର୍ଣ୍ଣିତ ହେଇଛି। ପ୍ରତ୍ୟେକ ଯୁଗରେ, ତ୍ରେତୟା ଯୁଗରେ ଜଗନ୍ନାଥଙ୍କ କଥା ବର୍ଣ୍ଣିତ ହେଇଛି, ଦ୍ୱାପର ଯୁଗରେ ଜଗନ୍ନାଥଙ୍କ କଥା ବର୍ଣ୍ଣିତ ହେଇଛି। ଇଏ ତ ଆମେ କହୁଛେ ମନୁଙ୍କର ସପ୍ତମ ମନୁଙ୍କର ଇଏ ଦ୍ୱିତୀୟ ସତ୍ୟ ଯୁଗର କଥା, ଯୋଉଟା ଅବନ୍ତୀଙ୍କର ରାଜା। ତେଣୁ ୟାର କାଳ ନିରୂପଣ କରିବାଟା ଭାରି କଷ୍ଟ ହେଇଛି। ଏଇ କଥାରେ ମୁଁ ଥରେ ଛନ୍ଦି ହେଇଥିଲି, ଗଜପତିଙ୍କର ପ୍ରଶ୍ନର ଉତ୍ତର ମୁଁ ଦେଇପାରିନଥିଲି। ଗଜପତି ମତେ ନିଶ୍ଚୟ ନିଜେ ପ୍ରଶ୍ନ କଲେ ଯେ ଦୟାନିଧି, ତମେ ତ କହୁଛ, କିନ୍ତୁ କହିଲ ଇନ୍ଦ୍ରଦ୍ୟୁମ୍ନ କୋଉ ଯୁଗର? ମୁଁ କହିଲି ସତ୍ୟ ଯୁଗର। କୋଉ ସତ୍ୟ ଯୁଗର? ମୁଁ କହିଲି ସପ୍ତମ ମନୁଙ୍କର ସତ୍ୟ ଯୁଗର, ଦ୍ୱିତୀୟ ସତ୍ୟ ଯୁଗର। ନା, ତାର କାଳ ନିରୂପଣ କଲ, ତା ମନ୍ଦିର କେତେ ବର୍ଷର? ମୁଁ ସେଠି ହତବାକ ହେଇଯାଇଥିଲି। ଦିବ୍ୟସିଂହ ଦେବ ମହାରାଜକୁ ମୁଁ ପ୍ରଣାମ କରୁଛି, ସେ ମତେ ଅତି ସୂକ୍ଷ୍ମ ଭାବରେ ବୁଝେଇଥିଲେ। ସେ କାଳ ନିରୂପଣ, ସେ କାଳର କଥା ବର୍ତ୍ତମାନ କଲେ ଗୋଟାଏ ଦିନ ଲାଗିବ। ଅତି ସୂକ୍ଷ୍ମ ଭାବରେ ସେ ବୁଝେଇ ଦେଇଥିଲେ ଯେ କେମିତି କେମିତି ଭାବରେ ଜଗନ୍ନାଥଙ୍କର ସଂସ୍କୃତି ଗଢି ଆସୁଛି। ଜଗନ୍ନାଥ ଅନେକ ଦିନରୁ ଅଛନ୍ତି। ସେଇଥିପାଇଁ ତାଙ୍କୁ ମୁଁ ଆଜି କହୁଛି ଯେ ଆମେ ପରମ ବ୍ରହ୍ମ ଜଗନ୍ନାଥ, ଯୋଉ ପରମ ବ୍ରହ୍ମ ନିରାକାର ସ୍ୱରୂପରେ ଅଛନ୍ତି, ନିର୍ଗୁଣ ନିରାକାର ସ୍ୱରୂପରେ ଅଛନ୍ତି, ସେଇ ହେଲେ ଜଗନ୍ନାଥ। ବର୍ତ୍ତମାନ ଯୋଉ ମୂର୍ତ୍ତି ଆମେ ଚତୁର୍ଥା ମୂର୍ତ୍ତି ଦେଖୁଛେ, ସେ ଚତୁର୍ଥା ମୂର୍ତ୍ତି ହଉଛନ୍ତି ସେହି ଜଗନ୍ନାଥଙ୍କର ସାକାର ରୂପ। ସାକାର ରୂପରେ ସିଏ ଏଠି କିଛି ମାନବୀୟ ଲୀଳା କରିବା ପାଇଁ, ଲୋକବସ୍ତୁ ଲୀଳା କୈବଲ୍ୟମ ହିସାବରେ ମାନବୀୟ ଲୀଳା କରିବା ପାଇଁ ସେ ଆମ ପାଖରେ ଉପସ୍ଥିତ ହେଇଛନ୍ତି। ତେଣୁ ଜଗନ୍ନାଥ ପରମ ବ୍ରହ୍ମ, ସେଇ ନିର୍ଗୁଣ ନିରାକାର ପରମ ବ୍ରହ୍ମ ଜଗନ୍ନାଥ, ତାଙ୍କୁ କ୍ଷୀରସାଗର ସାଇ ବିଷ୍ଣୁ କୁହନ୍ତୁ, ତାଙ୍କୁ ଯାହା କୁହନ୍ତୁ, ତାଙ୍କୁ ଆପଣମାନେ ଜାଣିଥିବେ ଗୀତାର 13 ଅଧ୍ୟାୟରେ 13ତମ ଶ୍ଲୋକରେ ଲେଖା ହେଇଛି, ସର୍ବତ୍ର ପାଣିପାଦଂ ତତ ସର୍ବତ୍ର ଅକି ଶିର ମୁଖମ ସର୍ବତ୍ର ସ୍ମୃତିମ ଲୋକେ ସର୍ବାମ ବୃତ୍ତ ତିଷ୍ଠତି। ମାନେ ସବୁଠି ତାଙ୍କର ଅଛି କଣ ନା ଶିର ଅଛି, ହସ୍ତ ଅଛି, ପାଦ ଅଛି, ମୁଖ ଅଛି, ସବୁଆଡେ ସେ ଅଛନ୍ତି। କେମିତି ଅଛନ୍ତି ଏଇ ବ୍ରହ୍ମତତ୍ଵ ଜାଣିଲେ ଆପଣ ମାନେ ଜାଣିପାରିବେ ଯେ ଏଇ ଯୋଉ ଜିନିଷ ଲେଖା ହେଇଛି, ଏ ଜିନିଷ କିଛି ଭୁଲ ଭାବରେ ଲେଖା ହେଇନି। ପରମ ବ୍ରହ୍ମ ଜଗନ୍ନାଥଙ୍କୁ ଯିଏ ଅନୁଭବ କରିଛନ୍ତି, ସେଇମାନେ ଇଏ ତତ୍ତ୍ୱର ପ୍ରମାଣ ଦେଇଛନ୍ତି। ସବୁଠାରେ ଅଛନ୍ତି, ସବୁଠାରେ ଅଛନ୍ତି। କେମିତି ଆମେ ଜାଣିପାରିବା? ଆମେ ଯଦି ବ୍ରହ୍ମ ତତ୍ତ୍ୱକୁ, ଏ ପରମ ବ୍ରହ୍ମ ତତ୍ତ୍ୱକୁ ସଠିକ ଭାବରେ ଉପଲବ୍ଧି କରିପାରିବା, ତାହେଲେ ଆମେ ଜାଣିବା ଯେ ଭଗବାନ ସବୁ ଜାଗାରେ ଅଛନ୍ତି। ତେଣୁ ବ୍ରହ୍ମ ତତ୍ତ୍ୱକୁ ଆମକୁ ଜାଣିବାକୁ ପଡିବ, ପରମ ବ୍ରହ୍ମ ତତ୍ତ୍ୱକୁ ଜାଣିବାକୁ ପଡିବ, ବ୍ରହ୍ମ ଦାରୁ କଣ ଜାଣିବାକୁ ପଡିବ, ଦାରୁ ବ୍ରହ୍ମ କଣ ଜାଣିବାକୁ ପଡିବ, ଏତକ ଜାଣିବାକୁ ପଡିବ। ଏ ଜିନିଷ ଆମେ ଯଦି ନ ଜାଣିବେ ଠିକ ଭାବରେ, ଆମେ ଅନେକ କଥା ଶୁଣିବା, ଅନେକ ଲୋକ ଆପଣଙ୍କୁ ଅନେକ କଥା କହୁଥିବେ। ମୁଁ ତ ସେଦିନ ପଣ୍ଡିତ ମାତୃପ୍ରସାଦ ମିଶ୍ରଙ୍କର ବି ଶୁଣିଲି, ତ ପୁରା ଖୁବ ସୁନ୍ଦର ଭାବରେ ସେ ଆପଣଙ୍କୁ ନବଧା ଭକ୍ତି କଥା କହିଲେ, ନାନାଦି ପ୍ରକାର କଥା କହିଛନ୍ତି। ସେ ସବୁ ଜିନିଷ ଗୋଟିଏ ଦିଗରେ, କିନ୍ତୁ ମୋ ଠାକୁରଙ୍କୁ, ମୋ ଜଗନ୍ନାଥଙ୍କୁ ମୁଁ ଯଦି ଠିକ ଭାବରେ ନ ଚିହ୍ନିବି, ଖାଲି କହିବି ଜଗତର ନାଥ ଜଗନ୍ନାଥ, ଗତିର ଗତି ଅନାଥର ନାଥ ବୋଲି କହିଦେଲେ ହବ ନାହିଁ। କେମିତି ସେ, କେମିତି ତାଙ୍କର ପରମ ବ୍ରହ୍ମତ୍ୱ ଆମକୁ ପ୍ରତିପାଦିତ କରିବାକୁ ପଡିବ। ସେଇଥିପାଇଁ ସେ ଜଗତ ଜାଗା ବର୍ତ୍ତମାନ ବିସ୍ତାର ଲାଭ କରୁଛନ୍ତି। ଚାରିଆଡେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହେଉଛି। ମୁଁ ଧନ୍ୟବାଦ ଦଉଛି ମୱାକୁ, ଆପଣମାନେ ଏ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାରରେ ଏତେ ସୁନ୍ଦର ଭାବରେ ଲାଗିଛନ୍ତି। ଆପଣମାନଙ୍କ ପାଖରେ ମୁଁ ଚିରଋଣୀ ରହିବି। ଜଗନ୍ନାଥଙ୍କର ପ୍ରକୃତ କଥା ସମସ୍ତଙ୍କ ପାଖରେ ପହଞ୍ଚୁ। ମୋ ଜଗନ୍ନାଥ ହେଲେ ପରମ ବ୍ରହ୍ମ, ଆପଣମାନେ ଜାଣିପାରିବେନି, ଅବତାର କରିକିରି ବସେଇଥିଲେ। ଅବତାର କଣ ନା ଆପଣ ଯୋଉ ଦଶ ଅବତାର ମୂର୍ତ୍ତି ଲାଗିଥିଲା, ଏପର୍ଯ୍ୟନ୍ତ ବିବାଦ ତୁଟୁ ନାହିଁ। ନବମ ଅବତାରଟି ହେଲେ ବୌଦ୍ଧ ଅବତାର, ସେଠି ଜଗନ୍ନାଥଙ୍କ ମୂର୍ତ୍ତିକୁ ବସେଇଥିଲେ। ବୁଦ୍ଧ ବି ନୁହନ୍ତି, ସେ ବୁଦ୍ଧ ନୁହନ୍ତି, ବୌଦ୍ଧ ଅବତାର। ସେଠି କଣ ବସିବ ଏପର୍ଯ୍ୟନ୍ତ ସଠିକ ହେଇପାରୁନାହିଁ। ତେଣୁ ସେ ପ୍ରସ୍ତର ବର୍ତ୍ତମାନ ସୁଦ୍ଧା ଲାଗି ପାରୁନାହିଁ ଆମର ଗୁମୁଟରେ, ଶ୍ରୀମନ୍ଦିର ଆମର ଯୋଉ ପୂର୍ବ ଦ୍ୱାର ସିଂହଦ୍ୱାରରେ ଲାଗି ପାରୁନାହିଁ। ତେଣୁ କାହିଁକି ନା ତତ୍ତ୍ୱ ଭିତରକୁ କେହି ଯାଉନାହାନ୍ତି। କିଏ କହୁଛି ବୁଦ୍ଧଙ୍କୁ ବସେଇଦବା? ନା, ବୁଦ୍ଧଙ୍କୁ କେମିତି? ବୁଦ୍ଧ ନବମ ଅବତାର ନୁହନ୍ତି, ବୁଦ୍ଧ ଅବତାର ହିସାବରେ ନୁହନ୍ତି, ସେ ଜଣେ ଧର୍ମ ପ୍ରଚାରକ ହିସାବରେ ଆସିଥିଲେ। ତେଣୁ ସେ ଅବତାର ହିସାବରେ ଆସିନାହାନ୍ତି। ବୌଦ୍ଧ ଅବତାର, ଇଏ ବୌଦ୍ଧ ଅବତାର ବା ବୁଦ୍ଧିଯୁକ୍ତ, ଯୋଉଠି ବୁଦ୍ଧିବାନ ଜ୍ଞାନର ଅବତାର। ତେଣୁ ସେଠି ଭାବିକିରି ଜଗନ୍ନାଥଙ୍କ
କିଛି ତ୍ରୁଟି ହେଲା ଅନିରୁଦ୍ଧ?
ବ୍ୟାଣ୍ଡ ୱିଡ୍ଥ କମ ରହୁଛି ସେପଟରୁ, ସେଇଥିପାଇଁ।
ଆଚ୍ଛା, ହଉ।
ଆଉ ଥରେ ଜଏନ୍ କରିବେ ବୋଧେ, ଡିସକନେକ୍ଟ ହୋଇଗଲେ।
କରିବି, ହଁ, କରିବି। ନାଇଁ, ପୁରୀରେ ଟିକେ ପ୍ରୋବ୍ଲେମ ରହେ। ଅତି ସୁନ୍ଦର ଆରମ୍ଭ ହେଇଥିଲେ।
ତେଣୁ ଯେତେବେଳେ ଯାଇକିରି ପହଞ୍ଚିଲେ, ଆପଣମାନେ ଦେଖନ୍ତୁ, ଏତେ ଦୂର ପଥ ସେ ଅତିକ୍ରାନ୍ତ କରିଛନ୍ତି, ଏତେ ବାଟ ଯାଇଛନ୍ତି, ଗଲା ପର୍ଯ୍ୟନ୍ତ ମଧ୍ୟ ସେ ଦିବ୍ୟ ମାଳ ଯାହା ଆମର ନୀଳମାଧବଙ୍କ ପାଖରୁ ନେଇକିରି ଯାଇଥିଲେ, ସେ ସେମିତି ସତେଜ ଅଛି, ସେମିତି ସୁଗନ୍ଧିତ ହେଇକିରି ଅଛି। ପ୍ରଜା ଜାଣିପାରିଲେ ନା ସ୍ୱୟଂ ବିଷ୍ଣୁ ସେଠି ଅବସ୍ଥାନ କରୁଛନ୍ତି। ଆଉ କାଳ ବିଳମ୍ବ କଲେନି। ପାତ୍ର, ମନ୍ତ୍ରୀ, ସମସ୍ତ ରାଜସ୍ୱ ରାଣୀ ସମସ୍ତଙ୍କୁ ଧରିକିରି ସେ ଶ୍ରୀକ୍ଷେତ୍ର ଅଭିମୁଖେ ଆସିଲେ। ସେ ଶ୍ରୀକ୍ଷେତ୍ର ଅଭିମୁଖେ ଆସିଲା ବେଳକୁ ଦେଖିଲେ କଣ? ଏତେ କଷ୍ଟ ସ୍ୱୀକାର କରିକିରି ଆସିଲା ପରେ ଦେଖୁଛନ୍ତି କଣ ଯେ ନୀଳମାଧବ ଉଭାନ ହେଇଯାଇଛନ୍ତି, ଅଦୃଶ୍ୟ ହେଇଯାଇଛନ୍ତି, ନୀଳମାଧବ ଆଉ ନାହାନ୍ତି। ବିଦ୍ୟାପତି ଯାଇକିରି ଯୋଉ ପଥ ଦେଇକିରି ଯାଇଥିଲେ, ସେଇ ପଥ ନିରୂପଣ କରିକିରି ରଜାଙ୍କୁ ନେଲେ, କିନ୍ତୁ ଆଉ ସେ ଗୁମ୍ଫାରେ ନୀଳମାଧବ ନାହାନ୍ତି। ଅତ୍ୟନ୍ତ ମ୍ରିୟମାଣ ହେଇପାରିଲେ। ଆପଣ ମାନେ ମଧ୍ୟ ଦୁଃଖରେ ଭାଙ୍ଗି ପଡିବେ। ଯୋଉ ଈଶ୍ୱରଙ୍କୁ, ଯୋଉ ପ୍ରଭୁଙ୍କୁ ଡାକି ଡାକିକିରି ଏତେ ବାଟ ରଜା ଆସିକିରି ପହଞ୍ଚିଲେ, ତାଙ୍କୁ ନ ଦେଖିକିରି ଅତ୍ୟନ୍ତ ମ୍ରିୟମାଣ ହେଇପାରିଲେ। ଜୀବନ ହାରିଦବାକୁ ମଧ୍ୟ ପ୍ରଚେଷ୍ଟା କଲେ। ସେତେବେଳେ ନାରଦ ଉପସ୍ଥିତ ହେଇକିରି କହିଲେ, ହେ ଇନ୍ଦ୍ରଦ୍ୟୁମ୍ନ, ସିଏ କଣ ଆଉ ସେଇ ରୂପରେ ରହିବେ? ସିଏ ଅନ୍ୟ ରୂପରେ ରହିବେ। ପ୍ରଭୁ ପରମ ବ୍ରହ୍ମ ଜଗନ୍ନାଥ ଅନ୍ୟ ରୂପରେ ଲୀଳା କରିବାକୁ ଚାହୁଁଛନ୍ତି। ତେଣୁ ତମେ ଗୋଟିଏ କାମ କର, ତମେ ଅଶ୍ୱମେଧ ଯଜ୍ଞର ଆୟୋଜନ କର। ଅଶ୍ୱମେଧ ଯଜ୍ଞର ଆୟୋଜନ ଆପଣ ମାନେ ଜାଣିଥିବେ, ଯୋଉଟା ଗୁଣ୍ଡିଚା ମନ୍ଦିର, କେତେ ଜଣ ଭୁଲବଶତଃ କହିଦଉଛନ୍ତି ତାହା ମାଉସୀ ମା ଘର। ମାଉସୀ ମା ଘର ସେଇଠି ନୁହେଁ, ସେଇଠି ଆଡ଼ପ ମଣ୍ଡପ, ଜନ୍ମବେଦୀ, ଗୁଣ୍ଡିଚା ମନ୍ଦିର। ସେଇଠି ପ୍ରଥମେ ବା ଯଜ୍ଞବେଦୀ ବି କୁହାଯାଏ। ଯଜ୍ଞବେଦୀ ଯାତ୍ରା ବି, ଘୋଷ ଯାତ୍ରାକୁ ଯଜ୍ଞବେଦୀ ଯାତ୍ରା ବି କୁହାଯାଏ। ଯଜ୍ଞବେଦୀ, ସେଇଠି ଯଜ୍ଞ ଆୟୋଜନ କରାହେଲା। ଆପଣମାନେ ସେଇଠି ଯଜ୍ଞ ଆୟୋଜନ କରିବାର ଚିହ୍ନ ଏବେ ପର୍ଯ୍ୟନ୍ତ ଅଛି। ଆପଣମାନେ ଦେଖିବେ, ତା ପାଖରେ ଗୁଣ୍ଡିଚା ମନ୍ଦିରକୁ ଲାଗିକିରି ଆଦି ନୃସିଂହଙ୍କର ମନ୍ଦିର ଅଛି। ଆଦି ନୃସିଂହଙ୍କୁ ସ୍ଥାପିତ ହେଲା, କାହିଁକିନା ଗୋଟିଏ ଯଜ୍ଞ କରିବା ପୂର୍ବରୁ ଜଣେ ଦେବତାଙ୍କୁ ସ୍ଥାପନ କରିବା ଦରକାର। ତେଣୁ ଆଦି ନୃସିଂହ ସ୍ଥାପନ ହେଇଛି, ଆଦି ନୃସିଂହ ମନ୍ଦିର ସେଠି ଅଛି। ଐତିହାସିକ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଅଛି, ଯୋଉଠି ଏ ଯଜ୍ଞ କଲା ପରେ ଲକ୍ଷ ଲକ୍ଷ ଗୋଧନ ଦାନ ଦେବା ପାଇଁ ଆସିକିରି ବନ୍ଧା ଯାଇଥିଲେ। ସେଇମାନଙ୍କର ପୁରା ସୃଷ୍ଟି ହେଇକିରି ତାଙ୍କରି ମୂତ୍ରରେ ପଡିକିରି ଗୋଟିଏ ପୋଖରୀ ହେଇଗଲା। ସେ ଆଜି ପଞ୍ଚତୀର୍ଥ ମଧ୍ୟରେ ଅନ୍ୟତମ ତୀର୍ଥ ହେଇକିରି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ ହେଇକିରି ଅଛି। ତେଣୁ ସେଇ ଜାଗାରେ କଲେ ଯଜ୍ଞ କରିବା ପରେ ଆପଣ ମାନେ ଜାଣିଥିବେ, ଇଏ ହଉଛି ଶଙ୍ଖ କ୍ଷେତ୍ର। ଗୋଟିଏ କ୍ଷେତ୍ରର ଆରମ୍ଭରେ, ଶଙ୍ଖର ଆରମ୍ଭରେ ଅଛନ୍ତି କିଏ? ଲୋକେଶ୍ୱର ଲୋକନାଥ। ଲୋକେଶ୍ୱର, ଗୋଟିଏ ଲାଉକୁ ରଖିକିରି ସେଠି ପୂଜା କରାହେଇଥିଲା। ଲାଉକୁ ଲୋକି ବୋଲିକା କହନ୍ତି ବା ଲୋକେଶ୍ୱର, ସେ ଲୋକନାଥ। ଏବଂ ଅନ୍ୟ ଶେଷଟି ଅଛି, ଆପଣମାନେ ଯିଏ ଯାଇଥିବେ, ପୁରୀର ବାସିନ୍ଦା ହେଇଥିବେ, ସେମାନେ ଜାଣିଥିବେ ଯେ କୋଣାର୍କ ଆଡେ ଗଲେ 18 କିଲୋମିଟର ପୁରୀଠୁ ଦୂରରେ ଟିକେ ଭିତରକୁ ଅଛନ୍ତି ବିଲ୍ବେଶ୍ୱର ବା ବେଲ ରଖିକିରି ସେଠି ପୂଜା ହେଇଥିଲା ଈଶ୍ୱର ହିସାବରେ ବେଲେଶ୍ୱର। ସେଇ ବେଲେଶ୍ୱରଙ୍କ ପାଖରେ ଏଇ ବ୍ରହ୍ମଦାରୁ ଆସିକିରି ଲାଗିଲେ। ଯେତେବେଳେ ଯଜ୍ଞର ସମାପ୍ତି ହେଲା, ଯଜ୍ଞ ସମାପ୍ତି ପରେ ସେଇ ବ୍ରହ୍ମଦାରୁ ଆସିକି ଲାଗିଲେ। ତାହେଲେ ବ୍ରହ୍ମଦାରୁ କିଏ ସେ? ଇଏ ବ୍ରହ୍ମଦାରୁ ହଉଛନ୍ତି ପରମ ବ୍ରହ୍ମ। ସେ ବିଷ୍ଣୁଙ୍କର ଅଙ୍ଗର ଗୋଟିଏ ଲୋମ। ସ୍କନ୍ଦ ପୁରାଣରେ ବର୍ଣ୍ଣିତ ହେଇଛି, ତଦ ସ୍ଫଳିତଂ ରୋମ ତରୁତ୍ୱ ମୁପପାଦ୍ୟ। ତାଙ୍କର ବିଷ୍ଣୁଙ୍କର ଅଙ୍ଗରୁ ଗୋଟିଏ ଲୋମ ପଡିକିରି ସିଏ ତରୁ ରୂପେ ବା ଦାରୁ ରୂପରେ ସେ ଭାସିକିରି ଆସିକିରି ଲାଗିଲା। ଆପଣ ମାନେ ଜାଣିଥିବେ, ସେତେବେଳେ ସେ ତାର ମୂଳ ଥିଲା କୂଳରେ ଏବଂ ତ୍ରିଶାଖା ହେଇକିରି ସେ ଭିତରେ ଥିଲା। ସେ ଦାରୁକୁ ଆଣିଲେ। ସେ ଦାରୁକୁ ଆଣିକିରି ତାରି ଦେହରେ ମୂର୍ତ୍ତି ନିର୍ମାଣ କରିବା ପାଇଁ ଯେତେବେଳେ ଚେଷ୍ଟା କଲେ, କୌଣସି ମହାରଣା ସେଠି ମୂର୍ତ୍ତି ନିର୍ମାଣ କରିବାକୁ ସକ୍ଷମ ହେଇନଥିଲେ। କାହିଁକିନା ଭଗବାନ ନିଜେ ନିଜର ସ୍ୱରୂପ ଗଢିବେ। ଭଗବାନଙ୍କୁ କେହି କେତେବେଳେ ନିଜର କଳ୍ପନାରେ ଗଢି ପାରିବ ନାହିଁ। ଭଗବାନ କୋଉ ସ୍ୱରୂପରେ ଆସିବେ, କାହିଁକି ଆସିବେ, କେତେବେଳେ ଆସିବେ, ସେ ସବୁ ପରମ ବ୍ରହ୍ମ ହିଁ ତାଙ୍କର ନିର୍ଣ୍ଣୟ କରିଥାନ୍ତି। ସେ ନିର୍ଗୁଣ ନିରାକାର ହିସାବରେ ଥାନ୍ତି। ଯେତେବେଳେ ତାଙ୍କର ସଗୁଣ ସାକାର ହବାକୁ ଇଚ୍ଛା ହୁଏ, ଏକ ଥିଲେ ବହୁ ହେବା ପାଇଁ ଯେତେବେଳେ ଇଚ୍ଛା ହେଲା, ସୃଷ୍ଟି ତିଆରି କଲେ। ଏ କଥା ଆପଣ ମାନେ ଶାସ୍ତ୍ରରେ, ବେଦ ବେଦାନ୍ତରେ ଆପଣ ମାନେ ପଢିଛନ୍ତି। ସେ ଦିଗକୁ ବେଶୀ ମୁଁ ଯାଉନାହିଁ, ମୁଁ ଜଗନ୍ନାଥଙ୍କ ଉପରେ ଯାଉଛି। ତେଣୁ ଯେତେବେଳେ ଆସିକିରି ସେ ପହଞ୍ଚି ଗଲେ, ବ୍ରହ୍ମ ଆସିଲା, ସମସ୍ତେ ତା ଦେହରେ କେହି ନିର୍ମାଣ କରିବାକୁ ସକ୍ଷମ ହେଲେନି। କଣ କଲା, କଣ ହେଲା ସେଠି? ସେଠି ନିଜେ ବିଶ୍ୱକର୍ମାଙ୍କୁ ପଠେଇଲେ ପରମ ବ୍ରହ୍ମ ଜଗନ୍ନାଥ ନିଜେ ବିଶ୍ୱକର୍ମାକୁ। ଅନନ୍ତ ମହାରଣା ଜଣେ ବୃଦ୍ଧ ମହାରଣା ଆସିଲେ। ସିଏ ରଜାଙ୍କୁ ଅନୁରୋଧ କଲେ, ଆଜ୍ଞା, ମୁଁ କରିଦେବି। ନା, ଏତେ ଏତେ ଲୋକ ହଟିଗଲେ, ଆପଣ କରିଦେବେ? ହଁ ଆଜ୍ଞା। ଟିକେ ପ୍ରମାଣ ଦିଅ। ଅନନ୍ତ କଣ କଲେ, ସେ ଦାରୁକୁ ପରୀକ୍ଷା କରିବା ବାହାନାରେ ନଖରେ ଦାରୁରୁ ଖଣ୍ଡିଏ ବକଳ ଛଡେଇବାର ସକ୍ଷମ ହେଇଗଲେ। ରଜା ଜାଣିଗଲେ, କହିଲେ ୟା କେହି ନୁହନ୍ତି। ବିଶ୍ୱକର୍ମା ଆସିଲେ, କହିଲେ, ପ୍ରଭୁ, କଣ କେମିତି ଆପଣ ନିର୍ମାଣ କରିବେ? ନା, ଗୋଟିଏ କାମ କରିବା, ଇଏ ଗୋଟିଏ ଘର ଆପଣ ନିବୁଜ ଘର ମୋ ପାଇଁ କରିଦିଅନ୍ତୁ। ସେ ଘର ବି ମୁଁ 21 ଦିନ ରହିବି, ଖାଇବା ପିଇବା ମୋର କିଛି ଦରକାର, ଅନ୍ନ ଜଳ ସ୍ପର୍ଶ କରିବେ ନାହିଁ, ମୁଁ ନିର୍ମାଣ କାର୍ଯ୍ୟରେ ଲାଗିବି। ତେଣୁ ସେଇଆ ହିଁ ହେଲା, ଚାଲିଲା, ନିର୍ମାଣ ଚାଲିଲା। ଆପଣ ମାନେ ଜାଣିଛନ୍ତି, ପ୍ରତିଦିନ ଗୁଣ୍ଡିଚା ମା ଦେଇ, ସେ ତ ମାତୃ ସ୍ୱରୂପା, ସିଏ ଆଉ ସମ୍ଭାଳି ପାରୁନଥାନ୍ତି। ବୁଢା ଲୋକଟିଏ ଭିତରେ ରହିକିରି କଣ ନିର୍ମାଣ ଅଛି, ଏପଟେ ଉତ୍କଣ୍ଠା, କଣ ନିର୍ମାଣ ହଉଛି ଦେଖିବେ, ସେପଟେ ବୁଢା ଲୋକଟିଏ ଅନ୍ନ ଜଳ ସ୍ପର୍ଶ ନ କରିକିରି ଭିତରେ ଅଛି, ତାଙ୍କର କଥା କଣ ହେଲା। ତେଣୁ ପ୍ରତିଦିନ ଆସନ୍ତି, ସେ କବାଟ ପାଖରେ ଟିକେ କାନ ଡେରନ୍ତି, ଭିତରୁ ଠକ୍ ଠକ୍ ଶବ୍ଦ ଶୁଣିକିରି ଫେରିଯାଆନ୍ତି। କିନ୍ତୁ 15 ଦିନ ଯୋଉ ଦିନ ହେଲା, ସେଦିନ ଆଉ ଭିତରୁ କିଛି କବାଟ କିଛି ଶବ୍ଦ ଶୁଣାଗଲା ନାହିଁ। ସେ ବ୍ୟସ୍ତ ହେଇ ପଡିଲେ, ବିବ୍ରତ ହେଇ ପଡିଲେ। କହିଲେ, ରଜାଙ୍କୁ ଯାଇକି ଅନୁରୋଧ କଲେ, କହିଲେ, ହେ ରାଜନ, ଜଣେ ବୃଦ୍ଧ ଲୋକଙ୍କୁ ଆପଣ କିଭଳି ଅବିବେକୀ ଭାବରେ ଗୋଟିଏ ଘର ଭିତରେ ବନ୍ଦ କରିଦେଇଛନ୍ତି, ସେ ଅନ୍ନ ଜଳ ସ୍ପର୍ଶ କରୁନାହାନ୍ତି, ଆପଣ ଶୀଘ୍ର ସେ ଘର ଖୋଲନ୍ତୁ। ରଜା କହିଲେ, ନା, ମୁଁ ସତ୍ୟ କରିଛି, 21 ଦିନ ପରେ ସେ ଖୋଲା। ନା, ନାଇଁ, ଆପଣ ଖୋଲନ୍ତୁ। ଆପଣ ଯଦି ନ ଖୋଲିବେ, ସେ ବୃଦ୍ଧଟି ତା ଭିତରେ ଯଦି ପ୍ରାଣ ତ୍ୟାଗ କରନ୍ତି, ତେବେ ଆପଣଙ୍କ କୀର୍ତ୍ତିରେ ନିଶ୍ଚୟ କଳଙ୍କ ଲାଗିବ। ରଜା ଆଉ ସମ୍ଭାଳି ପାରିଲେନି। ରାଣୀଙ୍କ ଅନୁରୋଧରେ ସେ ଘରର କବାଟ ଖୋଲା ହେଲା। ତାପରେ ଆପଣ ମାନେ ଦେଖିଥିବେ, ଏ ଯୋଉ ଚତୁର୍ଥା ମୂର୍ତ୍ତି ଅଛନ୍ତି, ଇଏ ଅଧାଗଢା ଦିଅଁ ଏଇଭଳି ଭାବରେ ଅରୂପରେ ରୂପ, ଅବ୍ୟକ୍ତରେ ବ୍ୟକ୍ତ କରି ବାହାରିଲେ। ତେଣୁ ତାଙ୍କୁ ଅରୂପରେ ରୂପ, ଅବ୍ୟକ୍ତରେ ବ୍ୟକ୍ତ। ଇଏ ଶରୀରକୁ ଆପଣ ମାନେ ଦେଖିଲେ ବି ଆପଣ ମାନେ ଜାଣିପାରୁଥିବେ, ଇଏ କୌଣସି ଦେବତାଙ୍କ ଶରୀର ନୁହେଁ। ଆମେ ଯେତେ ଦେବତାଙ୍କୁ ଦେଖୁଛେ, ସେମାନେ ଗୋଟିଏ ନିର୍ଦ୍ଦିଷ୍ଟ ରୂପରେ ଆସୁଛନ୍ତି, ନିର୍ଦ୍ଦିଷ୍ଟ ତାଙ୍କର ଗଠନ ଅଛି, କିନ୍ତୁ ଏ କୋଉ ରୂପରେ ଅଛନ୍ତି? ମତେ ବି ଅନେକ ଲୋକ ପ୍ରଶ୍ନ କରନ୍ତି, ଆଜ୍ଞା, ଜଗନ୍ନାଥଙ୍କର ଲିଙ୍ଗ ନିରୂପଣ ଟିକେ କରନ୍ତୁ। ମୁଁ କହିଲି, ଭାଇ, ଜଗନ୍ନାଥଙ୍କର ସେ ତ ପରମ ବ୍ରହ୍ମ, ତାଙ୍କର ଲିଙ୍ଗ କିଏ ନିରୂପଣ କରିବ? ତଥାପି ଆମର ଶାସ୍ତ୍ରରେ ଯାହା ଅଛି ଆମମାନେ ଜାଣିବା। ସେ କଣ ପୁରୁଷ କି ନାରୀ କି କ୍ଳୀବ, ଆମର ସେ ବିଧି ବିଧାନ ଭିତରେ ଆମର ଯାହା ଅଛି ଆମେ ସେଥିରୁ ଜାଣିପାରିବା ସେ କଣ। ସେଥିପାଇଁ ମୁଁ ଆଜିର ବିଷୟ ରଖିଛି ପରମ ବ୍ରହ୍ମ। ସେ ପରମ ବ୍ରହ୍ମ, ତାଙ୍କର କୌଣସି ଲିଙ୍ଗ ନିରୂପଣ ହୁଏ ନାହିଁ। ପ୍ରଭୁଙ୍କର କୌଣସି ଲିଙ୍ଗ ନିରୂପଣ ହୁଏ ନାହିଁ। କାହିଁକି ନା ସୃଷ୍ଟି ତାଙ୍କଠୁ ହେଇଛି। ଅର୍ଦ୍ଧନାରୀଶ୍ୱର ରୂପରେ ବି ସେ ଜାଣିଛି, କହିଦେଇଛନ୍ତି ଯେ ଆରେ ମୋରି ପାଖରେ ହିଁ ପ୍ରକୃତି ଅଛି, ମୋରି ପାଖରେ ପୁରୁଷ ଅଛି। ପ୍ରକୃତି ପୁରୁଷ ଯୋଡ଼ିଏ ତ। ଯାହା ଏ ସୃଷ୍ଟି ସମ୍ଭାର, ସୃଷ୍ଟି ତିଆରି କରିବାର ମୂଳ ତତ୍ତ୍ୱ ହେଲା ପ୍ରକୃତି ଆଉ ପୁରୁଷଙ୍କର ମିଳନରେ ସୃଷ୍ଟି ଚାଲିଛି। ତେଣୁ ଭଗବାନ ଜଣେଇ ଦେଇଛନ୍ତି ପ୍ରଥମ। ଏବେ ଏ ରୂପରେ ଆସିକିରି ଭଗବାନ ଆହୁରି କିଛି ଅଧିକା ଆମକୁ ଜଣାଉଛନ୍ତି। ଏ ଯୋଉ ଚତୁର୍ଥା ମୂର୍ତ୍ତି ଅଛନ୍ତି, ଇଏ ଚତୁର୍ଦ୍ଧା ମୂର୍ତ୍ତି ଆପଣମାନଙ୍କୁ ମୁଁ କହିଲି ଯେ ବଳଭଦ୍ର, ଆମେ କେତେବେଳେ କହୁଛେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଇଏ ତ ସାଧାରଣ ଭାବରେ ଆମେ କହିଦେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ରୂପେ, ତିନି ସତ୍ୱ ରଜ ତମ ଯେମିତି ଗୁଣ କହୁଛେ, ସେମିତି ସୃଷ୍ଟି ସ୍ଥିତି ପ୍ରଳୟର ନେଇକିରି ରହିଲେ। କିନ୍ତୁ ମୁଖ୍ୟତଃ ହେଲା କଣ, ଇଏ ତିନି ରୂପ ଯାକ ବା ଚାରି ରୂପ ଯାକ, ଚତୁର୍ଥା ମୂର୍ତ୍ତି ଆମେ କରୁଛେ, ସୁଦର୍ଶନକୁ ମିଶଉଛେ, ଚାରି ଜଣ ଯାକ ଗୋଟିଏ ସ୍ୱରୂପ। କେବଳ ଜଗନ୍ନାଥଙ୍କର ସ୍ୱରୂପର ଚାରିଧ ବିଭିନ୍ନ ଭାବରେ ସେ ପ୍ରକଟିତ ହେଇଛନ୍ତି। ବଳଭଦ୍ରଙ୍କ ପାଖରେ ଭାବରେ, ଜଗନ୍ନାଥ ସ୍ୱୟଂ ପରମ ଭାବରେ ଏବଂ ମା ସୁଭଦ୍ରା ପ୍ରକୃତି ସ୍ୱରୂପା ଯୋଗ ମାୟା ଭାବରେ ଏବଂ ସୁଦର୍ଶନ କାଳର କାଳ ଭାବରେ। ଏ ସମୟ ଯୋଉ କାଳ ଚକ୍ର ଚାଲିଛି ତାର ପ୍ରତିନିଧି ଭାବରେ ସେ ଉପସ୍ଥିତ ହେଇଛନ୍ତି। ତେଣୁ ପରମ ବ୍ରହ୍ମ ତତ୍ତ୍ୱକୁ ନେଇକିରି ଆସିଛନ୍ତି ଇଏ ଆମର ଭଗବାନ। ତାଙ୍କର ଜନ୍ମ ହେଇଛି ପରମ ବ୍ରହ୍ମ ତତ୍ତ୍ୱକୁ। ତେଣୁ ଆମ ମନରେ ପ୍ରଶ୍ନ କାହିଁକି ଉଠିଲା ଯେ ଏ ପରମ ଭଗବାନ ଜଗନ୍ନାଥ ଦାରୁ ବ୍ରହ୍ମ, ବ୍ରହ୍ମ କିଏ ସେ? ନିକଟରେ ତ ଯାଇଛି, ଆମର ସରିଛି ନିକଟରେ 2015 ମସିହାର ଗୋଟିଏ ନବକଳେବର ସରିଛି, ଆପଣମାନେ ଜାଣିଛନ୍ତି। ଆଉ 19 ବର୍ଷରେ ଥରେ ଲେଖାଏଁ ହୁଏ, କେତେବେଳେ କେତେବେଳେ 12 ବର୍ଷରେ ହଉଛି, କେତେବେଳେ କେତେବେଳେ 24 ବର୍ଷ ପହଞ୍ଚି ଯାଉଛି। ଯୋଡ଼ା ଆଷାଢ଼ ପଡିବ, ମଳ ମାସ ପଡିବ, ସେତେବେଳେ ନବକଳେବର ହୁଏ। ତେଣୁ ଏଇ ଯୋଉ ନବକଳେବର ବେଳେ ଏଇ ବର୍ଷ କଣ ହେଇଥିଲା ନା ଇଏ ଗୋଟିଏ ଅସୁବିଧା ହେଇଥିଲା। ତେଣୁ ଆପଣମାନଙ୍କୁ ମୁଁ ବ୍ରହ୍ମତତ୍ତ୍ୱ କହିବା ପାଇଁ ମୁଁ ପ୍ରୟାସ କରୁଛି, କାହିଁକି ଆର ନିର୍ଦ୍ଦେଶ ମୋର ଗୁରୁଙ୍କର ନିର୍ଦ୍ଦେଶ ଥିଲା ମୋ ପାଖରେ ଯେ ପ୍ରକୃତରେ ବ୍ରହ୍ମତତ୍ତ୍ୱ କଣ। କାହିଁକିନା ଜଗନ୍ନାଥଙ୍କୁ ପ୍ରକୃତରେ ଜାଣିବାକୁ ହେଲେ ଆମେ ବ୍ରହ୍ମତତ୍ତ୍ୱଟାକୁ ଜାଣିବାକୁ ପଡିବ। ବ୍ରହ୍ମତତ୍ତ୍ୱଟାକୁ ଆମେ ଯଦି ନ ଜାଣିବା, ପ୍ରକୃତକୁ ଜାଣିବାନି। ଗୋଟିଏ ମଜା କଥା ଘଟିଥିଲା ମୋ ଜୀବନରେ 2015 ମସିହାରେ, ଯେତେବେଳେ ଇଏ ତ ନିଶାର୍ଥରେ ବ୍ରହ୍ମ ପରିବର୍ତ୍ତନ ହବ, ପୁରୁଣା ବିଗ୍ରହରୁ ନୂଆ ବିଗ୍ରହକୁ ବ୍ରହ୍ମ ଯାଇକିରି ସ୍ଥାପନ ହେବେ। କିନ୍ତୁ 2015 ମସିହାରେ କଣ ହେଲା ଆପଣମାନେ ସମସ୍ତେ ଜାଣିଥିବେ, ସେ କଥା ଅଧିକା ମୁଁ କହୁନାହିଁ। ଏପର୍ଯ୍ୟନ୍ତ କମିଶନ ବସିଛି, ତା ରିପୋର୍ଟ ବି ଆସିନାହିଁ। ଏମାନେ କଣ କଲେ, ତାର ସମୟ ବଦଳେଇ ଦେଲେ। ତିନି ବାଡ଼ର ତିନି ଜଣ ମାତ୍ର ଭିତରକୁ ଯିବା କଥା, କିନ୍ତୁ ଅଧିକା ଲୋକ ବି ଚାଲିଗଲେ। ତେଣୁ ବ୍ରହ୍ମ ବିଭ୍ରାଟ ହେଇଗଲା। ସମସ୍ତଙ୍କ ମନରେ, ପ୍ରତ୍ୟେକ ଓଡ଼ିଆଙ୍କ ମନରେ ଦୁଃଖ ଆସିଗଲା। ମୋ ପ୍ରଭୁ କଣ ସତରେ ଆଉ ବ୍ରହ୍ମ ନାହିଁ ତାଙ୍କ ପାଖରେ? କାହିଁକିନା ଇଏ ଦାରୁର ଶରୀର ହେଲା କ୍ଷର, ନାଶବାନ ଶରୀର, ତା ଭିତରେ ଯୋଉ ବ୍ରହ୍ମ ରଖା ହେଉଛି ସେ ହେଲା ଆତ୍ମା ସ୍ୱରୂପ, ସିଏ ତ ହେଲା ମୂଳ। ଦାରୁ ଆତ୍ମା ନଥାଇକିରି ଖାଲିରେ ଆମେ କାହାକୁ ପୂଜା କରିବା? ମୋ ମନରେ ବି ସେ ଦୁଃଖ ଆସିଗଲା। ତେଣୁ ମୁଁ ଟିକେ ଟିକେ ଜଗନ୍ନାଥଙ୍କର ଭଜନ ଲେଖେ, ସେ ଦୁଃଖରେ ଲେଖିଦେଲି, ଏମିତି ଠାକୁର ମୋର କେମିତି ହେଲ, ଏମିତି ଠାକୁର ମୋର କେମିତି ହେଲ, ଭାଇ ବୋଲି ଭଦାରୀଙ୍କୁ ଆପଣା କଲ, ଏମିତି ଠାକୁର ମୋର କେମିତି ହେଲ, ଭାବରେ ମୁଁ ବାନ୍ଧିଥିଲି ଆପଣାର ହେବି ବୋଲି, ଭକ୍ତିରେ ମୁଁ ପୂଜୁଥିଲି ନିକଟେ ପାଇବି ବୋଲି, ନିକଟେ ଥାଇ ମୋର ଦୂରେଇ ଗଲ, ଏମିତି ଠାକୁର ମୋର। ଏଇ କଥା ଯେତେବେଳେ ଲେଖିଲି ମନରେ ବଡ ଦୁଃଖ, ସତରେ କଣ ମୋ ବ୍ରହ୍ମ ଚୋରି ହେଇଗଲା? ଗୁରୁଙ୍କ ପାଖରେ ଯାଇକି ଏଇ କଥା ବୋଲିଲି। ଗୁରୁ କହିଲେ, ଦୟାନିଧି ଏତେ ବ୍ୟସ୍ତ କାହିଁକି ହଉଛ? ବୋଲେ ଆଜ୍ଞା ବ୍ରହ୍ମ ତ ଚାଲିଗଲା ମହାରାଜ, କାହାକୁ ମୁଁ ଠାକୁର ବୋଲି କହିବି?
କାହାକୁ ମୋର ଜଗନ୍ନାଥ ବୋଲି କହି? ଯଦି ବ୍ରହ୍ମଗର୍ଭିତ ମୂର୍ତ୍ତି ସ୍ଥାନ ପାଇବେନି, ସେ କଣ ପ୍ରକୃତ ଜଗନ୍ନାଥ ହେଇକିରି ଆଉ ରହିବେ? ହସିଲେ ମୋ ଗୁରୁ, ପରମ ଜ୍ଞାନୀ ଜଣେ, ଭାରତର ଜଣେ ଅଦ୍ୱିତୀୟ ଜ୍ଞାନୀ, ଆମର ସଏଲ ସାଇଣ୍ଟିଷ୍ଟ, ଦୁଇଟି ବିଷୟରେ ଫିଜିକ୍ସ ଏବଂ କେମିଷ୍ଟ୍ରିରେ ସେ PhD କରିଛନ୍ତି, ଫରେନରେ ପାଠ ପଢିଛନ୍ତି ଏବଂ ଆମର ଓୟୁଟିର ଡିନ୍ ଥିଲେ, ଓଡ଼ିଆର ଗର୍ବ ଡକ୍ଟର ଚକ୍ରପାଣି ମିଶ୍ର, ସନ୍ନ୍ୟାସ ଗ୍ରହଣ କରି ଚେତନାନନ୍ଦ ସରସ୍ୱତୀ ହେଇଛନ୍ତି। ଏବେ ଅଳ୍ପ ଦିନ ତଳେ ତାଙ୍କର ଦେହାନ୍ତ ହେଇଛି 89 ବର୍ଷ ବୟସରେ। ସେ ମତେ କହିଲେ, ଦୟାନିଧି, ତମ ଭଳି ଲୋକ ଯଦି ଏଇ କଥା ପାଇଁ ଦୁଃଖ କରିବ, ତାହେଲେ ବ୍ରହ୍ମକୁ ଜାଣିବ କି? ବାବା ନା, ବ୍ରହ୍ମକୁ ନବ କିଏ? ମୁଁ ନେଇଗଲେ ପ୍ରାୟ ମୋର ଇଏରେ ଆସିଛି, ମୋବାଇଲରେ ଆସିଛି, ଗୋଟେ କଣ ନେଳି ପଦାର୍ଥଟେ ଧକ କରୁଛି, ତାକୁ ନେଇଗଲେ ବାହାରକୁ ଚାଲାଣ କରିଦେବେ। ନା ନାଇଁ, ବ୍ରହ୍ମ କଣ ଟିକେ ଜାଣ, ବ୍ରହ୍ମକୁ କେହି ନେଇପାରିବେନି ମ, ତମେ ବ୍ରହ୍ମ କଣ ଟିକେ ଜାଣ। ସେଇଥିପାଇଁ ବ୍ରହ୍ମ କଣ ଟିକେ ଜାଣିବା ପାଇଁ ମୁଁ ପ୍ରଚେଷ୍ଟା କରିଥିଲି। ଅନେକ ବ୍ରହ୍ମ ଉପରେ ଅନେକ ଅଛି, ତଥାପି ମୁଁ ଆଜି ଗୋଟିଏ ଯୋଡ଼ି ଉଦାହରଣ ଆପଣଙ୍କୁ ଦେବି। ବ୍ରହ୍ମ ପ୍ରଥମେ ଉଦାହରଣ ଦେବି ସେଇ ମହାନ ସନ୍ଥ, ଯାହାଙ୍କର ଲେଖା ଆଜି ୟୁଏନରେ ସ୍ଥାନ ପାଇଛି। ପ୍ରାଣୀଙ୍କ ଆରତ୍ୟ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉତ୍ଥାନ। ସେଇଭଳି ସନ୍ଥ ଭୀମଭୋଇଙ୍କର ରଚନାରୁ ମୁଁ ଆପଣଙ୍କୁ ବ୍ରହ୍ମର ଉଦାହରଣ। ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁ ଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି, ଭାବକୁ ନିକଟ ଅଭାବେ ଅଭେଟ, ଭକ୍ତ ଭାବେ ପରବଶ। ଏ ମୋର ଗୁହାରି ନ ଶୁଣ କି କରି, କରିଅଛି କେଉଁ ଦୋଷ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁ ଦେଲେ ଅନୁସରି। ଆପଣ ଯାହାକୁ ଚାହିଁବେ, ସର୍ବତ୍ର ପାଣିପାଦ ସର୍ବତ୍ର ଅକ୍ଷି ଶିରୋ ମୁଖମ, ଯାହାରେ ଆପଣ ଚାହିଁବେ ସବୁଠି ତାଙ୍କର ଅସ୍ତିତ୍ୱ ଅଛି, ସବୁଠି ମୁହଁ ଅଛି, ସବୁଠି ଶିର ଅଛି। କାହିଁକିନା ସମସ୍ତେ ବ୍ରହ୍ମ, ସବୁ ସକଳ ଦେହରେ ଅଛି। କେମିତି ଅଛି ନା ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ, ସକଳ ଘଟରେ ସମାନ ଭାବରେ ଅଛନ୍ତି ବ୍ରହ୍ମ। ସକଳ ଘଟରେ, ଜଡ଼ରେ ବି ଅଛନ୍ତି, ସ୍ଥାବରରେ ଅଛନ୍ତି, ଜଙ୍ଗମରେ ଅଛନ୍ତି, ସବୁ ଜାଗାରେ ଅଛନ୍ତି। ତାକୁ ଆମର ଓଡ଼ିଆ ଭାଗବତ ଅତି ସୁନ୍ଦର ଭାବରେ ବର୍ଣ୍ଣନା କଲା। ଏଠି ତ ସାମଗ୍ରିକ ଭାବରେ ସେ ବ୍ରହ୍ମ କଣ କହିଦେଲେ, କିନ୍ତୁ ଓଡ଼ିଆ ଭାଗବତ ତାକୁ ପୁରା ବିସ୍ତୃତ ଭାବରେ କହିଛି ଯେ କଣ ବ୍ରହ୍ମ। ଆପଣମାନେ ଟିକେ ଜାଣନ୍ତୁ। ଜଗତ ଭିତରେ ବାହାରେ ଅଛନ୍ତି ବ୍ରହ୍ମ ସବୁଠାରେ, ସ୍ଥାବର ଜଙ୍ଗମ ଅଟନ୍ତି, ଦୂର ନିକଟେ ରହିଛନ୍ତି। ସେ ବ୍ରହ୍ମ ସକଳ ଦେହରେ, ମସ୍ତକ ମୁଖ ନୟନରେ, ଶ୍ରବଣ ପାଦ ହସ୍ତେ ଥାଇ, ଶକତି ରୂପେ ବିରାଜଇ। ପ୍ରଥମ ସ୍ୱରୂପ ହେଲା ଶକତି ରୂପେ ବିରାଜଇ। ଜଡ଼ ଦରବ ଯେତେ ଦେହେ, ତାହାକୁ ବ୍ୟାପି କରି ରହେ, ଲଭିଣ ବ୍ରହ୍ମର ଆଶ୍ରୟ। କର୍ମ କରୁଛି ଜଡ଼ ଦେହ, ତାର ଇନ୍ଦ୍ରିୟ କିଛି ନାହିଁ, ପଦାର୍ଥ ଗ୍ରହଣ କରଇ, ଚକ୍ଷୁ ନଥାଇ ଦେଖିପାରେ, କର୍ଣ୍ଣ ନଥାଇ ଶୁଣିପାରେ, ଦୃଢ଼ ଗମନ ପାଦହୀନ, ଏମନ୍ତ ବ୍ରହ୍ମଙ୍କର ଗୁଣ ଗୁଣର ଅତୀତ ଅଟନ୍ତି, ସକଳ ଗୁଣ ପାଳୁଛନ୍ତି, ଜ୍ଞାନ ସ୍ୱରୂପ ସେ ଅଟନ୍ତି, ସାଧନା ବଳେ ଜଣା ଯାଆନ୍ତି। ଦ୍ୱିତୀୟ ସ୍ୱରୂପ ବ୍ରହ୍ମର ହେଲା ଜ୍ଞାନ ସ୍ୱରୂପ। ପ୍ରଥମ ସ୍ୱରୂପ ଶକ୍ତି ସ୍ୱରୂପ, ଦ୍ୱିତୀୟ ସ୍ୱରୂପ ହେଲା ଜ୍ଞାନର ସ୍ୱରୂପ। ତୃତୀୟ ସ୍ୱରୂପ ଆପଣମାନେ ସମସ୍ତେ ଜାଣିଛନ୍ତି, କହୁଛନ୍ତି, କିନ୍ତୁ ତାକୁ ଅନୁଭବ ନାହାନ୍ତି। ସକଳ ପ୍ରାଣୀ ହୃଦୟରେ ଆତ୍ମା ରୂପେ ସେ ବାସ କରେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କେତେ ସୁନ୍ଦର ଭାବରେ ସେ କହିଲେ ତିନୋଟି କଥା, ଶକ୍ତି ସ୍ୱରୂପ, ଜ୍ଞାନ ସ୍ୱରୂପ ଏବଂ ଆତ୍ମା ସ୍ୱରୂପ। ଅହଂ ବ୍ରହ୍ମାସ୍ମି କହୁଛି, କାହାକୁ କହୁଛି? ଇଏ ଆତ୍ମା। ଇଏ ଆତ୍ମା ହେଲା, କାହିଁନା ଏ ଶରୀର ହେଲା କ୍ଷର ନାଶବାନ, ଆତ୍ମା ହେଲା ଅବିନାଶ। ସେମିତି ଦାରୁ, ମୋର ଦାରୁ ବ୍ରହ୍ମଙ୍କ ଦେହରେ ଦାରୁର ଶରୀର ଯାହା ବିନାଶ ହଉଛି ନବକଳେବରରେ, ପ୍ରଥମ ଶରୀର ନଷ୍ଟ ହଉଛି, ଦ୍ୱିତୀୟ ଶରୀର ତା ଭିତରେ ଦ୍ୱିତୀୟ ଶରୀର ନିର୍ମାଣ ହେଇକିରି ତା ଭିତରେ ତାକୁ ରଖାଯାଉଛି। କାହାକୁ ନା ବ୍ରହ୍ମ ପଦାର୍ଥ, ଯୋଉ ବ୍ରହ୍ମ ପଦାର୍ଥର ବିଭ୍ରାଟ ହେଲା ବୋଲିକା ମୁଁ କହିଲି, କିନ୍ତୁ ଇଏ ପ୍ରତୀକାତ୍ମକ ଭାବରେ ଏକ ପଦାର୍ଥ ରଖାଯାଉଛି। କଣ ସେ ପଦାର୍ଥ ବି ଆମେ ଆଲୋଚନା କରିବା, ସମୟ ଅଛି, ମୁଁ ଆଲୋଚନା କରିବି ସେ ବିଷୟରେ। କଣ ସେ ପଦାର୍ଥ, କାହିଁକି ବ୍ରହ୍ମ ପଦାର୍ଥ ରଖାହଉଛି, କାହିଁ ଯୋଉ ଦେହ ଦେହି ୟାର ବା ଆତ୍ମା ଶରୀର ଆଉ ଆତ୍ମାର ଭେଦ ଜଣେଇବା ପାଇଁ ନିଜେ ପରମ ବ୍ରହ୍ମ ଜଗନ୍ନାଥ ଏ ପ୍ରକାର କାର୍ଯ୍ୟ ବିହିତ କରିଛନ୍ତି। ଯେତେବେଳେ ବ୍ରହ୍ମରେ ଯୋଉ ନିର୍ମାଣ ହେଲା ତ ବ୍ରହ୍ମ, କାହିଁକିନା ସିଏ ସ୍ୱୟଂ ପରମ ବ୍ରହ୍ମଙ୍କର ଅଙ୍ଗରୁ ଗୋଟିଏ ଲୋମ ରୂପାନ୍ତରିତ ହେଇକି ଆସିଥିଲା, ତେଣୁ ତା ଭିତରେ ଆଉ ବ୍ରହ୍ମ ପଦାର୍ଥ, ସେ ବ୍ରହ୍ମ ଦାରୁ ହେଇକି ଆସିଥିଲା, ତା ଦେହରେ। କିନ୍ତୁ କାଳକ୍ରମେ ସେ ନଷ୍ଟ ହେଲା। କିଭଳି ନଷ୍ଟ ହେଲା ଆପଣମାନେ ଜାଣିଥିବେ, 17 ଥର ଯବନ ଆକ୍ରମଣ ହେଇଛି ଏବଂ ପ୍ରତିଥର ଆମର ଜଗନ୍ନାଥଙ୍କୁ ବିଭିନ୍ନ ଜାଗାରେ ନେଇକରି ଲୁଚା ଯାଇଛି। ଆପଣମାନେ ଜାଣିଥିବେ, ବଟ ବୃକ୍ଷ ପାଖରେ ବଟ ଅବକାଶ ଜଗନ୍ନାଥ ତାକୁ କହନ୍ତି ବା ବଟ ଜଗନ୍ନାଥ କହନ୍ତି। ସେ ବଟ ଜଗନ୍ନାଥଙ୍କୁ ନେଇକରି କଳାହାଟ ଦ୍ୱାର ପାଖରେ ବସେଇ ଦିଆଯାଏ। ଯବନ ମାନେ ଆସିକିରି ତାଙ୍କୁ ହିଁ ଜଗନ୍ନାଥ ଭାବିକିରି ତାଙ୍କୁ ହିଁ ଯାତନା ଦିଅନ୍ତି, ନିର୍ଯାତନା ଦିଅନ୍ତି, କିନ୍ତୁ ବ୍ରହ୍ମଗର୍ଭିତ ମୂର୍ତ୍ତିକୁ କେବେ ସେମାନେ ଛୁଇଁ ପାରି ନାହାନ୍ତି। କିନ୍ତୁ ଶେଷ ଥର କଣ ହେଲା, ଯେତେବେଳେ ଅତି ଅତିଷ୍ଠ ହେଲେ ସେମାନେ, ଆପଣମାନେ ସମସ୍ତେ ଶୁଣିଥିବେ, ଓଡ଼ିଶାର ସୋନପୁର ପାଖରେ ପାତାଳୀ ଶ୍ରୀକ୍ଷେତ୍ର, ପାତାଳୀ ଶ୍ରୀକ୍ଷେତ୍ରରେ ନେଇକରି ସେମାନେ ମାଟିରେ ପୋତି ଦବାକୁ ବାଧ୍ୟ ହେଲେ। କାହିଁକିନା ବାରମ୍ବାର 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 ଯେତେବେଳେ ଆକ୍ରମଣ ହେଲା, ଚିଲିକା ଭିତରେ ରହିଲେ, ଚଢେଇ ଗୁରୁବାଇ ଦ୍ୱୀପରେ ରହିଲେ, ତିକାଲିରେ ରହିଲେ, ପୁଣି ବିଭିନ୍ନ ଜାଗାରେ ରହି ରହି ରହିକିରି ଯେତେବେଳେ ଆଉ ଲୁଚେଇବା ପାଇଁ ଜାଗା ପାଇଲେ ନାହିଁ, ସେତେବେଳେ କଣ କଲେ ନା ପାତାଳୀ ଶ୍ରୀକ୍ଷେତ୍ରରେ ତାଙ୍କୁ ମାଟି ତଳେ ପୋତିଦେଲେ। ଏବଂ 144 ବର୍ଷ ଏ ବ୍ରହ୍ମ ଦାରୁରେ ନିର୍ମିତ ମୂର୍ତ୍ତି ତା ଭିତରେ ରହିଗଲେ। ଏବଂ ତାପରେ ଆମର ଆଦି ଶଙ୍କରାଚାର୍ଯ୍ୟ ନୁହନ୍ତି, ଶଙ୍କରାଚାର୍ଯ୍ୟ ଆସିକିରି ତାକୁ ବାହାର କଲେ, ସେଠାରୁ ବସିଲେ ଯେ ସେତେବେଳେ ପଡିଲା ପୁଣି କାହାକୁ ଶ୍ରୀମନ୍ଦିରରେ କାହାକୁ ପୂଜା କରିବ। ସେତେବେଳେ ଶଙ୍କରାଚାର୍ଯ୍ୟ ଧ୍ୟାନରେ ଜାଣିଲେ ଯେ ଏମିତି ଗୋଟିଏ ଜାଗାରେ ପାତାଳି ହେଇକିରି ଅଛି। କିନ୍ତୁ ଖୋଲିଲା ପରେ ସେ ମୂର୍ତ୍ତି ଆଉ ନଥିଲା। ଆପଣମାନେ ଜାଣିଥିବେ, ଘରେ ବି ଯୋଉ ମୂର୍ତ୍ତି ରଖିକିରି ଆପଣମାନେ ପୂଜା କରୁଛନ୍ତି, ତା ଖଣ୍ଡିତ ହବା କଥା ନାହିଁ। ଗୋଟାଳିଆ ମୂର୍ତ୍ତି ଆପଣମାନେ ସଦାବେଳେ ପୂଜା କରିବେ, ଫାଳିକିଆ ମୂର୍ତ୍ତି କେବେ ପୂଜା କରିବେନି। ଫଟୋଚିତ୍ର ଯଦି ପୂଜା କରୁଛନ୍ତି, ଯଦି ଟିକେ ଛିଡ଼ିଗଲା ତାକୁ ବିସର୍ଜନ କରିଦିଅନ୍ତୁ ଏବଂ ନୂତନ ଫଟୋଚିତ୍ର ସେଠାରେ ଆଣିକିରି ପୂଜା କରନ୍ତୁ। କାହିଁକିନା ଭଗବାନଙ୍କର ଅସ୍ତିତ୍ୱକୁ ଆମେ ଖଣ୍ଡିତ ଅବସ୍ଥାରେ କେତେବେଳେ ପୂଜା କରିବା ନାହିଁ। ଏଇଟା ଅଛି, କେତେ ଆଙ୍ଗୁଳ ବିଶିଷ୍ଟ ପୂର୍ଣ୍ଣ ମୂର୍ତ୍ତି ଆମେ ପୂଜା କରିବା, ତାର ସବୁ ପୂଜା ବିଧିରେ ଅଛି। ତେଣୁ ସେତେବେଳେ ହେଲା, ସେତେବେଳେ କଣ କଲେ ନା ଏଇ ଦାରୁ ବିଗ୍ରହ ନିର୍ମାଣ କରିବା ପାଇଁ ଯୋଜନା ଚାଲିଲା।
ସେତେବେଳେ ନିମ ବୃକ୍ଷକୁ କାହିଁକି କରାହେଲା, ତାର ବି ଗୋଟିଏ କଥା ଅଛି। ଇଏ ତ କଥାରେ ଲଥା, କିନ୍ତୁ ଯାହା ହେଉ କଥାଟିଏ ଅଛି ଯେ ତ୍ରେତୟା ଯୁଗରେ ଯେତେବେଳେ ସୁଗ୍ରୀବଙ୍କର ସାଙ୍ଗ ହେଇକରି ରାମଚନ୍ଦ୍ର ବାଳିକୁ ବଦ୍ଧ କଲେ, ଆପଣମାନେ ଜାଣିଥିବେ, ବାଳିକୁ ସେ ସମ୍ମୁଖ ଭାଗରୁ ଯୁଦ୍ଧ କରିକି ବଦ୍ଧ କଲେ। ସେ ଗୋଟିଏ ବୃକ୍ଷ ପଛପଟେ ରହିକିରି ବାଳି ଉପରକୁ ଶର ନିକ୍ଷେପ କରିକିରି ବାଳି ସୁଗ୍ରୀବ ଯେତେବେଳେ ଯୁଦ୍ଧ କରୁଥିଲେ, ବାଳିକୁ ବଦ୍ଧ କରିଛି। ଆଉ ସେଇ ବୃକ୍ଷଟି ଥିଲା ନିମ ବୃକ୍ଷ, ନିମଦାରୁ। ସେତେବେଳେ ନିମଦାରୁ କିନ୍ତୁ ଅତ୍ୟନ୍ତ ମିଠା ରସ ଯୁକ୍ତ ଥିଲା, ନିମର ଆଦର ଥିଲା। ତେଣୁ ସେତେବେଳେ ସେ ଗଛର ବହୁତ ଆଦର ଥିଲା। ଆପଣମାନେ ଜାଣିଥିବେ, ଏବେ ବି ଗୋଟିଏ ଗୋଟିଏ ଜାଗାରେ ଚମତ୍କାର ହଉଛି, ନିମ ଗଛରୁ କ୍ଷୀର ଜଣୁଛି ଏବଂ ନିମ ପତ୍ର ବି କେତେ କେତେ ଜାଗାରେ ମିଠା ବି ଲାଗୁଛି। ତେଣୁ ଇଏ ଥିଲା, ପୂର୍ବ କାଳରେ ଥିଲା। ଯେତେବେଳେ ବାଳି ମଲାବେଳେ ଜାଣିଲା, କହିଲା, ଆରେ ତୁ ତୋରି ପଛରେ ରହିକିରି ରାମଚନ୍ଦ୍ର ମତେ ଲୁଚିକିରି ମାରିଦେଲେ, ତୁ ଯଦି ନଥାନ୍ତୁ, ଏତେ ବଡ ଦାରୁ ନଥାନ୍ତୁ, ତାହେଲେ ତ ରାମଚନ୍ଦ୍ର ମତେ ମାରି ପାରିନଥାନ୍ତେ। ତତେ ମୁଁ ଅଭିଶାପ ଦଉଛି। ଭଲ ହେଲା, ମୁଁ ରାମଚନ୍ଦ୍ରଙ୍କ ହାତରେ ମଲି, ମୋର ମୁକ୍ତି ହେଲା। ତଥାପି ମୁଁ ତତେ ଅଭିଶାପ ଦଉଛି ଯେ ତୋର ଏଇ ଯୋଉ ମିଠା ରସ ଇଏ ତିକ୍ତ ହେଇଯାଉ, ଇଏ ମିଠା ରସ ଆଉ ତୋ ପାଖରେ ନ ରହୁ। ତେଣୁ ଅତ୍ୟନ୍ତ ତିକ୍ତ ପିତା ରସଯୁକ୍ତ ହେଲା। ତା ମଧ୍ୟ ଏକ ବରଦାନ ହେଲା। ସେଭଳି ରସଯୁକ୍ତ, ଯେହେତୁ ମୁଁ ବିଜ୍ଞାନ ଛାତ୍ର ଏବଂ ବନ ବିଭାଗର ଜଣେ କର୍ମଚାରୀ ଥିଲି, ତେଣୁ ଆପଣ ଦେଖନ୍ତୁ, ଲିମ୍ବ ହେଲା ସବୁଠୁ ବଡ, ମାନେ ତା ଦେହରେ ପୋକ ଲାଗେ ନାହିଁ, ଇନସେକ୍ଟିସାଇଡ ମାନେ ତା ଭିତରେ ପୋକ ଲାଗିବ ନାହିଁ। ନିମ୍ବ ଦାରୁରେ ଯୋଉ ରସଟି ଅଛି, ସେ ରସଟି ବହୁତ ଔଷଧୀୟ ଗୁଣଯୁକ୍ତ ରସ। ତେଣୁ ଯାହା ହଉ, ଲିମ୍ବ ଗଛ ଦେହରେ ଶଙ୍ଖ ଚକ୍ର ଗଦା ଚିହ୍ନ ଦେଖିକିରି ଦାରୁ ନିର୍ମାଣ କରାଯାଏ ଏବଂ ତାର ଶରୀର ନିର୍ମାଣ ହୁଏ, ପ୍ରଭୁଙ୍କର ଶରୀର ନିର୍ମାଣ ହୁଏ ଏବଂ ତା ଭିତରେ ବ୍ରହ୍ମଙ୍କୁ ସ୍ଥାପନ କରାଯାଏ। ଇଏ ବ୍ରହ୍ମ ଯୋଉ ସ୍ଥାପନ କରାଯାଏ, ୟାର ଚାରୋଟି ଜିନିଷ ଆମ ପାଖରେ ଅଛି, ଚାରି ପ୍ରକାର। ଚାରି ପ୍ରକାର ଭିତରୁ ଆମେ କୋଉଟା ସଠିକ, ସେ କଥାଟା ମୁଁ ମୋ ଅନୁସାରେ କୋଉଟା ସଠିକ ଆପଣମାନଙ୍କୁ କହିବି, ଆପଣମାନେ ବିବେଚନା କରିବେ କୋଉଟା ସଠିକ। ବିଭିନ୍ନ ଗବେଷକ ମାନେ ମତ ଦେଇଛନ୍ତି ଯେ ଶ୍ରୀକୃଷ୍ଣଙ୍କର ଯୋଉ ଅପଡ଼ା ଦେହାବଶେଷ ଥିଲା, ତାହା ହିଁ ରଖା ହଉଛି ବ୍ରହ୍ମ ସ୍ୱରୂପରେ। କିଏ କହୁଛନ୍ତି ଜୀବନ୍ତ ଶାଳଗ୍ରାମ ରଖା ହଉଛି ବ୍ରହ୍ମ ସ୍ୱରୂପରେ। କିଏ କହୁଛନ୍ତି ବୁଦ୍ଧଙ୍କର, କାହିଁକି ନା ଇଏ ଯେତେବେଳେ ମନ୍ଦିର ନିର୍ମାଣ ସମୟ, ସେତେବେଳେ ବୌଦ୍ଧ ଧର୍ମର ପ୍ରାବଲ୍ୟ ଥିଲା ଓଡ଼ିଶାରେ। ତେଣୁ ବୁଦ୍ଧଙ୍କର ଦାନ୍ତ ରଖା ହେଇଛି ବ୍ରହ୍ମ ସ୍ୱରୂପରେ। ଏବଂ ଆଉ ଗୋଟିଏ ଜିନିଷ ରହିଲା, ଏଇ ଯୋଉ ବ୍ରହ୍ମ ଦାରୁ ନଷ୍ଟ ହେଇଯାଇଥିବା ମୂର୍ତ୍ତି, ତାର ଅଂଶ ବିଶେଷ। ଏଇ ଚାରୋଟି ଜିନିଷ ଭିତରୁ ଆପଣମାନେ ବିବେଚନା କରନ୍ତୁ ଯେ ଯୋଉ ଶ୍ରୀକୃଷ୍ଣଙ୍କର ଅପଡ଼ା ଦେହାବଶେଷ ଥିଲା, ତାହା ନୀଳକାନ୍ତ ମଣି ସଦୃଶ ରୂପ ଧରିକିରି ସେ ନୀଳମାଧବ ହେଇଯାଇଥିଲେ। ତେଣୁ ଗୋଟେ ସେ ରୂପାନ୍ତରିତ ହେଇଛନ୍ତି, ଆଉ ସେ ନାହାନ୍ତି, ଆଉ ସେ ତେଣୁ ସିଏ ନୁହଁ, ଶାଳଗ୍ରାମ। ବୈଷ୍ଣବ ମାନଙ୍କ ମତରେ ଶାଳଗ୍ରାମ ହେଲେ ଆମର ସ୍ୱୟଂ ବିଷ୍ଣୁ ସ୍ୱରୂପ। ତେଣୁ ଶାଳଗ୍ରାମ କଥାଟିକି ମଧ୍ୟ ବିଚାରକୁ ନିଆଯାଇ ପାରିବ, ଜୀବନ୍ତ। କିନ୍ତୁ ମନରେ ପ୍ରଶ୍ନ ଉଠେ, ଯୋଉ ରତ୍ନବେଦୀ ଲକ୍ଷ୍ମୀ ଶାଳଗ୍ରାମ ପୋତା ହେଇଛି, ଯୋଉଠି ବସୁଛନ୍ତି, ଯୋଉ ଚକା କୋଇଠି କରାହେଇଛି, ତା ଉପରେ ବସୁଛନ୍ତି ତିନି ଠାକୁର, ସେଠି ଲକ୍ଷ୍ମୀ ଶାଳଗ୍ରାମ ପୋତା ହେଇଛି ବୋଲି ଭାବୁ। ସେଠି ଯଦି ଲକ୍ଷ୍ମୀ ଶାଳଗ୍ରାମ ସେଠି ଗୋଟିଏ ଗୋଟିଏ ଶାଳଗ୍ରାମ ଭିତରେ କେମିତି ରଖ? ତେଣୁ ଏଠି ମଧ୍ୟ ଏତେ ଗ୍ରହଣୀୟ ହେଇପାରୁନି। ଗ୍ରହଣୀୟ ହଉଛି ବୈଷ୍ଣବ ମାନଙ୍କ ମଧ୍ୟରେ, ଆମେ ବିଷ୍ଣୁ ବୋଲି କହୁଛେ, ଗ୍ରହଣୀୟ ହଉଛି, କିନ୍ତୁ ଏତେ ଗ୍ରହଣୀୟ ହେଇପାରୁନି। ତାପରେ ବୁଦ୍ଧଙ୍କ ଦାନ୍ତ, ଏଇଟା ତ ଇତିହାସର ଗୋଟେ ଉପହାସ ମାତ୍ର। ବ୍ରହ୍ମଦାରୁ, ବ୍ରହ୍ମଦାରୁ, ବ୍ରହ୍ମଦାରୁ ଆମେ ଯାହା କହୁଛେ, ସେଇ ବ୍ରହ୍ମଦାରୁର ଯୋଉ ଖଣ୍ଡିତ ଅଂଶ ଯାହାକୁ ଉଦ୍ଧାର କରିକିରି ଅଣାଯାଇଥିଲା। ଏବଂ ବ୍ରହ୍ମ ସ୍ୱରୂପରେ ମଧ୍ୟ ଆପଣମାନେ କୁଜଙ୍ଗ ପାଖରେ ଗୋଟିଏ ମନ୍ଦିର ଅଛି, ଯୋଉଠି କୌଣସି ମୂର୍ତ୍ତି ପୂଜା ହୁଏନି, ସେଠି ବ୍ରହ୍ମ ଏଇ ସ୍ୱରୂପ, ଏଇ ଯୋଉ ବ୍ରହ୍ମର ଅବଶିଷ୍ଟ ଅଂଶ ବି ପୂଜା ପାଉଥିଲା। ତେଣୁ ତାରି କିଛି ଅଂଶ, ଯେଭଳି ବ୍ରାହ୍ମଣ ପିଲା ତାର ପଇତା ବଦଳାଇଲା ବେଳକୁ ନୂଆ ପଇତା ସହିତ ପୁରୁଣା ପଇତାକୁ ଯୋଡି ଗାୟତ୍ରୀ ମନ୍ତ୍ର ଜପ କରୁଛି, ତାର ଶକ୍ତି ୟା ଦେହକୁ ଚାଲି ଆସୁ, ସେମିତି ଏ ବ୍ରହ୍ମଦାରୁର ଅଂଶ ରହିଥାଏ ବୋଲି ପାରେ। କାହିଁକିନା ସେ ଅତ୍ୟନ୍ତ ଗୋପନୀୟ କଥା, ତାକୁ ଆଜି ପର୍ଯ୍ୟନ୍ତ କେହି ଜାଣି ନାହାନ୍ତି, ମୁଁ ମଧ୍ୟ ଜାଣିନି। କିନ୍ତୁ ମୋର ମନ କହୁଛି ସେଇ ବ୍ରହ୍ମଦାରୁର ଅଂଶ ତା ଭିତରେ ଦାରୁ ସ୍ୱରୂପ ବିଗ୍ରହ ଭିତରେ ବ୍ରହ୍ମ ହେଇକରି ଅଛି। ଏବଂ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଯେହେତୁ ସେ ବ୍ରହ୍ମ ନିଜେ ସ୍ୱୟଂ ପରମ ବ୍ରହ୍ମଙ୍କର ଅଂଶ ବିଶେଷ ଆଉ ବ୍ରହ୍ମ ସ୍ୱରୂପ, ସିଏ କଣ ହେଇଛି, ତା ସହିତ ଯୋଉ ଜିନିଷ ଯୋଡି ହେଇକି ରହିବ, ସେ ସେମିତି ଜୀବନ୍ତ ରହିବ। ଆପଣମାନେ ଏ କଥା ଜାଣିଛନ୍ତି। ତା ଭିତରେ ଅନେକ ତୁଳସୀ ଦଳ, ଅନେକ ଇଏ ଦିଆଯାଇଥାଏ ସେ ଦାରୁ ପଦାର୍ଥ ସହିତ, ଏ ବ୍ରହ୍ମ ପଦାର୍ଥ ସହିତ। ଆପଣମାନେ ଜାଣିବେ, 19 ବର୍ଷ ପରେ ଯେତେବେଳେ ବ୍ରହ୍ମର ପରିବର୍ତ୍ତନ କରାହୁଏ, ସେ ସେଇଭଳି ସତେଜ ଭାବରେ ସେ ସବୁ ଜିନିଷ ବାହାରେ ଶୁଖି ନଥାଏ, ମଉଳି ନଥାଏ। ଯେଭଳି ଭାବରେ ମାଳାଟି ମଉଳି ନଥିଲା ବିଦ୍ୟାପତି ନେଇକରି ପହଞ୍ଚିବା ପର୍ଯ୍ୟନ୍ତ ଇନ୍ଦ୍ରଦ୍ୟୁମ୍ନଙ୍କ ପାଖରେ, ସେଭଳି ଇଏ 19 ବର୍ଷ କାଳ ସତେଜ ହୋଇଥାଏ। ଏବଂ ଏଇ ସତେଜତା ପାଇଁ ଆମେ ଜାଣୁଛେ ଯେ ୟା ଭିତରେ କିଛି ଗୋଟେ ବ୍ରହ୍ମ ପଦାର୍ଥ ଅଛି। ଏଇଟା ମୋର ମତ, ଅନେକ ଗବେଷକଙ୍କର ମତ ବି। ତା ଭିତରେ ଆମେ ଏଇ ପଦାର୍ଥ ଅଛି ଏବଂ ଦାରୁର ଶରୀର ଭିତରେ ବ୍ରହ୍ମ ସ୍ଥାପନ କରିକି ଦାରୁ ବ୍ରହ୍ମର ସ୍ୱରୂପରେ ଚତୁର୍ଥା ମୂର୍ତ୍ତି, ଚତୁର୍ଥା ମୂର୍ତ୍ତି ତ ନୁହନ୍ତି, ସପ୍ତାଭରଣ ମୂର୍ତ୍ତି ଶ୍ରୀଦେବୀ, ଭୂଦେବୀ ଏବଂ ମାଧବ ରହୁଛନ୍ତି। ସେଇଥିପାଇଁ କୁହାଯାଏ ଜଗନ୍ନାଥ କେତେବେଳେ ମନ୍ଦିର ଛାଡିକି ଯାଆନ୍ତିନି। ଗୋଟେ କଥାରେ ଅଛି, ଜଗନ୍ନାଥ ମନ୍ଦିର ଛାଡିକି ପଳଉଛନ୍ତି ନା, ମାଧବ ରହୁଛନ୍ତି, ଶ୍ରୀଦେବୀ ଭୂଦେବୀ ରହୁଛନ୍ତି ରତ୍ନ ସିଂହାସନ। ମାଧବ ହେଲେ ସେଇ ଦାରବୀ ମୂର୍ତ୍ତି, ଦାର ମୂର୍ତ୍ତି ଛୋଟିଆ ଜଗନ୍ନାଥଙ୍କ ମୂର୍ତ୍ତି ମାଧବ ହିସାବରେ ସେଠି ରହୁଛନ୍ତି। କେତେବେଳେ ସେ ଛାଡିକିରି ଯାଉନାହାନ୍ତି, କିନ୍ତୁ ଅନ୍ୟ ଚାରୁ ସ୍ୱରୂପ ରଥଯାତ୍ରା ବା ଯାତ୍ରା ବେଳେ ବାହାରକୁ ଯାଉଛନ୍ତି ବା ଅନ୍ୟାନ୍ୟ କେତେବେଳେ ସମୟରେ ଦରକାର ପଡୁଛି ଯଦି ସେ ବାହାରକୁ ସ୍ନାନ ଦିନ ଆସୁଛନ୍ତି। କିନ୍ତୁ ରତ୍ନ ସିଂହାସନ କେତେବେଳେ ହଉନି। ସପ୍ତାଭରଣ ମୂର୍ତ୍ତି ସବୁବେଳେ ପୂଜା ପାଉଛନ୍ତି। ସପ୍ତାଭରଣ ମୂର୍ତ୍ତି, ଦଶ ଅବତାର ମୂର୍ତ୍ତି ବର୍ତ୍ତମାନ ପୂଜା ପାଉଛନ୍ତି। ଅଣସର ଚାଲିଛି, ଆପଣ ମାନେ ଦେଖନ୍ତୁ, ବର୍ତ୍ତମାନ ଦଶ ଅବତାର, ଦଶାବତାର କ୍ଷେତ୍ର କୁହାହଉଛି। ଦଶାବତାର ମୂର୍ତ୍ତି ବର୍ତ୍ତମାନ ପୂଜା ପାଉଛନ୍ତି। ତିନି ପଟି ଦିଅ, ତଳେ ସାତ, ମଦନ ମୋହନଠୁ ରାମକୃଷ୍ଣଠୁ ଆରମ୍ଭ କରି ମିଶିକିରି ଚାରି, ଲକ୍ଷ୍ମୀ, ସରସ୍ୱତୀ, 10 ପଟି ମୂର୍ତ୍ତି ବର୍ତ୍ତମାନ ପଟି ଦିଅଁ ହିସାବରେ ଯୋଉ ଅଣସର ପଟିର ବାହାରେ ସେ ପୂଜା ପାଉଛନ୍ତି। ତେଣୁ ତାକୁ ଦଶାବତାର କ୍ଷେତ୍ର ବି କହନ୍ତି, ଶ୍ରୀକ୍ଷେତ୍ର କହନ୍ତି, ପୁରୁଷୋତ୍ତମ କ୍ଷେତ୍ର କହନ୍ତି। ଏଠି ଠାକୁର ହେଲେ ପରମ ବ୍ରହ୍ମ। ପରମ ବ୍ରହ୍ମ ନହେଲେ ଯିଏ କ୍ଷେତ୍ର, କ୍ଷେତ୍ର ଯାହା କ୍ଷେତ୍ରଜ୍ଞ ସେୟା। ଆପଣ କ୍ଷେତ୍ରର ମାହାତ୍ମ୍ୟ ଯାହା, ସର୍ବେ ସର୍ବକ୍ଷେତ୍ରାଣାଂ ରାଜାସ୍ୟ ପୁରୁଷୋତ୍ତମ, ସର୍ବେଷାଂ ସର୍ବଦେବାନାଂ ରାଜାସ୍ୟ ପୁରୁଷୋତ୍ତମ। ସେ କେବଳ ନିଜେ ନାହିଁ, ପରମ ବ୍ରହ୍ମଙ୍କ ପାଖରେ କେବଳ ସେଇ ଶକ୍ତି। ସେ ଯୋଉଠି ରହିବେ ସିଏ ବି ପରମ ଧାମରେ ହେବ। ତେଣୁ ଜଗନ୍ନାଥ ହେଲେ ପରମ ପରମ। ୟାକୁ ବି ପ୍ରମାଣ ହେଇଛି କଣ ନାଇଁ, ସେଇ ସ୍କନ୍ଦ ପୁରାଣ କଣ କହୁଛି ନା, ଖଣ୍ଡନାଥ ସଦୁଃଖାନାଂ ଖଣ୍ଡ ଦାନତଃ ସ୍ୱଭାବ ଦାରୁ ରୂପ ହି ପରମ ବ୍ରହ୍ମ। ଇଏ ଯୋଉ ସ୍ୱରୂପରେ ଆମକୁ ଦେଖୁଛେ, ସେ କାହିଁକି ପରମ ବ୍ରହ୍ମ ନା ସ୍ୱଭାବରେ ପରମ ବ୍ରହ୍ମ। କିଭଳି ସ୍ୱଭାବ ନା ଦାରୁ ରୂପର ସ୍ୱଭାବ ହଉଛି ଯାହା, ସେ ସେଇ ସ୍ୱଭାବ ଧାରଣ କରିଛନ୍ତି ବୋଲି ସେ ପରମ ବ୍ରହ୍ମ ବୋଲି ଅଭିହିତ ଅଛନ୍ତି। କଣ କହୁଛନ୍ତି ନା ଖଣ୍ଡନାଥ ସର୍ବ ଦୁଃଖାନା ଖଣ୍ଡିନନ୍ଦ ଦାନତା, ସବୁ ଦୁଃଖ ଖଣ୍ଡନ କରୁଛନ୍ତି ଏବଂ ଅଖଣ୍ଡ ଆନନ୍ଦ ଦାନ କରୁଛନ୍ତି। ଅଖଣ୍ଡ ଆନନ୍ଦ, ଯୋଉ ଆନନ୍ଦର କୌଣସି ସୀମା ସରହଦ ଆମେ କରିପାରିବା ନାହିଁ ଯେ ଏତିକି ଆନନ୍ଦ। ଆପଣମାନେ ତାଙ୍କ ପାଖକୁ ଗଲେ, ପହଞ୍ଚିଲେ, ଜଗନ୍ନାଥଙ୍କୁ ଉପଲବ୍ଧି କଲେ, ମାନେ ଏତେ କଥା କରୁଛନ୍ତି, କାହିଁକି କରୁଛନ୍ତି? ଏତେ ସମୟ ବସିକି ଶୁଣୁଛନ୍ତି, କାହିଁକି ଶୁଣୁଛନ୍ତି? ସେତିକି ଆନନ୍ଦ ତ ଉପଲବ୍ଧି କରୁଛନ୍ତି ନା। ମୁଁ କହୁଛି, ମତେ ବି ଆପଣମାନେ ବିଶ୍ୱାସ କରିବେନି, ଏତେ ଆନନ୍ଦ, ମୁଁ ମୋ କେବେ ଡାକିବ, କେବେ କହିବି, ମୁଁ ବଡ ଆନନ୍ଦରେ ଥିଲି। ଆଜି ସେ ଆନନ୍ଦ ଭିତରେ ମୁଁ ଅଛି। ତେଣୁ ଇଏ ଅଖଣ୍ଡ ଆନନ୍ଦ, ଇଏ ଅଖଣ୍ଡ ଆନନ୍ଦ ହଉଛି ଇଏ ଦାରୁ ଶରୀରର ସ୍ୱଭାବ। କେମିତି ସ୍ୱଭାବ? କେମିତି ସ୍ୱଭାବ? ଖାଲି କହିଦେଲେ ହବ କି? ତାର ବି ପ୍ରମାଣ ଦେଖନ୍ତୁ। ତାର ପ୍ରମାଣ ହଉଛି, ଦାରୁ ଶବ୍ଦ ହେଲା ଦା ଧାତୁରେ ରୁ ପ୍ରତ୍ୟୟ ହେଇକରି ଦାରୁ ହେଇଛି। ଦା ବା ଦେ ଧାତୁରେ ମଧ୍ୟ ରୁ ପ୍ରତ୍ୟୟ। ଦା ଅର୍ଥ ଦାନ କରିବା, ରେ ଦେ ଅର୍ଥ ଖଣ୍ଡନ କରିବା। ତେଣୁ ସେ ଖଣ୍ଡନ କରୁଛନ୍ତି ଏବଂ ଦାନ କରୁଛନ୍ତି। ଏଇ ଦୁଇଟା କାମ କରୁଛନ୍ତି। ଏ ଦୁଇଟା କାମ କରିବା ଦ୍ଵାରା ସିଏ ପରମ ବ୍ରହ୍ମ ବୋଲି ଆମେ ଅଭିହିତ କରିଛୁ। ପଣ୍ଡା ମହୋଦୟ, ସମୟ ହେଇଗଲାଣି କି? ହ୍ୟାଲୋ।
କଣ୍ଟିନ୍ୟୁ କରନ୍ତୁ ନାନାଦି ବାବୁ, କଣ୍ଟିନ୍ୟୁ କରନ୍ତୁ, ବହୁତ ସୁନ୍ଦର ଲାଗୁଛି ଶୁଣିବା ପାଇଁ।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ତେଣୁ ଇଏ ହେଲେ ପରମ ବ୍ରହ୍ମ। ପରମ ବ୍ରହ୍ମଙ୍କ ପାଖରେ ଯୋଡ଼ିଏ କାମ ସେ କଲେ। ଇଏ ଯୋଡ଼ିଏ କାମ ଖାଲି କରିନାହାନ୍ତି, ଖାଲି କଣ ଅଖଣ୍ଡ। ଇଏ ତ ଆପଣମାନେ କାଲି ଶୁଣୁଥିଲେ ମାତୃ ପ୍ରସାଦ ମିଶ୍ରଙ୍କ ଠାରୁ, ଜାତି, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନ, ଚାରି ପ୍ରକାର ଲୋକ ଯାଉଛନ୍ତି। ତ ଇଏ ଜ୍ଞାନୀ ମାନଙ୍କର ହଉ ବା ଜିଜ୍ଞାସୀ ମାନଙ୍କର ହଉ, ୟାଙ୍କୁ ଦରକାର ଏଇଆ ଆନନ୍ଦ ଦରକାର ଆଉ ଦୁଃଖ ଖଣ୍ଡନ ଦରକାର। କିନ୍ତୁ ଆଉ ତ ଅଛନ୍ତି ଆର୍ଥୀ, ଅର୍ଥାର୍ଥୀ ଦି ଜଣ ଅଛନ୍ତି, ତାଙ୍କ ପାଇଁ କଣ ଦଉଛନ୍ତି ଭଗବାନ? ତେଣୁ ତାଙ୍କ ପାଇଁ କଣ ଦଉଛନ୍ତି, ସିଏ ପୁଣି ଆମର ସେଇ ଭଞ୍ଜ ଲେଖିଛନ୍ତି। ସେ କମ୍ଭୁ କଟକ ରାଜା ନିଜେ ଜଗନ୍ନାଥ, ଚାରି ବନେ ଚଉବର୍ଗ ଦେବାକୁ ସମର୍ଥ। ସେ କମ୍ଭୁ କଟକ ରାଜା ନିଜେ ଜଗନ୍ନାଥ, ଚାରି ବନେ ଚଉବର୍ଗ ଦେବାକୁ ସମର୍ଥ। ଏଠି ଚାରି ଭକ୍ତଙ୍କ କଥା ଯେମିତି ସେ କହିଥିଲେ, ଏଠି ଚାରି ବର୍ଣ୍ଣ, ଚତୁର୍ବର୍ଣ୍ଣ ମୟା ସୃଷ୍ଟ ଗୁଣ କର୍ମ ବିଭାଗ, ଗୀତାରେ ଲେଖିଲା ଯେ ଭଗବାନ ଚାରି ବର୍ଣ୍ଣ ସୃଷ୍ଟି କରିଛନ୍ତି। କେମିତି ସୃଷ୍ଟି କରିଛନ୍ତି? ମୁଁ ତ୍ରିପାଠୀ ବୋଲି ବ୍ରାହ୍ମଣ, ଭଗବାନ ବାବୁ ପଣ୍ଡା ବୋଲି ବ୍ରାହ୍ମଣ ନା। ଆମର ଗୁଣ ଆଉ କର୍ମ ସେଭଳି ହବା କଥା। କାହିଁକିନା ବ୍ରାହ୍ମଣର ଗୁଣ କର୍ମ କଣ ହବ ତା ବି ସୂଚେଇଛନ୍ତି। ଜନ୍ମାନାଂ ଜାୟତେ ଶୁଦ୍ଧ ସଂସ୍କାରାତ ଦ୍ୱିଜମୁଚ୍ୟତେ ବେଦ ଭ୍ୟାସାତ ଭବେତ ବିପ୍ର ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ତେଣୁ ଆପଣ ସେମିତି ବ୍ରାହ୍ମଣ ହେଇପାରିବେନି। କଣ ହେବେ? ଆପଣ ତ୍ରିନାଥ ମେଳା କରୁଛନ୍ତି, କୋଉଠି ବ୍ରାହ୍ମଣ ବୋଲିଆ ଲେଖା ହେଇଛି? ଦ୍ୱିଜ ନହେଲେ ବିପ୍ର। ପାଗଳ ହେଲୁ କି ଦ୍ୱିଜ ବର। କାହିଁକି ଦ୍ୱିଜ ଲେଖା ହେଲା? ଯେ ଆମର ଯୋଉ ଗୋଟେ ସଂସ୍କାର କର୍ମ ହଉଛି, ସେତେବେଳେ ଆପଣ ମାନେ ଜାଣିଥିବେ ଯୋଉ ଆମର ଯଜ୍ଞୋପବୀତ ଧାରଣ ବେଳେ, ଆମର ସଂସ୍କାର କର୍ମ ବେଳେ ଆମକୁ ଆଉଥରେ ଜନ୍ମ କରାହଉଛି, ଜନ୍ମ କର୍ମ କରାହଉଛି, ଲାହି ପଟା ହଉଛି, ନାମକରଣ କରାହଉଛି। ତେଣୁ ଦ୍ୱିତୀୟ ଜନ୍ମ ହେଲା, ଦ୍ୱିଜ ଦ୍ୱିତୀୟ ଜନ୍ମ ହେଲା। ତାପରେ ଆମେ କଣ କରୁଛେ ନା ଛାଡି ଦିଆଯାଉଛି ଆମକୁ ସେଇ ଛୋଟିଆ ଯୋଉ ଜିନିଷଟି ହଉଛି, ଆପଣ ମାନେ ତାକୁ ମାମୁଁ ବ୍ରତ କଲେ, ବାପା ବାହା କଲେ, ଏଥିରେ ଆମେ ହସି ଦଉଛେ ନା, ତାକୁ ଛାଡି ଦିଆଯାଉଛି। କଣ କରିବ ସିଏ? ତିନି ଗାର କାଟିକିରି ଯା ରୋଷଣୀ, ଆମେ ଯୋଉ କହୁଛେ ରୋଷଣୀରେ ଯିବ, ଋଷିକିରି ଯିବ, ସେଠି କୁହାହଉଛି ତୁ ବ୍ରାହ୍ମଣ କର୍ମ କରିବୁ କି, ବେଦାଭ୍ୟାସ କରିବୁ କି, ଯା। ତାକୁ ଦିଆହଉଛି ଭବତୀ ଭିକ୍ଷାଂ ଦେଇ, ଭଗବାନ ଭିକ୍ଷାଂ ଦେଇ କରି ସେ ତାର ଢାଳ ତନ୍ତ୍ର ତାକୁ ଦେଇକି ତାକୁ ଛାଡୁଛି। କାହିଁକି ନା ସେ ବେଦ ଅଭ୍ୟାସ କରିବ। ଯଦି ବେଦ ଅଭ୍ୟାସ କରିବ ବ୍ରାହ୍ମଣର ପ୍ରଥମ କର୍ମ, ତାହେଲେ ସିଏ ହବ ବିପ୍ର। ଏ ବେଦକୁ ଅଭ୍ୟାସ କରୁ କରୁ ବେଦ, ବେଦାନ୍ତ, ଉପନିଷଦ ସବୁ ଗୁଡ଼ିକ ଘାଣ୍ଟୁ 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 ଯେତେବେଳେ ସେ ପହଞ୍ଚିବ କୋଉଠି ନା ବ୍ରହ୍ମ ପାଖରେ, ବ୍ରହ୍ମକୁ ଜାଣିବ। ଅହଂ ବ୍ରହ୍ମସ୍ମି, ମୁଁ କିଏ ସେ, ହୁ ଆମ୍ I, ଏ ପ୍ରଶ୍ନ ଯେତେବେଳେ ନିଜକୁ ପଚାରିବ ଏବଂ ମୁଁ ବ୍ରହ୍ମ ବୋଲି ଜାଣିବ, ମୁଁ ଅବିନାଶୀ ବ୍ରହ୍ମ ବୋଲି ଜାଣିପାରିବ ବା ବ୍ରହ୍ମକୁ ଜାଣିପାରିବ, ତାପରେ ପରମବ୍ରହ୍ମକୁ ଜାଣିପାରିବ, ସେତେବେଳେ ସେ ବ୍ରାହ୍ମଣ ବୋଲି, ପ୍ରକୃତ ବ୍ରାହ୍ମଣ। ସେଥିପାଇଁ କୁହାହେଇଛି ବ୍ରାହ୍ମଣଙ୍କୁ କେବେ କେହି ଅପମାନ କରିପାରିବେ ନାହିଁ, କେହି ଅବମାନନା କରିପାରିବେ ନାହିଁ। ପ୍ରକୃତ ବ୍ରାହ୍ମଣ ଯିଏ, ତା ପାଟିରୁ ପଦୁଟିଏ କଥା ବାହାରିଲେ ତାହା ଶାପ ହଉ ବା ଆଶୀର୍ବାଦ, ଦୁଇ ପ୍ରକାର କାମ। ସେଥିପାଇଁ ବ୍ରାହ୍ମଣ ଯିଏ ପ୍ରକୃତ ବ୍ରାହ୍ମଣ, ସେ ତାର ସମସ୍ତ କର୍ମ କରିବ, ବ୍ରହ୍ମକୁ ଜାଣିବ। ବ୍ରହ୍ମକୁ ଉପଲବ୍ଧି କଲା ପରେ ଆପଣ ବି ବ୍ରାହ୍ମଣ ହେଇଯିବେ। ଯିଏ କେହି ବ୍ରହ୍ମକୁ ଯଦି ଉପଲବ୍ଧି କରିଥିବ, ବ୍ରହ୍ମ କିଏ ସେ ଜାଣିଦେବ, ତାହେଲେ ସେ ବ୍ରାହ୍ମଣ। ବ୍ରାହ୍ମଣ କାହିଁକି ନା ଗୁଣ କର୍ମ ବିଭାଗ, ତାର ଗୁଣ ଆଉ କର୍ମ ଦିଟା ସେ ବ୍ରାହ୍ମଣ। ତେଣୁ ଇଏ ଚତୁର୍ବର୍ଣ୍ଣ ହେଲା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ସତ୍ୱ, ରଜ, ତମ ତିନି ଗୁଣକୁ ଫେଣ୍ଟା ଫେଣ୍ଟି କରିକିରି ଇଏ ଚାରି ପ୍ରକାର ଲୋକ କରାହେଇଛି ବା ବର୍ଣ୍ଣ କରାହେଇଛି। ଇଏ ଚତୁର୍ବର୍ଣ୍ଣକୁ ଚତୁର୍ବର୍ଗ ଦେଇଛି। କଣ? ଧର୍ମ, ଅର୍ଥ, କାମ, ମୋକ୍ଷ, ଚାରି ଦ୍ୱାର ରଖିଛନ୍ତି। ସିଂହ ଦ୍ୱାର ପଟୁ ଆପଣ ବୁଲି ଯାଆନ୍ତୁ, ଦକ୍ଷିଣ ଦ୍ୱାର ହେଇକି ସେପଟେ ଯାଆନ୍ତୁ, ଧର୍ମ, ଅର୍ଥ, କାମ, ମୋକ୍ଷ। ତେଣୁ ଏ ମନ୍ଦିରର ଚାରି ଦ୍ୱାର ବି ସେଇ ଅନୁସାରେ କରାହେଇଛି। ଆପଣ ମାନେ ଧର୍ମ, ଅର୍ଥ, କାମ, ମୋକ୍ଷ ଚାରିଟା ଜିନିଷ ଆପଣ ପାଉଛନ୍ତି। ଚାରିଟା ଜିନିଷ ଭିତରେ ପୃଥିବୀର ସବୁ ଜିନିଷ ରହିଯାଉଛି। ଆର୍ଥୀ ରୁହନ୍ତୁ, ଅର୍ଥାର୍ଥୀ ରୁହନ୍ତୁ, ଜିଜ୍ଞାସୁ ରୁହନ୍ତୁ, ଯିଏ ଯାହା ମାଗିବ ଏଇ ଚାରିଟା ଜିନିଷର ଅଧିକା କିଛି ମାଗି ପାରିବନି। ଆପଣ ମାନେ ଟିକେ ୟାକୁ ରଖନ୍ତୁ, ମନରେ ଟିକେ ରଖନ୍ତୁ। ଦେଖନ୍ତୁ, ଧର୍ମ କଣ ନା ଧାରୟତେ ଧର୍ମ, ଧାରୟତେ ଇତି ଧର୍ମ। ଯିଏ ଧାରଣ କରିବାର ଶକ୍ତି ଯାହା ଅଛି, ଯାହାର ଅଛି, ସିଏ ହେଲା ଧର୍ମ। କଣ ଧାରଣ କରୁଛି? ଇଏ ଜୀବକୁ ଧାରଣ କରୁଛି ଯିଏ ଧର୍ମ। ଆପଣଙ୍କୁ କୁହାହେଇଛି, ଆପଣ ମାନଙ୍କର ଏ ଶରୀର ହେଲା କ୍ଷର ଶରୀର। ତେଣୁ ଧର୍ମ କିଏ ଧାରଣ କରୁଛି? ଆତ୍ମାକୁ ଧାରଣ କରୁଛି ଯିଏ, ସିଏ ହେଲା। ଏ ଜଗତକୁ ଯିଏ ଧାରଣ କରୁଛି ସିଏ ହେଲା। ଆମ ମାନଙ୍କ ମନରେ ଅଛି ଯେ କଣ ହଉଛି ନା, ଏ ପୃଥିବୀ ଗୋଟେ ବାସୁକି ବୋଲି ଗୋଟେ ଅଛି ଅନନ୍ତ ସାଗର ଭିତରେ, ତା ମୁଣ୍ଡ ଉପରେ ଅଛି, ସେତେବେଳେ ମୁଣ୍ଡ ହଲେଇ ଦେଲେ ପୃଥିବୀ ଖଣ୍ଡ ହେଇଯିବ। ନାହିଁ, ଧର୍ମ ଏ ସମଗ୍ର ବ୍ରହ୍ମାଣ୍ଡକୁ, ବିଶ୍ୱ ବ୍ରହ୍ମାଣ୍ଡକୁ କେବଳ ଧର୍ମ ଧାରଣ କରୁଛି। ପ୍ରତ୍ୟେକ ଇଏରେ ବ୍ରହ୍ମାଣ୍ଡରେ ତାର ନିଜ ଧର୍ମରେ ନିଜ ଅକ୍ଷରେ ବୁଲୁଛନ୍ତି ବୋଲି କେହି କାହା ଦେହରେ ମାଡ଼ ହଉନାହାନ୍ତି, କେହି କାହାର କକ୍ଷଚ୍ୟୁତି ହେଉନାହିଁ, ସମସ୍ତେ ସମସ୍ତଙ୍କର କକ୍ଷରେ ଅକ୍ଷରେ ବୁଲୁଛନ୍ତି। ସେଥିପାଇଁ ତାକୁ କିଏ ବୁଲଉଛି ନା ତାଙ୍କର ଧର୍ମ, ସେ ଧର୍ମ ସେଥିପାଇଁ। ସାଧାରଣ ଭାବରେ ଦେଖିଲେ ଆମେ କଣ ଜାଣୁଛେ? ଧର୍ମଣେ ହନ୍ୟତେ ପାପ, ଧର୍ମଣେ ହନ୍ୟତେ ବ୍ୟାଧି, ଧର୍ମ ହନ୍ୟତେ ଗ୍ରାହ, ଯତ ଧର୍ମ ତତୋ ଜୟ। ଇଏ ବ୍ୟାଧି ଆସିଛି, କରୋନା। ପଣ୍ଡା ମହୋଦୟ କହୁଥିଲେ ଯେ ଆମେ କରୋନା ଆକ୍ରାନ୍ତ ହେଇଛୁ। କଣ ପାଇଁ ହେଇଛି? ଅଧର୍ମର ଯେତେବେଳେ ହଉଛି ଗୋଟିଏ ଗୋଟିଏ ବ୍ୟାଧି ଆସୁଛି, ପ୍ରତ୍ୟେକ 100 ବର୍ଷରେ ଆସୁଛି ବୋଲି ବିଜ୍ଞାନ କହିବେ। ତେଣୁ 100 ବର୍ଷ ପର୍ଯ୍ୟନ୍ତ ଭଗବାନ ଅପେକ୍ଷା କରନ୍ତି ଯେ କେତେ ଅଧର୍ମ କରୁଛ ତମେ କରିଚାଲ, ତାପରେ ମୁଁ ଗୋଟିଏ ତମକୁ ଚେତାବନୀ ଦେବି, ଗୋଟେ ଛାଟ ବାଡେଇ। ଇଏ ଗୋଟିଏ ଛାଟ ଆସିଛି, କରୋନା ଛାଟ। କରୁଣା ଉଣା ହେଇଥିବାରୁ କରୁଣା ଛାଟ ଆସିଛି। ଧର୍ମ ବ୍ୟାଧିକୁ କରିବ, ତମର ଗ୍ରହ ପ୍ରଭାବରୁ ମଧ୍ୟ ଧର୍ମ ତମକୁ ରକ୍ଷା କରିବ, ବ୍ୟାଧିରୁ ରକ୍ଷା କରିବ। ପ୍ରତ୍ୟେକ ଜାଗାରେ ଯୋଉଠି ଧର୍ମ ଅଛି ସେଠି ଜୟ। ଗାନ୍ଧାରୀকে ଯେତେବେଳେ ଆଶୀର୍ବାଦ ମାଗିଛନ୍ତି, ଗାନ୍ଧାରୀ କଣ କରିଛନ୍ତି? ଯା, ଧର୍ମର ଜୟ। କହିନାହାନ୍ତି ପୁଅ ତୋର ଜୟ ହଉ, ଧର୍ମର ଜୟ। କାହିଁକି? ସେ ଧର୍ମଟାକୁ ସମସ୍ତେ ଧାରଣ କରିବାକୁ ଚେଷ୍ଟା କରୁଥିଲେ। ସେଇ ଧର୍ମର ଯେତେବେଳେ ଗ୍ଲାନି ହଉଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଯେତେବେଳେ ଗ୍ଲାନି ହଉଛି ସେତେବେଳେ ହିଁ ଭଗବାନ ପୁଣି ଗୋଟେ ଅବତାର ନେଇକି ଆସୁଛନ୍ତି। କାହିଁକି ନା ଧର୍ମ ସଂସ୍ଥାପନା ସମ୍ଭବାମି। ତା ଭିତରେ କଣ କରୁଛନ୍ତି ନା ପରିତ୍ରାଣାୟ ସାଧୁ ବିନାଶାୟ ଚ ଦୁଷ୍କୃତାଂ। ଏ ଯୋଡ଼େ କାର୍ଯ୍ୟ କରୁଛନ୍ତି, ଦୁଷ୍କୃତ ମାନଙ୍କୁ ବିନାଶ କରୁଛନ୍ତି, ସାଧୁ ମାନଙ୍କୁ ସେ ରକ୍ଷା କରୁଛନ୍ତି। କିନ୍ତୁ ମୂଳ କାର୍ଯ୍ୟ ହଉଛି କଣ ନା ଧର୍ମ ସଂସ୍ଥାପନ କରିବା। ତେଣୁ ଏ ଧର୍ମଟି ଆମକୁ କିଏ ଦଉଛନ୍ତି? ଭଗବାନ ଦଉଛନ୍ତି। ଏ ଧର୍ମ ଆମକୁ ଭଗବାନ ଦଉଛନ୍ତି। କେମିତି ଦେବେ? ଭଗବାନଙ୍କ ପାଖରେ ଆମେ ତାଙ୍କ ଉଚିତ, ତାଙ୍କ ପ୍ରଦର୍ଶିତ ମାର୍ଗରେ ଆମେ କାମ କରିବା। କେବଳ ଭାଷଣ ଦବାନି, ଆମେ କାମ କରିବା। କର୍ମର ମାର୍ଗ ଠିକ ହେଇଛି, କର୍ମ ଯୋଗରେ କର୍ମର ମାର୍ଗ କରିଛନ୍ତି, ସବୁ ପ୍ରକାର ସମସ୍ତଙ୍କ ପାଇଁ କର୍ମର ମାର୍ଗ ରଖା ହେଇଛି। କର୍ମର ସ୍ୱଧର୍ମେ ନିଧନମ ଶ୍ରେୟ ପରଧର୍ମ ଭୟାବହ। ନିଜ ଧର୍ମ କର, ନିଜ ଧର୍ମକୁ ରକ୍ଷା କର। ସେ ସ୍ୱଧର୍ମ କଣ? ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ୟାକୁ ଗୋଟେ ମିଛରେ ଗୋଟେ ତା ଭିତରେ ପୁରେଇକିରି ଇଏ ଗଣ୍ଡଗୋଳ ଲଗେଇବା, ନାଇଁ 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 ନାଇଁ, ସେ କଥା କହିନାହାନ୍ତି। ସ୍ୱଧର୍ମ ବୋଲି ତମେ ମାନବର ଧର୍ମ, ତମେ କିଏ ସେ ତମେ ନିଜକୁ ଚିହ୍ନିବ। ମାନବ ଧର୍ମ, ମାନବିକତାର ଧର୍ମକୁ ରକ୍ଷା କର। ତମକୁ କଣ ମୁଁ କହିଛି? ତମେ ବ୍ରାହ୍ମଣ କୂଳରେ ତମକୁ ଜନ୍ମ ଦେଇଛି, ତମର କାର୍ଯ୍ୟ ହେଲା ଇୟା କରିବ। ତମକୁ କ୍ଷତ୍ରିୟ କୂଳରେ ଜନ୍ମ ଦେଇଛି, ତମର କାର୍ଯ୍ୟ ହେଲା ପ୍ରଜା ପାଳିବ, ପ୍ରଜା ରକ୍ଷା କରିବ। ଆଜିକାଲି କିଏ କରୁଛନ୍ତି? ନେତା ଯଦି ତାଙ୍କର ଧର୍ମ କରନ୍ତେ ତାହେଲେ ଏ ଦେଶ ଏଭଳି ଅବସ୍ଥାରେ ନଥାନ୍ତା। ପ୍ରତ୍ୟେକ ଜାଗାରେ ଆଜି ଧର୍ମର ହାନି ହଉଛି। କେହି ତାଙ୍କର ନିଜର ସ୍ୱଧର୍ମ ପାଳନ କରୁନାହାନ୍ତି। ସ୍ୱଧର୍ମ କଣ କେହି ଜାଣି ବି ନାହାନ୍ତି। ଯାହା ଭଲ, ଯାହା ନିଜ ସ୍ୱାର୍ଥକୁ ଆସୁଛି ସେୟା କରୁଛନ୍ତି। ଅତି ସୁନ୍ଦର କଥାଟିଏ ମନେ ପଡୁଛି, ସେଥିପାଇଁ ଓଡ଼ିଆରେ ଆମର ଲେଖାଟିଏ ଅଛି, ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେ ଜାଣି କେବେ ମୃତ୍ୟୁ କାଳ ମୋ ହୋଇଯିବ ଉପସ୍ଥିତ ରେ ମନୁଆ, ହୋଇଯିବ ଉପସ୍ଥିତ। ତେଣୁ ଧର୍ମ ପାଇଁ କାହିଁକି ଧର୍ମ ହିଁ ସାଙ୍ଗରେ ଧାମ ବି ଯିବ। ଆପଣ କେତେ ସଂସ୍କାର ହେଇକି ଯାଉଛନ୍ତି, ଆପଣଙ୍କର ଆଧାର କେତେ ସଂସ୍କାରିତ ହେଇକି ଯାଉଛି, ଇଏ ଆପଣଙ୍କ ପାଖରେ ଯେତିକି ଧର୍ମ ସଞ୍ଚିତ ହେଇକି ଅଛି ସେଇଥିରୁ ଜଣା ପଡିବ। ବାଲ୍ୟ କାଳ, ନିଜର ବାଲ୍ୟ କାଳରୁ ଆପଣ ଧର୍ମକୁ ସଞ୍ଚୟ କରିବାକୁ ଚେଷ୍ଟା କରିବେ। ଯଦି କରିନାହାନ୍ତି, ବେଳ ବି ଯାଇନି, ବେଳ ଅଛି, ଆଜିଠୁ କରନ୍ତୁ, ଏଇ ମୁହୂର୍ତ୍ତରୁ କରନ୍ତୁ। ଭଗବାନଙ୍କର ନାମ ଶ୍ରବଣ କରୁଛନ୍ତି, ଭଗବାନଙ୍କର ନାମ କୀର୍ତ୍ତନ କରୁଛନ୍ତି, ତେଣୁ ଆପଣଙ୍କର ନିଜର ଧର୍ମ ରକ୍ଷା କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଧର୍ମ କଣ? ପିତାମାତାଙ୍କର ସେବା, ଗୁରୁଙ୍କର ସେବା କରିବେ, ମାନବର ସେବା କରିବେ, ମାଧବର ସେବା କରିବେ, ଏସବୁ ହେଲା ଆପଣଙ୍କ ଧର୍ମ। ନିଜକୁ ନିଜ ଭିତରେ ଦେଖନ୍ତୁ, ମୁଁ କିଏ ବୋଲି ପଚାରିକିରି ନିଜ ଧର୍ମ କରିଚାଲନ୍ତୁ। ନିଶ୍ଚିତ ଭାବରେ ଏ ଜଗତକୁ କେହି ପ୍ରଳୟ ମୁଖକୁ ନେଇପାରିବେ ନାହିଁ। ପ୍ରଳୟ ଜଗତର ଆସିବ ନାହିଁ, କୋଉ ସମୟରେ ବି ଆସିବ ନାହିଁ। ଖଣ୍ଡ ପ୍ରଳୟ ଆସିବ, ଏଇଭଳି ଭାବରେ ଖଣ୍ଡ ପ୍ରଳୟ ଆସିବ, କିଛି କିଛି ଦୁଷ୍କୃତଙ୍କର ଅବସାନ। ଅର୍ଥ ଆପଣମାନେ ଜାଣିଛନ୍ତି, ଅର୍ଥ ସର୍ବସ୍ୱ ହେଇଗଲାଣି ବର୍ତ୍ତମାନ। ତେଣୁ ଅର୍ଥ ପ୍ରତ୍ୟେକ ଲୋକଙ୍କର ଦରକାର, ଧନ ପ୍ରତ୍ୟେକ ଲୋକଙ୍କର ଦରକାର। ଯେତେବେଳେ ଆସିଛି ଏ ସୃଷ୍ଟିକୁ ତାର ପରିଚାଳନା ପାଇଁ ଦରକାର। ଦେଖନ୍ତୁ ଭଗବାନ କୋଉ ବାଟରେ କାହାକୁ ଅର୍ଥ, କୋଉ ବାଟରେ କାହାକୁ କୋଉ ବାଟରେ ଧନ ଦେଇଛନ୍ତି, କିନ୍ତୁ ଆମେ ସେଇ ଧନକୁ ଅର୍ଜନ କରିବା ପାଇଁ ନାନାଦି ପ୍ରକାର ବିଭିନ୍ନ ପ୍ରକାର କୁଟିଳ ଜଟିଳ ଉପାୟ ଅବଲମ୍ବନ କରିବା, ଏହା ସର୍ବାଧିକ ଭାବରେ ବର୍ଜନ। ଆପଣମାନେ ଏହା କେବେ କରନ୍ତୁ ନା, କେବେ କରନ୍ତୁ ନା। ଆପଣ ଗୋଟିଏ କାମ କରନ୍ତୁ, ଧର୍ମ ଅର୍ଜନେ ଧନ ଅର୍ଜନେ ଧର୍ମ କରି ଧର୍ମେ ପାପତ ନର। ଆପଣ ଯଦି ଧନ ଆପଣଙ୍କୁ ଦଉଛନ୍ତି ଭଗବାନଙ୍କ ସହିତ, ତ ଆପଣ ଭାବନ୍ତୁନି ଆପଣ ନିଜ ଇଏରେ ଏତେ ଧନ ପାଇଯାଉଛନ୍ତି, ନିଜ ଇଏରେ ଏତେ ବଡ ଚାକିରି ପାଇଯାଇଛନ୍ତି, ନିଜ ଇଏରେ ଏତେ ଆପଣଙ୍କର ବ୍ୟବସାୟ ଏତେ ଭଲ ହେଇଛି ନା, ଭଗବାନଙ୍କର ଆଶୀର୍ବାଦ ଅଛି, ଆପଣଙ୍କର ପିତୃପୁରୁଷର ଆଶୀର୍ବାଦ ଅଛି, ଆପଣଙ୍କର ଗୁରୁଙ୍କର ଆଶୀର୍ବାଦ ଅଛି, ଆପଣଙ୍କର ବଡମାନଙ୍କର ଆଶୀର୍ବାଦ ଆପଣଙ୍କର ଅଛି। ତେଣୁ ଆପଣ ଧନର ଅଧିକାରୀ ହେଉଛନ୍ତି। ଯଦି ଧନର ଅଧିକାରୀ ହଉଛନ୍ତି କଣ କରିବେ? ଆପଣଙ୍କର କର୍ତ୍ତବ୍ୟ କଣ? ଧର୍ମ ଅର୍ଜନେ ଧର୍ମ କରି ଧର୍ମେ ପାପ ତ ନ ଧର୍ମ କିଛି କିଛି ଧର୍ମ କାର୍ଯ୍ୟ କରନ୍ତୁ। ଆପଣ କରୁଛନ୍ତି, ନବୀ ମୁମ୍ବାଇରେ ଯୋଉ ମନ୍ଦିର କରିଛନ୍ତି, ଧର୍ମର ଏଇ ଯୋଉ ଇଏ କରୁଛନ୍ତି, ସବୁଆଡେ ପ୍ରଚାର ପ୍ରସାର କରୁଛନ୍ତି, କରନ୍ତୁ, କିଛି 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 କରନ୍ତୁ, ତା ଦ୍ୱାରା ଆପଣ ଭଗବାନ କାମ ସବୁଠୁ ବିବାଦୀୟ। ଭଗବାନ ଯଦି କାମ ଦେଲେ ତାହେଲେ ଏଇ ଯୋଉ ଆଜିକାଲି ଦୁନିଆରେ ଯୋଉ ଘଟୁଛି ବିଭିନ୍ନ ବିସମ୍ବାଦ ଆମେ ଶୁଣୁଛେ ପ୍ରତିଦିନ, କାହିଁକି ହଉଛି? ଭଗବାନ କାମ ଦେଇଛନ୍ତି ସୃଷ୍ଟିର ପ୍ରକ୍ରିୟାଟା ପାଇଁ ଭଗବାନ କାମକୁ ଦେଇଛନ୍ତି। କଣ ନା ଆଗେ ଆମେ କହୁଛୁ କଣ, ପୁତ୍ରାର୍ଥ କ୍ରିୟତେ ଭାର୍ଯ୍ୟା। ଏ ସୃଷ୍ଟିଟାକୁ ବା ମୋ ବଂଶଟାକୁ ଚଳେଇବା ପାଇଁ କଣ କରୁଛି ନା ଭାର୍ଯ୍ୟାଟି ଆଣିକିରି ପ୍ରକୃତି ଆଉ ପୁରୁଷର ଯଦି ମିଳନ ନ ହବ, କାମଟା ଏତେ ଛୋଟ ଜିନିଷ ନୁହେଁ। କାମର ଦେବତା ରହୁଛନ୍ତି, ଦେବୀ ରହୁଛନ୍ତି, କାମର ଶାସ୍ତ୍ର ରହୁଛି। ତେଣୁ ତାକୁ ଏତେ ଛୋଟିଆ ଜିନିଷ ଆମେ ଭାବିବା ଭଗବାନ ତାର ବି ପ୍ରଭୁ ପୁରୁଷର ପୌରୁଷତ୍ୱ ହଉଛି। ତେଣୁ ମୁଁ ଆଉ କହୁନାହିଁ, କାମ ଭଗବାନଙ୍କର ଦାନ, କିନ୍ତୁ କାମଟାକୁ ଆମେ ସଦାବେଳେ କାମ ନା କରୁଛୁ। କାମକୁ ନା ନ ଦେଇକରି କାମ ନା ଏକାଠି ମିଶେଇ ଦେଇକରି କାମନା କରୁଛୁ। କାମ ଦ୍ଵାରା ଆମର ବିନାଶ ହଉଛି। ସେଥିପାଇଁ ବୁଦ୍ଧ ତାଙ୍କର ଜୀବନ ଯାକର ସାଧନା ପରେ ସେ କଣ କହିଲେ? ଗୋଟିଏ ମହାବାକ୍ୟ କହିଲେ, କାମନାର ବିନାଶରେ ଦୁଃଖର ନାଶ। କାମଟା ଖରାପ ଜିନିଷ ନୁହେଁ, ନ କଲେ ଚାଲିବନି। ଭଗବାନ କଣ ସବୁବେଳେ ନିଜେ ସୃଷ୍ଟି କରି ଚାଲିଥିବେ? ଭଗବାନ ପରା ତମମାନଙ୍କୁ ବ୍ରହ୍ମ ହିସାବରେ ଛାଡ଼ିଦେଲେ, ତାଙ୍କର ଅଂଶ ହିସାବରେ ମାମୈବାଂଶ ଜୀବଲୋକେ, ମୋର ଅଂଶ ଆପଣମାନେ ଛାଡ଼ିଦେଲେ, ଆପଣମାନେ ତାଙ୍କର ଏଇ କାମଟାକୁ ଆପଣ ଚଳି ରଖନ୍ତୁ। ତେଣୁ କାମଟାକୁ କାମନା କେମିତି? ଧର୍ମ ଅର୍ଥ କାମ, ଏ ଧର୍ମ ଅର୍ଥ କାମ, ଆପଣ ତିନିଟା ଜିନିଷ ଆପଣମାନଙ୍କୁ କହିଦେବି କରିବାକୁ, କିନ୍ତୁ ମୋକ୍ଷଟା ମୁଁ କହିପାରୁନି ଆପଣମାନେ କରିବେନି, କାହିଁକିନା ମୋକ୍ଷଟା ଆପଣମାନେ କରିପାରିବେନି, ମୁଁ ବି କରିପାରିବିନି, କେହି କରିପାରିବେନି। ମୋକ୍ଷଟା ଏମିତି ଜିନିଷ, ସେ ମୋକ୍ଷ ପାଇବା ପାଇଁ କେବଳ ପରମ ବ୍ରହ୍ମଙ୍କର ଆଶିଷ, ଗୁରୁଙ୍କ ଆଶିଷ ଏବଂ ସକଳ ଆଶିଷ ପାଇଲେ ଆପଣ ପାଇବେ। ଆପଣ ଏଇ ଜନ୍ମରେ ହିଁ ମୋକ୍ଷ ପାଇଯିବେ, ମୁଁ ଭଗବାନଙ୍କୁ ଡାକୁଛି ମୋକ୍ଷ ପାଇଯିବି ନା, ଅନେକ ଜନ୍ମ ଆପଣଙ୍କୁ ଲାଗିବ। ମୋକ୍ଷ ଅର୍ଥ ନିର୍ବାଣ, ଆଉ ପୁନର୍ଜନ୍ମ ଆସିବ ନାହିଁ। ପୁନର୍ଜନ୍ମ ଆପଣ ଏଇ ଶରୀର ଭିତରେ ଆସିବ। ତେଣୁ ମୋକ୍ଷ ପାଇବା ପାଇଁ ଆପଣଙ୍କୁ ଅନେକ ଜନ୍ମ, ଅନେକ ଜନ୍ମ ନେବାକୁ ପଡିବ। ଚାଲୁ, ସେଠୁ ଆରମ୍ଭ ହେଇଯାଉ। ଇଏ ତିନି ହେଲା ସିଦ୍ଧିର କାମ। ଆପଣ ମାନେ ଏଇ ତିନୋଟି ଏଇ ଏବେଠୁ କଲେ ସିଦ୍ଧି ପାଇବେ ନିଶ୍ଚିତ ଭାବରେ। ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛି, ଆପଣମାନେ ସିଦ୍ଧି ପାଇବେ। ଧର୍ମ, ଅର୍ଥ, କାମ, ଏ ତିନିଟାରେ ଆପଣମାନେ ସିଦ୍ଧି ପାଇବେ। କିନ୍ତୁ ମୋକ୍ଷଟି ଆପଣଙ୍କୁ ଆପଣ କହିବେ, ଆଜ୍ଞା ଆପଣ ତ କହିଦେଲେ, ଏ ଧର୍ମ କରିକିରି କିଏ କଣ ପାଇଛନ୍ତି, ଗୋଟେ ଉଦାହରଣ ଦିଅନ୍ତୁ। ସେଇ ଇନ୍ଦ୍ରଦ୍ୟୁମ୍ନ କଥା କହିବା, ଯାହାକି ସ୍କନ୍ଦ ପୁରାଣରେ ନାହିଁ। ଏଠି ସ୍କନ୍ଦ ପୁରାଣ ନଥିବାରୁ ଅନେକ ଲୋକ କହନ୍ତି ନାହିଁ। ଏଠି ଅଛି ଦେଉଳ ତୋଳାରେ, କୃଷ୍ଣ ଦାସଙ୍କ ଦେଉଳ ତୋଳାରେ। ଯେତେବେଳେ ଭଗବାନ ସନ୍ତୁଷ୍ଟ ହେଇକି ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ, ହେ ଇନ୍ଦ୍ରଦ୍ୟୁମ୍ନ, ତମେ ତ ଏତେ କାମ କଲ, ତମେ ଗୋଟେ କାମ କର, ମତେ କିଛି ବର ମାଗ। ଇନ୍ଦ୍ରଦ୍ୟୁମ୍ନ ସେତେବେଳେ ପ୍ରଭୁଙ୍କୁ କହିଲେ, କଣ ବର ମାଗିବି, ମତେ କଣ ଆଉ ବର ଦେବେ ଆପଣ? ନା, କିଛି ଗୋଟେ ବର ମାଗ। ଇନ୍ଦ୍ରଦ୍ୟୁମ୍ନ କଣ ବର ମାଗିଥିଲେ? ଅତି ସୁନ୍ଦର କଥା। ଏ କଥା କାହିଁକି ଏତେ ଧର୍ମ ସହିତ ଅଛି ବୋଲି ତ ମୁଁ କହୁଛି। ଦେଉଳ ତୋଳାରେ ଅଛି। ମତେ ଯେବେ ବର ଦେବ ମାଗୁଅଛି ମୁହିଁ, ମୋହର ବଂଶରେ କେହି ନଥିବେ ଗୋସେଇଁ। ମତେ ଯେବେ ବର ଦେବ ମାଗୁଅଛି ମୁହିଁ, ମୋହର ବଂଶରେ କେହି ନଥିବେ ଗୋସେଇଁ। ଭଗବାନ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଇନ୍ଦ୍ରଦ୍ୟୁମ୍ନ, ତମକୁ ମୁଁ ବରଟିଏ ଦବା ପାଇଁ ମାଗୁଛି, ତମେ ମୋଠୁ ଅଭିଶାପ ମାଗୁଛ? ନା ନା ପ୍ରଭୁ, ମୁଁ ଅଭିଶାପ ମାଗୁନି, ମୁଁ ବରଟିଏ ହିଁ ମାଗୁଛି। ନା, କିଭଳି ଭାବରେ? ତମ ବଂଶକୁ ମୁଁ ଯଦି ନିପାତ କରିଦେବି, ତମେ କିଭଳି ମୋଠୁ ବର ପାଇଲ ବୋଲି ଜାଣିବ? କାହିଁକି ତମେ ଏତେ ବଡ କଥା କହିଲ? ନା, କାହିଁକି କହିଲି ପ୍ରଭୁ, ତାର ବି କାରଣ ନାହିଁ। ପୁତ୍ର ନାତି ଥିଲେ ବୋଲିବେ ଦେଉଳ ଆମର, ଆମ୍ଭର ବୋଇଲେ ଧର୍ମ ନଷ୍ଟ ଯିବ ମୋର। ପ୍ରଭୁ, ମୋର ପୁଅ ନାତି ଯଦି ଥିବେ ତାହେଲେ କେତେବେଳେ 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 ନାହିଁ କେତେବେଳେ ସେମାନେ କହିବେ ଏ ଦେଉଳଟା ଆମର, ଆମ ବାବା ଜେଜେ ବାପା ଗୋସି ଜେଜେ ବାପା ସିଏ କରିଥିଲେ, ଇନ୍ଦ୍ରଦ୍ୟୁମ୍ନ କରିଥିଲେ, ଏ ତ ମୋର, ଏ ଠାକୁର ମୋର। ତେଣୁ ମୁଁ ତ ୟାକୁ ଧର୍ମ ଟିକେ ପାଇବା ପାଇଁ ମୁଁ ୟାକୁ କରିଛି। ତେଣୁ ମୋର ଯଦି ସେମାନେ ମୋର ବଂଶ ନିପାତ କରିଦିଅନ୍ତୁ, କେହି ଯେମିତି ନ କହନ୍ତୁ ଯେ ଏଇଟା ମୋର, ମୋର ଯଦି କହିଦେବା ତାହେଲେ ମୋର ଧର୍ମ ନଷ୍ଟ ହେବ। ସେଥିପାଇଁ ଗୀତାରେ ମଧ୍ୟ ଅତି ସୁନ୍ଦର ଭାବରେ କରି ଆମେ ବୁଝିପାରୁନେ ତାକୁ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ମା ଫଳ କେମିତି ହବ? Every action is at equal and opposite reaction. ଯଦି ପ୍ରତ୍ୟେକ ଆକ୍ସନର ଇକ୍ୱାଲ ଆଣ୍ଡ ଅପୋଜିଟ ରିଆକ୍ସନ ଅଛି, ଆପଣଙ୍କୁ ଫଳ ନିଶ୍ଚୟ ମିଳିବ। ମିଳିବନି କେମିତି? ମିଳିବ। କିନ୍ତୁ ଆମେ ଫଳର ଆଶାୟୀ ହେବା, ଆମେ ଫଳର ଆଶାୟୀ ହେବା ଦ୍ଵାରା କଣ ହଉଛି, ଆମେ କାମଟାକୁ ଠିକ, ଆମର ଗୋଟେ ତା ଭିତରେ ଆଶା ରହୁଛି, ସକାମ କର୍ମ ହଉଛି, ନିଷ୍କାମ କର୍ମ ସେ। ତେଣୁ ଏଠି ସେ କଣ କଲେ, ଏଡେ ବଡ କର୍ମ କଲେ, କିନ୍ତୁ ଧର୍ମ ରକ୍ଷା କଲେ। କାହିଁକି? ରଜା ଯଦି ଧର୍ମ ହବ, ପୁରା ରାଜ୍ୟ ଆପଣ ସୁରକ୍ଷିତ ହେଇଗଲା। ରାଜଧର୍ମ, ରାଜଧର୍ମ। ସେମିତି ଆପଣ ମାନେ ଘରର ମୁଖିଆ ହିସାବରେ ଯଦି ଧର୍ମ ରକ୍ଷା କରିବେ, ଆପଣଙ୍କ ସୁରକ୍ଷିତ ବୋଲି ଜାଣନ୍ତୁ। ଗାଁର ମୁଖିଆ ଗାଁର ଧର୍ମ ରକ୍ଷା କଲେ ଗାଁ ଅଛି। ତେଣୁ ରଜା କହିଲେ, ମୋର ଧର୍ମ ରକ୍ଷା ହଉ, ଧର୍ମଟି ରକ୍ଷା କରିବ ହଉ, ମୋର ବଂଶରେ କେହି ଭଗବାନ ଅଡୁଆରେ, ଭଗବାନ ଅଡୁଆରେ ପଡ଼ିଛନ୍ତି। କାହିଁକିନା ଭକ୍ତ ଆଉ ଭଗବାନ ଭିତରେ ଅଭେଦ୍ୟ ସମ୍ପର୍କ। ଭଗବାନ ଚାହୁଁଛନ୍ତି କିଛି ଦବା ପାଇଁ, ଭଗବାନ ସଦାବେଳେ ଆପଣଙ୍କୁ ଦେବେ। ଆପଣଙ୍କର କର୍ମର ଫଳ, ଆପଣଙ୍କ ଧର୍ମର ଫଳ, ଆପଣଙ୍କର ପୁଣ୍ୟ ଫଳ ଆପଣମାନେ ପାଇବେ, ଏ ଜନ୍ମରେ ନହେଲେ ବି ଆର ଜନ୍ମ। ସେ କହନ୍ତି ପରାବ୍ଧ, ମୋର ପରାବ୍ଧ, ତେଣୁ ପାଇବେ। କିନ୍ତୁ ଭଗବାନ କଣ କଲେ, ଏଠି ଅଡୁଆରେ ଆରେ ରଜା ଏମିତି କହିଦେଲେ, ମୁଁ କଣ କରିବି? ଭଗବାନ ଛାଡି ନାହାନ୍ତି। ଯୋଉ ଧର୍ମ ସେ ରଖିଲେ, ସେ ଧର୍ମକୁ ରକ୍ଷା କରି ଆପଣ ମାନେ ଜାଣିଥିବେ, ଆମର ଶ୍ରୀମନ୍ଦିରରେ ଦେବ ଦୀପାବଳି ଦିନ, ପ୍ରୟାସ ଶ୍ରାଦ୍ଧ ଦିନ ଭଗବାନ ନିଜେ ତାଙ୍କର ପ୍ରତ୍ୟେକ ଯୁଗର ବାପା ମାଙ୍କୁ କଣ କରୁଛନ୍ତି ନା ପିଣ୍ଡ ଦାନ କରୁଛନ୍ତି। ତା ଭିତରେ ଆମର ଦଶରଥ କୌଶଲ୍ୟାଙ୍କଠୁ ଆରମ୍ଭ କରି ଦେବକୀ ବାସୁଦେବଙ୍କଠୁ ଆରମ୍ଭ କରି ଆମର ଇଏ ସେ ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା ମଧ୍ୟ ପିଣ୍ଡ ପାଉଛନ୍ତି। କେଡ଼େ ବଡ କଥା ଦେଖନ୍ତୁ, ଧର୍ମରକ୍ଷାର କେତେ ବଡ କଥା। ଆଜି ପର୍ଯ୍ୟନ୍ତ ତାଙ୍କର ପୁଅ ନାତି କି ଅଣନାତି ସେ ତ କେତେ ଯୁଗ ହେଇଗଲାଣି। ଏବେ ଇନ୍ଦ୍ରଦ୍ୟୁମ୍ନକୁ ଆମେ ତ ତିନି ପୁରୁଷ ପରେ ଆମର କଟି ଯାଉଛି ନା, ଆମେ ତିନି ପୁରୁଷ ପର୍ଯ୍ୟନ୍ତ ପିଣ୍ଡ ଦାନ ସେ ପାଉନଥାନ୍ତେ। କିନ୍ତୁ ଇନ୍ଦ୍ରଦ୍ୟୁମ୍ନ ଏବେ ବି କାହାକୁ ପାଉଛନ୍ତି ପିଣ୍ଡ? ନା ଭଗବାନଙ୍କଠୁ, ଜଗନ୍ନାଥଙ୍କଠୁ ପିଣ୍ଡ ପାଉଛନ୍ତି। ଶ୍ରୀମନ୍ଦିରର ରୀତିନୀତି ସହିତ ଯୋଉମାନେ ଜଡ଼ିତ ଅଛନ୍ତି, ସେମାନେ ଏ କଥାକୁ ପରୀକ୍ଷା କରିକି ଦେଖନ୍ତୁ। ଶ୍ରାଦ୍ଧ ଦିନ ଇନ୍ଦ୍ରଦ୍ୟୁମ୍ନଙ୍କ ନାଁରେ, ଗୁଣ୍ଡିଚାଙ୍କ ନାଁରେ ପିଣ୍ଡ ବଢା। ଧର୍ମର ୟାଠୁ ଭଳି କଣ ଉଦାହରଣ ଆପଣ ପାଇବେ? ଧର୍ମ ରକ୍ଷା କଲେ ଆପଣ ବି ଭଗବାନଙ୍କଠୁ ଏ ପ୍ରକାର ଆଶୀର୍ବାଦ। ତେଣୁ ଧର୍ମ, ଅର୍ଥ, କାମ, ମୋକ୍ଷ। ମୋକ୍ଷ କଥା ମୋକ୍ଷ ନାହିଁ। ମୋକ୍ଷ ପାଇଁ ଆପଣଙ୍କର ନିଜର ଭାବ ଆଉ ନିଜର ଭକ୍ତି ଦରକାର। ଆପଣ ଭାବରେ ଭଗବାନଙ୍କୁ ବାନ୍ଧିବାକୁ ପଡିବ, ଭକ୍ତିରେ ପୂଜା କରିବାକୁ ପଡିବ। ଆପଣ କୁହନ୍ତୁ ମତେ ଆଜ୍ଞା, କେତେ ଭାବ, ସେ ଭାବର ମାପଟା ଟିକେ ଆମକୁ ଦିଅନ୍ତୁ, ଆମେ ସେତିକି ଭାବ କରିଦେବୁ। ସେ ଭକ୍ତିର କଥାଟା ଟିକେ କୁହନ୍ତୁ, କେତେ ଭକ୍ତି କଲେ ହବ ଆପଣ କରିବେ? ମତେ ବି ଜଣା। କାହିଁକି ଭାବ ଭକ୍ତି, ଭାବ ଭକ୍ତି ଜାଣିବାକୁ ନାହିଁ ଶକ୍ତି, ତୋ ଭାବେ ମୋ ଭାବ ହେଲା କି ଅଭାବ, ତୋ ଭାବେ ମୋ ଭାବ ହେଲା କି ଅଭାବ, ବାକି ରହିଲା କି ଭକ୍ତି। ଭାବ ଭକ୍ତି ଜାଣିବାକୁ ନାହିଁ ଶକ୍ତି। ଏ ଭାବ ଭକ୍ତିର କେତେ ମାପ ଯଦି ଜାଣିଥାନ୍ତେ, ମଣିଷ ତ ସେତିକି କରିଦଉଥାନ୍ତା। କେତେ ଭାବ ଲଗେଇଲେ, କେତେ ଭକ୍ତି ଲଗେଇଲେ ଭଗବାନ ଦେଖାଦେବେ, ଆମେ ଯଦି ଜାଣିଥାନ୍ତେ ତାହେଲେ ଆମେ ସେତିକି କରିଦଉଥାନ୍ତେ। ଆମେ ଜାଣିନୁ, ତଥାପି ଆମେ କାହିଁକି ଭାବ ଭକ୍ତିକୁ ପ୍ରାଧାନ୍ୟ ଦଉଛେ ନା ଭାବରେ କିଛି ଲୋକ ଭଗବାନଙ୍କୁ ପାଇଛନ୍ତି, ଭକ୍ତିରେ ପାଇଛନ୍ତି। ଯୋଡ଼ିଏ ଉଦାହରଣ ଦଉଛି। ମୁଁ ଭଗବାନ ପଣ୍ଡା ମଧ୍ୟକୁ କହିଥିଲି, ଗୋଟିଏ ଭକ୍ତଙ୍କ କଥା କହିକି ଶେଷ କରିବି ଆଜି। ଭାବେ ବଳରାମ ଗାଇଲେ ଜଣାଣ, ଭାବେ ବଳରାମ ଗାଇଲେ ଜଣାଣ, ହୋଇଗଲା ନିଶାରାତି। ଲକ୍ଷ୍ମୀ ଠାକୁରାଣୀ ସଙ୍ଗତରେ ଘେନି, ଲକ୍ଷ୍ମୀ ଠାକୁରାଣୀ ସଙ୍ଗତରେ ଘେନି, ଉଭା ହେଲ ତାଙ୍କ କତି। ଭାବ ଭକ୍ତି ଜାଣିବାକୁ ନାହିଁ ଶକ୍ତି। ଭକ୍ତି ଦାସିଆ ଦେଲା ଯେ ନଡ଼ିଆ, ଭକ୍ତିରେ ଦାସିଆ ଦେଲା ଯେ ନଡ଼ିଆ, ଦେଲ ତାକୁ ହାତ ପାତି। ନୀଳ ଚକ୍ରେ ରହି ଭାବ, ନୀଳ ଚକ୍ରେ ରହି ଆମ୍ବ ଦେଲ ଖାଇ, ଦାସିଆର ଦେଲା ମୁକ୍ତି। ଭାବ ଭକ୍ତି ଜାଣିବାକୁ ନାହିଁ ଶକ୍ତି। କାରଣ ହେ ପ୍ରଭୁ, ତୋ ମୋ ଭାବ ହେଲା କି ଅଭାବ, ତୋ ଭାବେ ମୋ ଭାବ ହେଲା କି ଅଭାବ, ବାକି ରହିଲା କି ଭକ୍ତି। ଜଗନ୍ନାଥଙ୍କୁ ଦେଖି ଆପଣ ମାନେ ଜାଣିଥିବେ, ସେ ଜାତିରେ ଅଛବ ପତିତ ଉଦ୍ଧାର କରିବା ପାଇଁ ସେ ଆସନ୍ତି। ଏ ଯୋଉ ରଥଯାତ୍ରା ହୁଏ, ପ୍ରଭୁଙ୍କର ଯୋଡ଼ିଏ କାମ। ଗୋଟିଏ କାମ ହେଲା ଭକ୍ତର ମେଳା କରିବା, ଭକ୍ତ ଭକ୍ତାଧୀନ ପ୍ରଭୁ ସିଏ, ଏବଂ ଆଉ ଗୋଟିଏ ହେଲା ପତିତ ମାନଙ୍କୁ ଉଦ୍ଧାର। ତେଣୁ ଇଏ ଯୋଉ ଘୋଷଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପତିତ ମାନଙ୍କୁ ଦର୍ଶନ କରିବା। ଯୋଉମାନେ ଦର୍ଶନ ତାଙ୍କର ପାଉନାହାନ୍ତି ସଦାବେଳେ, ତାଙ୍କୁ ଦର୍ଶନ କରିବା।
ତେଣୁ ସେଭଳି ଏକ ରଥଯାତ୍ରାରେ ଯାଇଛନ୍ତି। ତା ପୂର୍ବରୁ ନଡ଼ିଆ ପଠେଇଛନ୍ତି, ସେ ଉପାଖ୍ୟାନ ମୁଁ କହୁନାହିଁ। ତା ପରର ଉପାଖ୍ୟାନଟି ମୁଁ କହୁଛି, ଆମ୍ବ ଉପାଖ୍ୟାନଟି କହିବି। ଏବଂ ସେ ଯେତେବେଳେ ଫେରି ଆସିଛନ୍ତି ଘରକୁ, ସେତେବେଳେ ତ ଗାଡି ମଟର ଏତେ ନଥିଲା, ଚାଲି ଚାଲି ଫେରିଛନ୍ତି, ରଥଶ୍ରାନ୍ତ ହେଇଯାଇଛନ୍ତି। ସେତେବେଳେ ବି ଆଜିକାଲି ଭଳି ଏତେ ରଥଯାତ୍ରାରେ ଖାଦ୍ୟ ବିତରଣ ହଉନଥିଲା। ତେଣୁ ଭୋକରେ ସେ ଆସିକିରି ନିଜ ସ୍ତ୍ରୀଙ୍କୁ ମାଗିଛନ୍ତି, ମତେ ଟିକେ କଣ ଖାଇବାକୁ ଦିଅନ୍ତୁ। ଏଇଠି ବ୍ରହ୍ମ କଥା ଆସୁଛି ଆଜ୍ଞା, ବ୍ରହ୍ମ କଥାଟାକୁ ମନେ ରଖ। ପ୍ରଭୁଙ୍କୁ ଦେଖିଛନ୍ତି, ପ୍ରଭୁଙ୍କୁ ବୋଲେ ରଥ ଉପରେ ସେତେବେଳେ ଏତେ ଗହଳି, କେବଳ ସେ ଚକା ଆଖି ଦିଟାକୁ, ସେ ଚକା ଆଖି ଦିଟାଙ୍କର ପ୍ରଭୁଙ୍କର ପ୍ରତ୍ୟେକ ଜିନିଷ ହେଲା ବ୍ରହ୍ମ, ପ୍ରତ୍ୟେକ ଶରୀରର ପ୍ରତ୍ୟେକ ଅଙ୍ଗ ହେଲା। ତେଣୁ ସେ ଚକା ଆଖି ଦୁଇଟିକୁ ଦେଖିକିରି ଆସିଛନ୍ତି ଏବଂ ତାଙ୍କର ସ୍ତ୍ରୀଙ୍କୁ ଯେତେବେଳେ କହିଦଉଛନ୍ତି, ସ୍ତ୍ରୀ କଣ କରୁଛନ୍ତି ନା ଗୋଟିଏ ହାଣ୍ଡିରେ ପିଆଜ ମେଞ୍ଚେ ରାନ୍ଧିଛନ୍ତି ଏବଂ ଶାଗ ମେଞ୍ଚେ ଖରଡ଼ିକି ତାରି ଉପରେ ଥୋଇ ଦେଇକିରି ଆଣିକିରି ଥୋଇ ଦେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦାଢ଼ତ ଭକ୍ତିରେ ବର୍ଣ୍ଣନା କରାହେଇଛି। ହାଣ୍ଡି ସୁରଙ୍ଗ ପେଜ ଧଳା, ତା ମଧ୍ୟେ ଶାଗ ଦିଶେ କଳା, ସାକ୍ଷାତେ ପଦ୍ମ ଡୋଳାଏ, ଗୋଳି କି ରୂପେ ଖାଇବଇ, ଏମନ୍ତ କହି ଭାବ ଭୋଳେ, ନୃତ୍ୟ କରଇ ଅବହେଳେ, ଏହା ଶୁଣିନ ସର୍ବଜନ, ବୋଇଲେ ଧନ୍ୟ ତୋ ଜୀବନ, ଏ ଭାବ ପାଇଲୁ ତୁ କାହିଁ, କୃପା କଲେ କି ଭାବଗ୍ରାହୀ। ତାଙ୍କ ସ୍ତ୍ରୀ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଇଏ ଯେତେବେଳେ ଦେଖିଛନ୍ତି ଯେ କଳା ହାଣ୍ଡି, ହାଣ୍ଡି ସୁରଙ୍ଗ ପେଜ ଧଳା, ତା ମଧ୍ୟେ ଶାଗ ଦିଶେ କଳା, ଚକା ଡୋଳା, ସେ ବ୍ରହ୍ମଙ୍କୁ ସେ ଦର୍ଶନ କରେ। ବ୍ରହ୍ମର ଇଫେକ୍ଟ ଆପଣ ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ବ୍ରହ୍ମର ଇଫେକ୍ଟ ଅଛି। ବ୍ରହ୍ମକୁ ସେ ଦର୍ଶନ ସେ କରିକିରି ଆସିଛନ୍ତି ରଥରେ, ରଥେ ତୁ ମା ମାନଙ୍କ ଦ୍ରଷ୍ଟା, ସେଠି ଦେଖିକିରି ଆସିଛନ୍ତି ଆଖି ଦିଟି। ଏଠି ଦେଖୁଛନ୍ତି ଇଏ ମଧ୍ୟ ଆଖି ବିରିକା ଦେଉଛନ୍ତି, କହୁଛନ୍ତି କଣ କଲୁ ତୁ, ତୁ ଏଭଳି ଖାଦ୍ୟ ମତେ ଦେଲୁ ଯେ ମୁଁ ଆକୁ କେମିତି ଖାଇବି, ଇଏ ତ ସାକ୍ଷାତ ବ୍ରହ୍ମ, ବ୍ରହ୍ମ ଦର୍ଶନ ହେଇଯାଇଛି। ଯିଏ ଭାବରେ ରହିବ, ଭକ୍ତିରେ ରହିବ, ସିଏ କଣ ବ୍ରହ୍ମକୁ ଥରେ ଦେଖିଦେଲା ପରେ ଖାଇପାରିବ, ନଷ୍ଟ କରିପାରିବ? ତେଣୁ ପାଗଳ ହେଇଯାଇଛନ୍ତି। ଇୟା ହବ ଭକ୍ତିରେ ଯିଏ ରହିବ, ଆପଣମାନେ ବି ଭାବଭକ୍ତିରେ ଯେତେବେଳେ ରହିବେ, ଆପଣମାନେ ପାଗଳ ହେଇଯିବେ। କେତେବେଳେ ହସିବେ, କେତେବେଳେ କାନ୍ଦିବେ, କେତେବେଳେ ନାଚିବେ, କେତେବେଳେ କଣ କରିବେ ଆପଣମାନେ ବି ଜାଣିପାରିବେ ନା। ତେଣୁ କାଳିଆର ଡୋରି ଯେତେବେଳେ ଲାଗିବ, ଆପଣମାନେ କହନ୍ତି କାଳିଆର ଡୋରି ଲାଗିଲା, ମୁଁ କାଳିଆର ଡୋରି ଲାଗିଲା ମୁଁ ଶୁଣିଲି। ତେଣୁ କାଳିଆର ସେଟା ହେଲା ଭାବର ଡୋରି, ଏ ଡୋରିଟା ହେଲା ଭାବର ଡୋରି। ତେଣୁ ଭାବର ଡୋରି ଯେତେବେଳେ ବ୍ରହ୍ମ ଦର୍ଶନ ହେଇଯାଇଛି, ଭାବର ଡୋରି ଠିକରେ ନାଚୁଛନ୍ତି। ସମୟ ଟିକେ କହିଦଉଛି କଣ କହନ୍ତି ନା, ଦେ ମତେ ବାଇଆ କରି, ଆହାରେ ମୋ କାଳିଆ ରଜା, ଦେ ମତେ ବାଇଆ କରି, ଡାକି ଡାକି ଯିବି ପୁରୀ, ଖାଇବି କ୍ଷୀରି କ୍ଷୀରି ଶାଖ ଯା, ଦେ ମତେ ବାଇଆ କରି, ଆହାରେ ମୋ କାଳିଆ ରଜା, ଦେ ମତେ ବାଇଆ କରି। ନାଚୁଛନ୍ତି, ତାଳି ବଜେଇ ଗିନି ବଜେଇ ନାଚୁଛନ୍ତି। କହୁଛନ୍ତି ପ୍ରଭୁ ମତେ ପାଗଳ କରିଦେ, ତୋରି ପ୍ରେମରେ ପାଗଳ କରିଦେ, ତୋରି ଭାବରେ ମତେ ଭାବାୟିତ କରି, ରଙ୍ଗାୟିତ କରିଦେ, ରସାୟିତ କରିଦେ, ମୁଁ ତୋରି ଭାବରେ ନାଚେ। ନାଚୁଛନ୍ତି, ଦେ ମତେ ପାଗଳ କରି, ଆହା ମୋ ଭାଇଆ, ଆହା ମୋ କାଳିଆ ରଜା। ତେଣୁ ନାଚି ଯେତେବେଳେ ନାଚୁଛନ୍ତି ପୁଣି କଣ କହୁଛନ୍ତି ନା, ଡାକି ଡାକି ଯିବି ପୁରୀ, ଖାଇବି କ୍ଷୀରି କ୍ଷୀରିସା ଖଜା। ସାଧାରଣ ଲୋକଟିଏ କଣ ଭାବିବ ଯେ ଡାକି ଡାକିକିରି ପୁଣି ଥରେ ପୁରୀ ପଳେଇବେ, ପୁରୀରେ କ୍ଷୀରି କ୍ଷୀରିସା ଖଜା ମିଳୁଛି ଖାଇବେ। ନାଇଁ ଆଜ୍ଞା, ସେ କଥା ନୁହେଁ। ଯିଏ ବ୍ରହ୍ମ ଦର୍ଶନ କରିସାରିଲାଣି ସିଏ କଣ ଆଉ ପୁରୀ ଯିବ କ୍ଷୀରି କ୍ଷୀରିସା କି ସାଧାରଣ ଖାଦ୍ୟ ଲୋଭରେ ପୁରୀ ଯିବ? ନା, ଖାଦ୍ୟ ଲୋଭ ରହିବ ନାହିଁ। କଣ କରୁଛି ସେ, କଣ ପାଇଁ କହୁଛନ୍ତି ଯେ ଡାକି ଡାକି ଯିବି ପୁରୀ, ପ୍ରଭୁ ତୋରି ନାମ ଗାଇ ଗାଇ, ତୋରି କଥା ଚିନ୍ତା କରି କରି ମୁଁ ପୂର୍ଣ୍ଣ ଯିବି, ମୋର ଭିତରେ ପୂର୍ଣ୍ଣତା ଆସିବ। ଯିବି ପୁରୀ, ମୋ ଭିତରେ ଯୋଉ ଅଜ୍ଞାନତା ଅଛି ଦୂର ହବ, ମୋ ଭିତରେ ଜ୍ଞାନର ପୂର୍ଣ୍ଣତା ଆସିବ। ମୁଁ ଡାକି ଡାକିକିରି ଯିବି ପୁରୀ। ତାଙ୍କ ଭାଷାରେ ମୂର୍ଖ ହିସାବରେ ସେ ଅଛବ ମୂର୍ଖ। ତାଙ୍କରି ଭାଷାରେ କହୁଛନ୍ତି, ଡାକି ଡାକି ଯିବି ପୁରୀ, ଖାଇବି କ୍ଷୀରି କ୍ଷୀରିସା ଖଜା। ଆପଣ ମାନେ ଯେତେବେଳେ ନାମର ଅମୃତ କହନ୍ତି, ତାକୁ କୁହନ୍ତି ନାମାମୃତ। ଆପଣ ଯେତେବେଳେ ନାମାମୃତ ପାନ କରିବେ, ଜଗନ୍ନାଥ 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 ହେବେ, ସେ ଯୋଉ ନାମର ଅମୃତ, ସେଥିରୁ ଯୋଉ ଅମୃତ ଝଡିବ, କୋଉ କ୍ଷୀରି କ୍ଷୀରିସା ଖଜା ତା ଆଗରେ ଆଜ୍ଞା, କଣ ତା ଆଗରେ ଭୋକ ଶୋଷ କିଛି ହବନି ଆଜ୍ଞା। ପରୀକ୍ଷା କରିକି ଦେଖନ୍ତୁ, ପରୀକ୍ଷା କରିକି ଦେଖନ୍ତୁ, କିଛି ହବନି। ଭାବରେ ରହିବେ, ଭକ୍ତିରେ ରହିବେ। କଥା କହିଲା ବେଳେ ବି ମୋର ଭାବରେ ମୁଁ ରହେ, ମୁଁ ସମୟ ବି ଜାଣିପାରେ ନାହିଁ। ତେଣୁ ଭାବ ଭକ୍ତି ଭିତରେ ଦାସିଆ ନାଚୁଛନ୍ତି, କାହିଁକି ନା ବ୍ରହ୍ମ ଦର୍ଶନ ହେଇଯାଇଛି। ଦେ ମତେ ବାଇଆ କରି ଆହାରେ ମୋ କାଳିଆ, ଦେ ମତେ ବାଇଆ କରି ଆହାରେ ମୋ କାଳିଆ ରଜା, ଦେ ମତେ ବାଇଆ କରି, ଡାକି ଡାକି ଯିବି ପୁରୀ, ଖାଇବି କ୍ଷୀରି କ୍ଷୀରି ଖଜା, ଦେ ମତେ ବାଇଆ କରି। ନାଚ ଦେଖିକିରି ସମସ୍ତେ ଆଶ୍ଚର୍ଯ୍ୟ ହେଇଛନ୍ତି, କହୁଛନ୍ତି ଆହା କି ଭକ୍ତି, କି ଭାବ, ଏ ଭକ୍ତି ଏ ଭାବ ତୁ କୋଉଠୁ ପାଇଲୁ ରେ? ବ୍ରହ୍ମକୁ ସେ ଚିହ୍ନି ପାରିଛନ୍ତି, ବ୍ରାହ୍ମଣଠୁ ବି ଉଚ୍ଚତର ହେଇଛନ୍ତି। ସେଥିପାଇଁ ସେ ଯେତେବେଳେ ନଡିଆ ବଢେଇଛନ୍ତି ଆଜ୍ଞା, ଦାସିଆ ହାତରୁ ନଡିଆ ନିଅନ୍ତି। ଆମର ଗୋଟେ ଭୁଲ କଥା ଅଛି, ଦାସିଆ ନିଜେ ଯାଇଥିଲେ ନଡିଆ ଦବାକୁ, ନା, ଦାସିଆ ବ୍ରାହ୍ମଣ ହାତରେ ନଡିଆ ପଠେଇଥିଲେ। ଏବଂ ସେ ବ୍ରାହ୍ମଣ ହାତରେ ଯେତେବେଳେ ନଡିଆ ପଠେଇଥିଲେ, ସିଏ ତାଙ୍କୁ କହିଥିଲେ ଯଦି ନିଜେ ସ୍ୱହସ୍ତ ବଢାଇ ନେବେ ତାହେଲେ ଦବ, ନହେଲେ ଫେରେଇକିରି ନେଇ ଆସିବ। କିନ୍ତୁ ବ୍ରାହ୍ମଣ ସେଠି ଦେଇଥିଲେ, ଆଉ ଆପଣଙ୍କର ରତ୍ନବେଦୀ ଉପରୁ ଦୁଇଟି ହସ୍ତ ଆସିକି ନଡିଆକୁ ନେଇଯାଇଥିଲା। ଏଇ କଥା ସିଏ ଆସିକିରି କହିଥିଲେ ଯେ ଦାସିଆର ନଡିଆ ଏମିତି ଜଗନ୍ନାଥ ନେଇ। ଦାସିଆ ମନ ଚିନ୍ତା କଲା, କହିଲା ସତରେ କଣ ଭଗବାନ ନେଇଗଲେ? ତେଣୁ ଦାସିଆ ସବୁବେଳେ ସେଇ ଚିନ୍ତାରେ ରହିଲେ। ସିଏ କଣ କଲେ ନା ଭଗବାନଙ୍କର ଚିନ୍ତାରେ ଅହରାତ୍ର ରହିଲେ। ରହିଲା ବେଳକୁ ତାଙ୍କୁ ଭଗବାନ କହିଲେ ବରଟିଏ ଦବା ପାଇଁ ଯାଚି କହିଲେ, ଗୋଟେ ବର ମାଗ, ତୁ ଏତେ ମୋର ଧ୍ୟାନ କରୁଛୁ, ଏତେ ଦରିଦ୍ରତା ତୋର ଅଛି, ତୁ ମତେ ଗୋଟେ ବର ମାଗେ, ତୁ କଣ ମାଗୁଛୁ? ଧନ ରତ୍ନ ଯାହା ମାଗିବୁ ମୁଁ ତତେ ଦେଇଦେବି। ସେଠି ଦାସିଆ କଣ କହୁଛନ୍ତି? ବରେ ମୋ ପ୍ରୟୋଜନ ନାଇଁ, ଏତକ ଦେବ ଭାବଗ୍ରାହୀ, ତୋ ଭକତ ମାନଙ୍କ ଚରଣେ ମୋ ମନ ଥାଉ ଅନୁକ୍ଷଣେ, ଯେବେ ମୁଁ ମନରେ ଭାବିବି ତୁମ୍ଭ ଦର୍ଶନ ପାଉଥିବି। ଦାସିଆ କହିଲେ ମୁଁ ବର କଣ କରିବି ଆଜ୍ଞା, ଏମିତିରେ ତ ଚଳି ଯାଉଛି ପ୍ରଭୁ, ମତେ ଗୋଟିଏ କାମ କର, ମୁଁ ତ ତମକୁ ଯାଇକିରି ଦେଖା କରିପାରୁନି, ତୋର ଯୋଉମାନେ ଭକ୍ତ ସେଇମାନଙ୍କ ଚରଣରେ ମୋର ମନ ଥାଉ, ଆଉ ଯେତେବେଳେ ମନରେ ମୁଁ ଟିକେ ତମକୁ ଚିନ୍ତା କରିବି ମତେ ଟିକେ ଦେଖା ପ୍ରଭୁ, ସେତିକି ମତେ ବର ଦିଅ। ସେକୁ ଭଗବାନ ବି ତାକୁ କହିଲେ, ତୁ ଯିବୁ ଯେବେ କ୍ଷେତ୍ର ପରେ, ମୁଁ ଥିବି ନୀଳ ଚକ୍ରପୁରେ, ତହିଁ ଚିନ୍ତିବୁ ଯେଉଁ ରୂପ, ମୁଁ ହେବି ତେମନ୍ତ ସ୍ୱରୂପ, ତୁ ଯେଉଁ ଦ୍ରବ୍ୟ ଯାଚି ଦେବୁ, ଆମ୍ଭେ ତା ଅବଶ୍ୟ ଭୁଞ୍ଜିବୁ। କହିଲେ ତୁ ମନରେ ଭାବିଛୁ ପରା ତୋ ନଡିଆ ମୁଁ ନେଇଛି କି ନାହିଁ ସଂଶୟ ଅଛି ତୋ ମନରେ, ଆଚ୍ଛା ତୁ ଆସେ, ତୁ କ୍ଷେତ୍ରବରକୁ ଆସେ, ତୁ ନୀଳଚକ୍ରକୁ ଚାହିଁବୁ, ସେଠି ଯୋଉ ରୂପରେ ମତେ ଚାହିଁବୁ ମୁଁ ସେଇ ରୂପରେ ତତେ ଦେଖାଦେବି, ଆଉ ତୁ ଯୋଉ ଦ୍ରବ୍ୟ ଦବୁ ମୁଁ ନିଜେ ତାକୁ ଖାଇବି, ତୁ ଆସେ କ୍ଷେତ୍ର। ଏ କଥା ମଧ୍ୟ ଆମର ଅଭିରାମ ପରମହଂସ କଣ ଲେଖୁଛନ୍ତି, ବଢିଆ ଭାବରେ ସେ ଲେଖିଛନ୍ତି। ଦୀନ ବନ୍ଧୁ ହେ ବନ୍ଧୁ ତୁମ୍ଭେ ମୋହର ଦୀନ ବନ୍ଧୁ ହେ, ଯିଏ ଯେଉଁ ରୂପେ ଚିନ୍ତଇ ତୁମକୁ, ଯିଏ ଯେଉଁ ରୂପେ ଭାବଇ ତୁମକୁ, ସେହି ରୂପେ ପରା ତୁମ୍ଭେ ତାହାର ଦୀନ ବନ୍ଧୁ ହେ ବନ୍ଧୁ ତୁମ୍ଭେ ମୋହର ଦୀନ ବନ୍ଧୁ ହେ।
ତାଙ୍କୁ ଯିଏ ଯେଉଁ ରୂପରେ ଚିନ୍ତା କରିବ, ଆପଣମାନଙ୍କୁ ମୁଁ କେବଳ କହୁନି ଯେ ଆପଣ ତାଙ୍କୁ ଜଗନ୍ନାଥ ରୂପରେ ଚିନ୍ତା କରନ୍ତୁ, ଆପଣଙ୍କର ଇଷ୍ଟ ଯଦି କିଏ ଅଛନ୍ତି ସେ ରୂପରେ ଚିନ୍ତା କରନ୍ତୁ, କାହିଁକି ନା ସେ ପରମ ବ୍ରହ୍ମ। ମୋର କହିବାର ଉଦ୍ଦେଶ୍ୟ ହେଲା ସେ ପରମ ବ୍ରହ୍ମ, ସର୍ବ ଦେବତା ତାଙ୍କ ସୃଷ୍ଟ, ସବୁ ଦେବତାଙ୍କ ସ୍ୱରୂପରେ ସେ ଅଛନ୍ତି। ପରମ ବ୍ରହ୍ମ ଜଗନ୍ନାଥ। ଖାଲି ଏମିତି ଜଗନ୍ନାଥ ନାହିଁ, ଖାଲି ଏମିତି ଭାବରେ ଆମେ ତାକୁ ଜଗତର ନାଥ କହୁନେ, ଅନାଥର ନାଥ କହୁନେ, ସବୁ ଜାଗାରେ ଅଛି। ଯୋଉ ଭାବରେ ଆପଣ ଚିନ୍ତା କରନ୍ତୁ, ଗଣପତି ଭଟ୍ଟ ଗଣେଶ ଭାବରେ ଚିନ୍ତା କଲେ ଦେଖିଛନ୍ତି, ଶାକ୍ତ ମାନେ ଶକ୍ତି ଭାବରେ ଦେଖିଛନ୍ତି, ଶୈବ ମାନେ ଶିବ ଭାବରେ ଦେଖିଛନ୍ତି, ଏମିତିକି ବୌଦ୍ଧ ମାନେ ବୁଦ୍ଧ ଭାବରେ ଦେଖିଛନ୍ତି, ଜୈନ ମାନେ ଜୈନ ଭାବରେ ଦେଖିଛନ୍ତି, ଖ୍ରୀଷ୍ଟ ଯୀଶୁ ଖ୍ରୀଷ୍ଟ ବି ଆସିକିରି ପୁରୀରେ ଯାଇଛନ୍ତି, ଐତିହାସିକ ପ୍ରମାଣ ଅଛି, ସିଏ ବି ଜଗନ୍ନାଥ ମାନୁଛନ୍ତି। ତାଙ୍କ ପଛପଟେ ଯୋଉ ସେନାପଟା ଲାଗିବେ କ୍ରୁଶ ଚିହ୍ନ, ସେ କହିଲେ ଆମର ଯୀଶୁଙ୍କ ଇଏ ଚିହ୍ନ। ତେଣୁ ସମସ୍ତେ ତାଙ୍କୁ ମାନିଛନ୍ତି, ଅନ୍ୟ କଥା ତ କହିବା ନାହିଁ। ବଙ୍କା ଅଧର, ନାକରେ ସେ ଚଣା ଲାଗିଗଲେ ଆପଣ ଜାଣିପାରୁଥିବେ କାହାର ଚିହ୍ନ। ସମସ୍ତଙ୍କର ଭକ୍ତ ସାଲବେଗ ସେଥିପାଇଁ ପାଗଳ ହେଇଗଲେ। ତେଣୁ ସବୁ ଭାବରେ ଆପଣ ଯୋଉ ଭାବରେ, ତେଣୁ ସେଇଭଳି ଭାବରେ ସେ କଣ କଲେ ନା କିଛି ଆମ୍ବ ନେଇକିରି ଗଲେ। ଆମ୍ବ ନେଇକି ଯାଇକିରି ଯେତେବେଳେ ପହଞ୍ଚିଲେ, ମୁଁ ଶେଷ କରିଦଉଛି, ସମୟ ବେଶୀ ହେଲାଣି। ଆମ୍ବ ନେଇକିରି ପହଞ୍ଚିଲେ ପୁରୀ। ପୁରୀରେ ଯେତେବେଳେ ଆମ୍ବ ଦି ବାହାର ବଢିଆ ବଢିଆ ମିଠା ଆମ୍ବ ପ୍ରଭୁଙ୍କୁ ଦେବି ବୋଲି, ଭକ୍ତ ତ ସଦାବେଳେ ତା ପ୍ରଭୁଙ୍କୁ ଭଲ ଜିନିଷ ଦେବ, ଭଲ ଭଲ ମିଠା ମିଠା ଆମ୍ବ ବାଛି ବାଛିକିରି ନେଇକିରି ଗଲେ। ପହଞ୍ଚିଲେ ଯେତେବେଳେ ଲୋକ ଦେଖିଲେ ଦି ଭାର ଆମ୍ବ ଧରିକିରି ଗୋଟେ ଆସିଛି ବାଉରିଟିଏ। ତେଣୁ ପଣ୍ଡା ମାନେ ଲାଗିଗଲେ, କହିଲେ ଏଇ ଆମ୍ବ ପୁରା ଭଗବାନଙ୍କୁ ପୂଜା କରିବାକୁ ଆଣିଛୁ, ଦେ, ତୁ ତ ମନ୍ଦିର ଭିତରକୁ ଯାଇପାରିବୁନି ନା, ଆମେ ପୂଜା କରିବୁ। ସେ କହିଲେ ନାଇଁ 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 ନାଇଁ, ମୁଁ ତମକୁ ଦେବିନି, ଭଗବାନ ମତେ ପୁରା କହିଛନ୍ତି ନା। ଇଏ ଗୋଟେ ଆସିଲା, ଆମେ ଏତେ ଦିନ ପୂଜା କଲୁଣି, ଆମେ ଦେଖିନୁ, ଇଏ ଆଇଲା ଗୋଟେ କୋଉଠୁ, କହିଲା କଣ ନା ଭଗବାନ ମତେ କହିଛନ୍ତି ନୀଳଚକ୍ରରେ ଦେଖାଦେବେ, ଆମ୍ବ ଖାଇଦେବେ। ନା କହିଛନ୍ତି ମତେ ଭଗବାନ, ଆପଣ ମାନେ ଟିକେ ମତେ ସମୟ ଦିଅନ୍ତୁ, ମୁଁ ଭଗବାନଙ୍କୁ ଟିକେ ପ୍ରାର୍ଥନା କରିଦିଏ, ଆଉ ଭଗବାନ ଯଦି ନ ଖାଇବେ ତାହେଲେ ମୁଁ ଜାଣିବି ଭଗବାନଙ୍କର ବର ମିଛ। ଆଉ ତେଣୁ ବଡ଼ଦାଣ୍ଡରେ ଟିକେ ପଛକୁ ଘୁଞ୍ଚି ଆସିଛନ୍ତି, ପଣ୍ଡାମାନେ ସେମିତି ଦେଖୁଛନ୍ତି, ସେଇଠୁ ଭକ୍ତ ଦାସିଆଙ୍କର କୀର୍ତ୍ତି ରହିଛି, ଦେଖୁଛନ୍ତି ଏବଂ ନୀଳଚକ୍ରକୁ ଯେତେବେଳେ ଚିନ୍ତା କରିଛନ୍ତି, ସେଇ ତାଙ୍କୁ ତ ଆଉ କିଛି ଦେଖିନାହାନ୍ତି, ସେ ଭଗବାନଙ୍କର ସେଇ ଚକା ଡୋଳା ଦିଟାକୁ ଦେଖିଛନ୍ତି। ନୀଳଚକ୍ରକୁ ଯେତେବେଳେ ଚାହିଁଛନ୍ତି, ଦେଖିଛନ୍ତି ନୀଳଚକ୍ର ପାଖରେ ଦିଟା ଚକା ଆଖି, ଚକା ନୟନ। ବୋଲ ଆନନ୍ଦ ଏକବାର ଜୟ ଜଗନ୍ନାଥ। ସମସ୍ତଙ୍କର ହୃଦୟରେ ବର୍ତ୍ତମାନ ଜଗନ୍ନାଥ ବସନ୍ତୁ। ଚକା ନୟନକୁ ଦେଖିଛନ୍ତି କିଏ? ଦାସିଆ। ଦାସିଆ ବାଉରୀ ଯେତେବେଳେ ଜଗନ୍ନାଥଙ୍କୁ ଦେଖିଛନ୍ତି ନୀଳଚକ୍ର ପରେ, ସେ କଣ କରିଛନ୍ତି, ଆଉ ସମ୍ଭାଳି ପାରିନାହାନ୍ତି। ପୁଞ୍ଜା ପୁଞ୍ଜା ଆମ୍ବ ଧରିଛନ୍ତି, ବଢେଇ ଦଉଛନ୍ତି, ପ୍ରଭୁ ଆମ୍ବ ଆଣିଛି, ନିଅ ଖାଇବ, ବଢିଆ ମିଠା ଆମ୍ବ ଆଣିଛି। ଏଠି ଶବରୀ ପରି ଆଉ ଚାଖି ନାହାନ୍ତି, କାହିଁକିନା ଜାଣିଛନ୍ତି ମିଠା ଆମ୍ବ ଆଣିଛନ୍ତି, ଦଉଛନ୍ତି। ଆମ୍ବ ଉଭେଇ ଯାଉଛି, ଆମ୍ବ ଉଭେଇ ଯାଉଛି, ଆମ୍ବ ଉଭେଇ ଯାଉଛି। ଯେତେବେଳେ ସବୁ ଆମ୍ବ ଖାଲି ହବାକୁ ବସିଲା, ପଣ୍ଡା ମାନେ ଆଉ ସହିପାରିଲେ, ଆଉ ଦି ଚାରିଟା ଆମ୍ବ ଅଛି, କହିଲା ରେ ହେ, ଏଇଟା ଗୋଟେ କୁଆଡୁ ଯାଦୁକରଟେ ଆସିଛି, ଆମକୁ ଯାଦୁ ଦେଖେଇକିରି ସବୁ ଆମ୍ବ କୁଆଡେ ଉଡେଇ ଦେଲାଣି କହି ତାକୁ ଧରିଲେ, ସେ ମାଡ଼ ଦେଲେ। ମାଡ଼ ଦେଲା ପରେ ଦାସିଆ କହୁଛି, ନାଇଁ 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 ନାଇଁ, ତମମାନେ ବଡ ଭୁଲ କରୁଛନ୍ତି। ନା କିଏ ନେଲା ତୋର ଆମ୍ବ? ହେଇ ପରା ହେଇଠି ଜଗନ୍ନାଥ ନିଜେ ନଉଛନ୍ତି, ନିଜେ ଖାଉଛନ୍ତି। ନା ଜଗନ୍ନାଥ ଖାଉଛନ୍ତି। ତା ଭିତରେ ଆମର ମହାପାତ୍ର ଥିଲେ, ସେ କହିଲେ କହୁଛି ଗୋଟେ ଲୋକ, ଚାଲ ଟିକେ ଆମେ ଦେଖିବା, ଇଏ ତ ଛଳିଆ ଠାକୁର, ତାକୁ ତ ଚିହ୍ନିବାଟା ମୁସ୍କିଲ, ସିଏ କଣ କେତେବେଳେ କୋଉ ଲୀଳା ଲଗେଇଥିବ, ଚାଲ ଟିକେ ଦେଖିବା, ସେ ତ କହୁଛି, ଆମେ ଟିକେ ଦେଖିବା। ତେଣୁ କିଛି ଲୋକ ଏଠି ଜଗିକି ରହିଲେ, କିଛି ଲୋକ ଦୌଡ଼ିକି ରତ୍ନ ସିଂହାସନ, ରତ୍ନ ସିଂହାସନ ଯାକ ଚୋପା ପଡିଛି, ଟାକୁଆ ପଡିଛି, ଆମ୍ବ ଟାକୁଆ ପଡିଛି, ଆମ୍ବ ଚୋପା ପଡିଛି। ଆଶ୍ଚର୍ଯ୍ୟ, କହିଲେ ପ୍ରଭୁ ତମେ ସତରେ ଆମ୍ବ ଖାଇଛ? ହଁ ରେ, ଭକ୍ତର ଦାନ ମୁଁ ସଦାବେଳେ ସ୍ୱୀକାର। ମୋ ପାଇଁ କେବଳ ଭକ୍ତ ହିଁ ବଡ, ପତିତ ହିଁ ବଡ। ମୁଁ ଏଠି ଅନ୍ୟ କାହା ପାଇଁ ବସି ନାହିଁ। ଏ ଲୀଳା କରୁଛି, ମନୁଷ୍ୟ ଦେହରେ ସାକାର ଲୀଳା କରୁଛି କେବଳ ପତିତ ଉଦ୍ଧାର କରିବା। ସେଭଳି ଭଗବାନଙ୍କୁ କିଏ ଚିହ୍ନିବ? ତାକୁ ଚିହ୍ନିକି ପାରିବ କିଏ, ଅରୂପରେ ରୂପ ଯିଏ, ତାକୁ ବୁଝିକି ପାରିବ କିଏ, ଅବ୍ୟକ୍ତରେ ବ୍ୟକ୍ତ ଯିଏ। ସେ କିଏ? ସେ କିଏ? ସେହି ମୋ ଆରାଧ୍ୟ ଜଗତର ନାଥ, ସେହି ମୋ ଆରାଧ୍ୟ ଜଗତର ନାଥ, ପତିତ ଉଦ୍ଧାରେ ସିଏ, ତାକୁ ଚିହ୍ନିକି ପାରିବ କିଏ, ତାକୁ ବୁଝିକି ପାରିବ କିଏ, ତାକୁ ଚିହ୍ନିକି ପାରିବ କିଏ? ଜଗନ୍ନାଥ ପଣ୍ଡା ମହୋଦୟ କହୁଥିଲେ, ଭଗବାନ ପଣ୍ଡା ମହୋଦୟ, ଜଗନ୍ନାଥ ପଣ୍ଡା କହୁଛି, ଭଗବାନ ପଣ୍ଡା ମହୋଦୟ କହୁଥିଲେ ତାଙ୍କୁ କେହି ଚିହ୍ନି ପାରୁନାହାନ୍ତି, ଯେତେ ଶୁଣିଲେ ବି ଅପୂର୍ବ ଲାଗୁଛି ତାଙ୍କର ଗାଥା। ସତରେ କିଏ ଚିହ୍ନିବ? ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାଣନ୍ତି ମନୁଷ୍ୟ। ମନୁଷ୍ୟ କୋଉଠୁ ଜାଣିବ ଏତେ ରହସ୍ୟମୟ ଦେବତାଙ୍କୁ, ଏତେ ରହସ୍ୟମୟ ଠାକୁରଙ୍କୁ? କିନ୍ତୁ କାମ କଣ? ପତିତ ଉଦ୍ଧାର। ଦେଖନ୍ତୁ ଜଣେ ପତିତକୁ କେମିତି ଉଦ୍ଧାର କରୁଛନ୍ତି। ଦୌଡ଼ିକିରି ଆସିଲେ ସମସ୍ତେ, କହିଲେ ଆରେ ରେ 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 ରେ, ମାରନି ମାରନି ମାରନି, ତାଙ୍କୁ ମାରନି। ଏଭଳି ଭକ୍ତ ଇଏ ତ ଜଗତ ବିଦିତ ଭକ୍ତ, ମାରନି। ସତରେ ପ୍ରଭୁ ଖାଇଛନ୍ତି, ସବୁ ଆମ୍ବ ଯାକ ଖାଇଛନ୍ତି, ସବୁ ଟାକୁଆ ସବୁ ଚୋପା ସେଇଠି ପଡିଛି। ଏଇ ଆମ୍ବ ଆଉ ଦି ଚାରିଟା ଆମ୍ବ ଅଛି ତ, ତାକୁ ଦେଖିଲେ, କହିଲେ ଏଇ ଆମ୍ବ ଏଇ ଚୋପା ପଡିଛି। ସମସ୍ତେ ଦାସିଆଙ୍କର ଜୟ ଜୟକାର କରିଲେ ଏବଂ ଦାସିଆ କିନ୍ତୁ ସେଠି କଣ କରୁଛନ୍ତି? ପୁଣି ଭାବରେ ଭାବରେ ଯାଇକିରି ଦାସିଆ ଡାକୁଛନ୍ତି ଜଗନ୍ନାଥ। ଆମେମାନେ ସମସ୍ତେ ବି ଡାକିବା ଜଗନ୍ନାଥଙ୍କୁ ଏବଂ ଆଜିର ପ୍ରବଚନ କାର୍ଯ୍ୟ ବନ୍ଦ କରିବା, ଜଗନ୍ନାଥଙ୍କୁ ଡାକିବା। ସମସ୍ତେ ଟିକେ ଜଗନ୍ନାଥ ମନସ୍କ ହୁଅନ୍ତୁ ଏବଂ ଜଗନ୍ନାଥଙ୍କୁ ହୃଦୟରେ ଧରି ଡାକନ୍ତୁ। ଜଗନ୍ନାଥ ଦେଖିବି ଚାହିଁବି ଜଗନ୍ନାଥ, ଜଗନ୍ନାଥ ଛାମୁରେ ଯୋଡୁଛି ଦୁଇ ହାତ, ପ୍ରଭୁ ଚରଣେ ଶରଣ, ଏ ଜୀବନ ଶ୍ରୀ ଚରଣେ କଲି ସମର୍ପଣ। ଜଗନ୍ନାଥ ଶରଣ ଜଗନ୍ନାଥ ସଖା, ଜଗନ୍ନାଥ ବିନୁ ଆନେ ନ ପାଇବି ରେଖା। ଜଗନ୍ନାଥ ମୋହର ପ୍ରାଣର ଅଧିପତି, ଜଗନ୍ନାଥ ବିନୁ ଆନେ ନ ପାଇବି ଗତି। ଜଗନ୍ନାଥ ବିତର୍କରେ ନାହିଁ ଆନ ସୁଖ, ଜଗନ୍ନାଥ ମୋହର ଅଟନ୍ତି ପଞ୍ଚଭୂତ। ଏ ଶରୀର ପଞ୍ଚ ମହାଭୂତରେ ଗଢା, ପଞ୍ଚ ମହାଭୂତର ଦାନ ବି କରିଛନ୍ତି ଜଗନ୍ନାଥ। ତେଣୁ ଜଗନ୍ନାଥ ଏ ଶରୀର ପଞ୍ଚ ମହାଭୂତ, ଏ ଶରୀର ଜଗନ୍ନାଥଙ୍କ ପାଇଁ। ଜଗନ୍ନାଥ ସୁନ୍ଦର ମୁଖକୁ ଚାହିଁ ଚାହିଁ ହେଲି ଯେବେ ବଶ ମୁହିଁ ଆନ କାର୍ଯ୍ୟ ନାହିଁ। କହିଲା ଏଡେ ସୁନ୍ଦର ପ୍ରଭୁ ମୋର ନୀଳଚକ୍ର ପରେ ଚକା ଚକା ଆଖିରେ ମତେ ଚାହିଁଛନ୍ତି, ମୋର ଆଉ ଅନ୍ୟ କଣ କାର୍ଯ୍ୟ ଅଛି? ତମେ ମତେ କାହିଁକି ବାଡଉଛ? ମୁଁ ତ କିଛି ପାଇଁ ଆସିନି, ମୁଁ ସେ ପ୍ରଭୁଙ୍କର ସୁନ୍ଦର ରୂପ ଦର୍ଶନ କରିବାକୁ ଆସିଥିଲି। ପ୍ରଭୁ କହିଥିଲେ ଯାହା ଦବୁ ତାହା ଖାଇଦେବି, ପ୍ରଭୁଙ୍କୁ ଦେବାକୁ ଆସିଥିଲି, ତମେ କାହିଁକି? ପ୍ରଭୁ ଚରଣେ ଶରଣ, ଏ ଜୀବନ ଶ୍ରୀ ଚରଣେ କଲି ସମର୍ପଣ। ଜଗନ୍ନାଥ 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 ତ୍ରାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ, ଜଗନ୍ନାଥ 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 ତ୍ରାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ, ଜଗନ୍ନାଥ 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 ତ୍ରାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ, ଜଗନ୍ନାଥ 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 ତ୍ରାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ, କୃତଜ୍ଞ କିଞ୍ଚନ ଆପଣମାନଙ୍କ ପାଖରେ ସୁଯୋଗ। ପୁଣି ଥରେ ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ବହୁତ ବହୁତ ଧନ୍ୟବାଦ। ସତରେ 2 ଘଣ୍ଟା କେମିତି ବିତିଗଲା ଜଣା ପଡ଼ିଲାନି। ଅନେକ କିଛି ଆପଣ ତ ଏତେ ଭାବବିହ୍ୱଳରେ ଥିଲେ, ଆପଣଙ୍କଠୁ ବେଶୀ ଆମେ ଭାବବିହ୍ୱଳ ଥିଲୁ ଆଜି। ଅତି ସୁନ୍ଦର ଲାଗିଲା, ପ୍ରଭୁ ଜଗନ୍ନାଥଙ୍କର ଚରଣରେ ହଜି ଯାଇଥିଲୁ ସମସ୍ତେ ଆଜି ସବୁ ଶ୍ରୋତାମାନେ। କିଛି।